ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟ ନମୋ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ୟಂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନୋ ବିରହକାତର ଆଜୁହାବ। ପୁତ୍ରେତି ତନ୍ମୟତୟା ତରବୋऽଭିନେଦୁ तं ସର୍ବଭୂତହୃଦୟं ମୁନିମାନତୋऽସ୍ମି। ନିଗମକଳ୍ପତରୋର୍ଗଳିतं ଫलं ଶୁକମୁଖାଦମୃतं ଦ୍ରବସଂଯୁतं ପିବତ ଭାଗବतं ରସମାଲୟं ମୁହୁରହୋ ରସିକା ଭୁବି ଭାବୁକାଃ। ତମାଦିଦେବं କରୁଣାନିଧାनं ତମାଳବର୍ଣ୍ଣं ସୁହିତାବତାରम् ଅପାର ସଂସାର ସମୁଦ୍ର ସେତୁं ଭଜାମହେ ଭାଗବତ ସ୍ୱରୂପम्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ସବ ଶ୍ରୋତା ବୈଷ୍ଣବେର କରି ନମସ୍କାର ସବେ ପାଦ ଧୂଳି ଦେହେ ମସ୍ତକେ আমার।
2 ଗୌର ସ୍ଲୋ କରିବ।
ଆଉ ଯଦି କର ନହେଲେ ନାହିଁ।
ବୋଲିଏ ବୃନ୍ଦାବନ ବିହାରୀ ଲାଲ କି। ଆଜି ଶ୍ରୀମଦ ଭାଗବତ ସପ୍ତାହ ଗୋପାଳଜୀ ସତ୍ସଙ୍ଗ ସଂସଦର ଆଜି ଅନ୍ତିମ ଦିବସ, ଶେଷ ଦିବସ। ଆଜି ଶେଷ ଦିବସ। ଆଜି ଭାଗବତ ବଢ଼ିବେ। ଭାଗବତ ଆଜି ସକାଳ ପାରାୟଣରେ ବଢ଼ିଛନ୍ତି, ତାପରେ ଆଜି ପ୍ରବଚନରେ ମଧ୍ୟ ଆଜି ଭାଗବତ ବଢ଼ିବେ। ଭାଗବତ କେବେ ଶେଷ ହୁଏନି, ଅନ୍ତ ନାହିଁ। ଭଗବାନ ଯେମିତି ଅନନ୍ତ, ତାଙ୍କ ଲୀଳା କଥା ମଧ୍ୟ ସେହିପରି ଅନନ୍ତ ଅଟନ୍ତି। ତେଣୁ ଭାଗବତ ବଢ଼ନ୍ତିନି। ଭକ୍ତିଆ ଭାଗବତ ଗ୍ରାହ୍ୟಂ ନ ଭାଷା ନଚ ଟୀକୟା। ଭକ୍ତି ଦ୍ୱାରା ହିଁ ଆମେ ତାକୁ ଯେତିକି ଗ୍ରହଣ କଲେ, ଆମେ ଭାଗବତ ଆଜି କଣ ବଢ଼େଇବା। ସାର୍ ଆସିବେ, ନରେଶ ସାର୍ ଆସିବେ, ସମ୍ପାଦକ ଅନୁଷ୍ଠାନର, ତାଙ୍କ ଦ୍ୱାରା ସମାପିତ ହେବ। ଏବଂ ତା ପୂର୍ବରୁ ଆମେ ଆଜିର ବିଷୟକୁ ଆଧାର କରି ଯତ୍କିଞ୍ଚିତ ଆଲୋଚନା କରିବା ଭଗବାନ ଲୀଳା କଥା ବିଷୟରେ। ଶ୍ରୀମଦ ଭାଗବତ ଷଡ଼ସମ୍ବାଦ ଅନ୍ତର୍ଗତ 6ଟି ସମ୍ବାଦରେ ଭାଗବତ ପରିବେଶିତ ହୋଇଛନ୍ତି। ହେଲା ସୁତ ଶୌନକ ସମ୍ବାଦ, ପ୍ରଥମେ ସୁତ ଶୌନକ ସମ୍ବାଦ ଏବଂ ବିଦୁର ମୈତ୍ରେୟ ସମ୍ବାଦ, ଶୁକ ପରୀକ୍ଷିତ ସମ୍ବାଦ, ଏ ତିନୋଟି ସମ୍ବାଦ ଚତୁର୍ଥ ସ୍କନ୍ଦ ପର୍ଯ୍ୟନ୍ତ ଆସିଲେ। ୟା ପରେ ପଞ୍ଚମ ସ୍କନ୍ଦ ପର୍ଯ୍ୟନ୍ତ। ୟା ପରେ ଆଉ ତିନୋଟି ସମ୍ବାଦ ଏକାଦଶ ସ୍କନ୍ଧରେ କୁହାଯାଇଛି। ନିମି ନବଯୋଗେନ୍ଦ୍ର ସମ୍ବାଦ ଏକାଦଶ ସ୍କନ୍ଦ, ଆଉ ତିନୋଟି ସମ୍ବାଦ କେବଳ ଏକାଦଶ ସ୍କନ୍ଧରେ। ସମ୍ପୂର୍ଣ୍ଣ ଭାଗବତରେ ତିନୋଟି ସମ୍ବାଦ ହେଲା ବେଳକୁ ଆଉ ତିନୋଟି ସମ୍ବାଦ କେବଳ ଏକାଦଶ ସ୍କନ୍ଧରେ। ନିମି ରାଜା ନବଯୋଗେନ୍ଦ୍ର ସମ୍ବାଦ, ଅର୍ଥାତ ଋଷଭଦେବଙ୍କର 100 ପୁତ୍ର ଥିଲେ, ତାଙ୍କ ଭିତରୁ 9 ଜଣ ହେଲେ ନବଯୋଗେନ୍ଦ୍ର। କବି, ହବି, ଅନ୍ତରୀକ୍ଷ, ପ୍ରବୁଦ୍ଧ, ପିପ୍ପଳାୟନ, ଆବିର୍ହୋତ୍ର, ଦ୍ରୁମିଳ, ଚମସ, କରଭାଜନ, ଏଇ 9 ଜଣ ହେଲେ ନବଯୋଗେନ୍ଦ୍ର। ସେଇ ନବଯୋଗେନ୍ଦ୍ର ରାଜା ନିମିଙ୍କୁ ସାକ୍ଷାତ କରିଛନ୍ତି ଏବଂ ରାଜା ନିମି ଯିଏକି ଜନକ ବଂଶର, ଆମର ଜନକ ବଂଶରେ ଜନ୍ମ ନିମି, ତାଙ୍କୁ ସେ ପ୍ରଶ୍ନ କରିଛନ୍ତି ଏବଂ ନବଯୋଗେନ୍ଦ୍ର 9 ଜଣ 9ଟି ପ୍ରଶ୍ନର ଉତ୍ତର ପ୍ରଦାନ କରିଛନ୍ତି। ଏହାପରେ ଯଦୁ ଅବଧୂତ ସମ୍ବାଦ, କୋଉଟା ନିମି ନବଯୋଗେନ୍ଦ୍ର ସମ୍ବାଦ ଏକାଦଶ ସ୍କନ୍ଧରେ ପ୍ରଥମ, ତାପରେ ଚତୁର୍ଥ ପଞ୍ଚମ ସମ୍ବାଦ ହେଲେ ଯଦୁରାଜା ଅବଧୂତ ସମ୍ବାଦ। ରାଜା ଯଦୁ ଯିଏକି ଧର୍ମଶୀଳ। ପ୍ରଥମେ ଦଶମ ସ୍କନ୍ଧରେ ପରୀକ୍ଷିତ ମହାରାଜ କହିଛନ୍ତି, ଯଦୁସ୍ତ ଧର୍ମଶୀଳସ୍ୟ ନିତରାଂ ମୁନିସତ୍ତମଃ ତତ୍ରେଂସାନ ଅବତୀର୍ଣ୍ଣସ୍ୟ ବିଷ୍ଣୁ ବୀର୍ଯ୍ୟାଣୀ ସଂସନ। ଯଦୁସ୍ତ ଧର୍ମଶୀଳସ୍ୟ, ଧର୍ମଶୀଳ ରାଜା, ଅତ୍ୟନ୍ତ ଧର୍ମଶୀଳ ରାଜା, ଯାହାଙ୍କ ବଂଶରେ ଭଗବାନ ସ୍ୱୟଂ ଅବତୀର୍ଣ୍ଣ ହେଲେ, ସେ ଧର୍ମରାଜା ଯଦୁ, ମହାରାଜ ଯଦୁ ଅବଧୂତଙ୍କୁ ପଚାରିଛନ୍ତି ପ୍ରଶ୍ନ। ଅବଧୂତ ହେଲେ କିଏ ନା ଦତ୍ତାତ୍ରେୟ। ଗତକାଲି ପ୍ରସଙ୍ଗରେ ଭଗବାନ ସାରେ କହୁଥିଲେ, ନଳିତାରେ କହୁଥିଲେ, ଦତ୍ତାତ୍ରେୟ ହେଲେ ଯିଏକି ବିଷ୍ଣୁଙ୍କ ଅଂଶରେ ଜନ୍ମ ହୋଇଥିଲେ ଅତ୍ରି ମୁନିଙ୍କର ପତ୍ନୀ ଅନୁସୂୟାଙ୍କ ଠାରୁ ଦତ୍ତାତ୍ରେୟ। ସେ ଦତ୍ତାତ୍ରେୟ ଶେଷରେ ସିଏ ଅଜଗର ବୃତ୍ତି ଗ୍ରହଣ କରି ଯୋଉଠି ସବୁ କେବଳ ଶୋଉଥିଲେ, କେବଳ ଶୋଇ ରହିଥିଲେ ନା, ତା ଭିତରେ ଯୋଉଠି ଯାହା ଯେତେବେଳେ ଯାହା ମିଳିଲା ସେ ତାକୁ ସେ ଭକ୍ଷଣ କଲେ। ଅଜଗର ବୃତ୍ତି ବ୍ରତ ଯାହାକୁ କୁହାଯାଏ, ଯୋଉଠି ଯାହା ମିଳିଲା ଖାଇଲେ, ନହେଲେ ପବନ ଆହାର ଖାଇକି ସେଇପରିକି ଚଳୁଥିଲେ। ସେଇ ଯୋଉ ଅବଧୂତଙ୍କୁ ରାଜା ଯଦୁ ସାକ୍ଷାତ ହୋଇଛନ୍ତି ଏବଂ ସେ ପଚାରିଛନ୍ତି, ଆଉ ଅବଧୂତ କହିଛନ୍ତି 24 ଗୁରୁ ବିଷୟରେ। ସେ କାହାକୁ ଆଉ କେମିତି ଗୁରୁ କଲେ, କ୍ରୁର ପକ୍ଷୀ, ମୀନ ଏବଂ ଯୁବତୀ ସ୍ତ୍ରୀଙ୍କୁ ଏବଂ ଯାଇକରି ଭୃଙ୍ଗ, ତାପରେ ପିଙ୍ଗଳା ଗଣିକାକୁ, ସେ କହୁଛି କାହାକୁ କୋଉ ପ୍ରକାରରେ ଗୁରୁ କଲେ ଏ କଥା କହିଛନ୍ତି। ହେଲେ ଯଦୁ ଅବଧୂତ ସମ୍ବାଦରେ 24 ଗୁରୁ କଥା ବର୍ଣ୍ଣନା କରାଯାଇଛି। ଆଉ ଶେଷ ସମ୍ବାଦ ହେଲେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ। ଭାଗବତର ଯୋଉ 6ଟି ସମ୍ବାଦ ଅଛି, 6ଟି ସମ୍ବାଦ ମଧ୍ୟରୁ ଅନ୍ତିମ ସମ୍ବାଦ ହେଲେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ। ଯେତେବେଳେ ଭଗବାନ ସ୍ୱଧାମ ଗମନ କରିବାକୁ ଯାଉଛନ୍ତି, ନିଜର ଏଇ ମର୍ତ୍ତ୍ୟ ଲୀଳା ସମାପନ କରି ସ୍ୱଧାମ ଗମନ, ନିଜ ଧାମକୁ ଗମନ କରିବାକୁ ଯାଉଛନ୍ତି, ସେହି ସମୟ ଉଦ୍ଧବ ପହଞ୍ଚିଛନ୍ତି। ଉଦ୍ଧବ ଯିଏକି ଭଗବାନଙ୍କର ପ୍ରିୟ ସଖା, ସେ ପହଞ୍ଚିଛନ୍ତି, ଭଗବାନଙ୍କୁ ସେ ପ୍ରଶ୍ନ ପଚାରିଛନ୍ତି ଆଉ ଭଗବାନ ତାର ଉତ୍ତର ପ୍ରଦାନ କରିଛନ୍ତି। ସେ ହେଲେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ। ଆଉ କେତେ ଗ୍ରନ୍ଥରେ ଲେଖା ହେଇଛି ବସୁଦେବ ଶ୍ରୀକୃଷ୍ଣ ସମ୍ବାଦ ବୋଲି କହି, ସେଟା ସେଇ ଯୋଉ ଉଦ୍ଧବ ଏବଂ ଶ୍ରୀକୃଷ୍ଣ ସମ୍ବାଦ ଭିତରେ ସେ ଅନ୍ତର୍ଗତ ହେଇଯାଉଛନ୍ତି, ତେଣୁ ସେ ଆଉ ସପ୍ତମ ସମ୍ବାଦ ବୋଲିକି ଗଣନା କରାଯାଇନି। ଏହି ପ୍ରକାରେ 6ଟି ସମ୍ବାଦରେ ଭାଗବତ ସମାପନ ହୋଇଛନ୍ତି। ଲାଷ୍ଟ ଆଜି ସେ ଯୋଉ ଶେଷ ସମ୍ବାଦ ବିଷୟରେ ଆମେ କିଛି ଶୁଣିବା, ତାପରେ ଦ୍ୱାଦଶ ସ୍କନ୍ଦ ବିଷୟରେ ଆଜି ସମ୍ପୂର୍ଣ୍ଣ ହୋଇଛନ୍ତି। ଦ୍ୱାଦଶ ସ୍କନ୍ଦ 13 ଅଧ୍ୟାୟ, ତାକୁ ମଧ୍ୟ ଯତ୍କିଞ୍ଚିତ ଶ୍ରବଣ କରିବା। ତା ପୂର୍ବରୁ ଭଗବାନଙ୍କର ଦ୍ୱିପଦ ନାମ ଉଚ୍ଚାରଣ କରି ଆରମ୍ଭ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ରାମ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ରାମ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
बोले वृंदावन प्यारे लाल की भागवत ज्ञान यज्ञ की आनंद की एक बार हरि
ଜୟ। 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 ହରି।
ଅବତାର ଗ୍ରହଣ କରି ପୃଥିବୀର ଭାରାହରଣ କରିଛନ୍ତି। ଭଗବାନଙ୍କ ଅବତାର ପୃଥିବୀର ଭାରାହରଣ କରିବା ଏବଂ ଧର୍ମ ରକ୍ଷା କରିବା, ପନ୍ଥପାଳନ କରିବା। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଭଗବାନ ଗୀତାରେ କହିଛନ୍ତି। ଏବଂ ପୁଣି ଲୀଳା ମାନୁଷ ବିଗ୍ରହମ, ଭାଗବତରେ କୁହାଗଲା ଲୀଳା ମାନୁଷ ବିଗ୍ରହମ। ଭଗବାନ ଲୀଳା କରିବା ପାଇଁ ବୋଲିକି ମନୁଷ୍ୟ ଶରୀର ଧାରଣ କରିକି ଅବତୀର୍ଣ୍ଣ ହୋଇଥିଲେ ଏବଂ ଯେଉଁଥିପାଇଁ ଅବତୀର୍ଣ୍ଣ ହୋଇଥିଲେ ସମସ୍ତ କାର୍ଯ୍ୟ ସମାପନ କଲେ। ଏବଂ ସବୁ କାର୍ଯ୍ୟ ସମାପନ କରିବା ପରେ ଯେତେବେଳେ ଭଗବାନ ଦେଖିଲେ ଯେ ଆଉ ଗୋଟିଏ କାର୍ଯ୍ୟ ରହିଯାଇଛି, ସବୁ କାର୍ଯ୍ୟ ସରିଗଲା କିନ୍ତୁ ଆଉ ଗୋଟିଏ କାର୍ଯ୍ୟ ମଧ୍ୟ ରହିଯାଇଛି। କୋଉ କାର୍ଯ୍ୟ ସେଇଟା? ଭଗବାନ ଦେଖିଲେ ଯେ ମୁଁ ତ ପୃଥିବୀର ଭାରାହରଣ କରିବାକୁ ଆସିଛି ଯେ ସମସ୍ତ ଯୋଉ ଦୁଷ୍ଟ ରାଜାମାନେ ଥିଲେ, ଅସୁର ପ୍ରକୃତିର ଯୋଉ ରାଜାମାନେ ଥିଲେ ସେମାନଙ୍କୁ ବଧ କରିଦେଲେ ଏବଂ ଯୋଉ ଅସୁରମାନେ ଥିଲେ କି ରାକ୍ଷସମାନେ ଥିଲେ ସେମାନଙ୍କୁ ମଧ୍ୟ ବଧ କରିକି ପୃଥିବୀ ଭାରା ଶାନ୍ତ କଲେ। ଆଉ ଗୋଟିଏ ପୃଥିବୀର ଭାରା ହେଇଗଲେ କିଏ? ଭଗବାନ ଦେଖିଲେ ମୋର ବଂଶରେ ଅଛନ୍ତି ସବୁ, ତେଣୁ ଏମାନେ ନ ମଲା ପର୍ଯ୍ୟନ୍ତ ପୃଥିବୀର ଭାରାହରଣ ନୁହଁ। ଭଗବାନ ଚିନ୍ତା କଲେ। ତ ମହାଭାରତ ଯୁଦ୍ଧରେ 18 ମହାରଥୀ ଥିଲେ। ମହାଭାରତ ଯୁଦ୍ଧରେ ଏବଡ଼ ମହାଭାରତ ଯୁଦ୍ଧ ହେଲା, ନ ଭୂତ ନ ଭବିଷ୍ୟତ ନା କି ନା ପୂର୍ବେ କେବେ ହେଇଥିଲା ଏ ପ୍ରକାର ଯୁଦ୍ଧ, ନା ଭବିଷ୍ୟତରେ କେବେ ହବ ଏ ପ୍ରକାର ଯୁଦ୍ଧ। ଯୋଉ ପ୍ରକାର ମହାଭାରତ ଯୁଦ୍ଧ ହେଲା, ସାରା ପୃଥିବୀର ସବୁ ରାଜା ଏକାଠି ହେଇଥିଲେ ମହାଭାରତ ଯୁଦ୍ଧରେ। ତେଣୁକରି 18 ମହାରଥୀ ଥିଲେ କୋଉଠି ନା କୁରୁ ପାଣ୍ଡବ ଉଭୟଙ୍କ ମିଶିକି 18 ମହାରଥୀ ଥିଲେ। କିନ୍ତୁ ଭଗବାନଙ୍କର ବଂଶରେ 11 ମହାରଥୀ କେବଳ ଥିଲେ। ନିଜର ପୁତ୍ରମାନେ ନାତିମାନଙ୍କ ମଧ୍ୟରେ ପ୍ରଦ୍ୟୁମ୍ନ, ଶାମ୍ବ, ଗଦ, ସାରଣ, ଅନିରୁଦ୍ଧ ଏ ସମସ୍ତେ ଗୋଟିଏ ଗୋଟିଏ ମହାରଥୀ। କିଏ କାହାକୁ ବଳକା ନୁହଁ, ତାଙ୍କର ଜ୍ଞାତିଗଣ ସମସ୍ତେ ବଳବାନ ଥିଲେ। ଏବଂ ଭଗବାନଙ୍କ ତ 16 ସହସ୍ର 108 କନ୍ୟାକୁ ବିବାହ କରିଥିଲେ ଏବଂ ସମସ୍ତଙ୍କର 10 10 ପୁତ୍ର ଜନ୍ମ ହୋଇଥିଲେ। ତେଣୁକରି ସମସ୍ତଙ୍କ ଠାରୁ ଭଗବାନ ସେ ତାଙ୍କ ସମସ୍ତ ପୁତ୍ର ନାତି ସମସ୍ତେ ଏଇ ପ୍ରକାର ବଳବାନ ଥିଲେ। ତ ଭଗବାନ ଦେଖିଲେ ଯେ ଏଇଗୁଡ଼ିକ ହେଲେ ବେଶୀ ପୃଥିବୀ ପାଇଁ ଭାରା, କଣ କରିବେ? ତ ଭଗବାନ ମାୟା ସୃଷ୍ଟି କଲେ। ମାୟା ସୃଷ୍ଟି କରି ସମସ୍ତଙ୍କୁ ମୋହିତ କରିଦେଲେ। ଭଗବାନଙ୍କ ମାୟାରେ ମୋହିତ ହୋଇକିରି ଥରେ ତାଙ୍କର ପୁତ୍ରମାନେ ବନ ବିହାର କରୁଥିଲେ, ବନରେ ବୁଲୁଥିଲେ। ବୁଲୁଥିବା ସମୟରେ ଋଷି ଆଶ୍ରମକୁ ଯାଇଛନ୍ତି। ଋଷିମାନଙ୍କର ଆଶ୍ରମ ଯାଇକି ଦେଖୁଛନ୍ତି, କିନ୍ତୁ ସେଇଠି ସେ କଣ କରିଛନ୍ତି, ଶାମ୍ବକୁ, ଯିଏକି ଜାମ୍ବବତୀଙ୍କ ପୁତ୍ର, ଭଗବାନଙ୍କର ଯୋଉ ପତ୍ନୀ ଥିଲେ ଜାମ୍ବବତୀ, ଗତକାଲି ପ୍ରସଙ୍ଗରେ ଆସିଥିଲେ ସ୍ୟମନ୍ତକ ମଣି ଯୋଉ ସେ ପାଇଛନ୍ତି ନା, ଏ ଶାମ୍ବକୁ ଅତି ସୁନ୍ଦର ଗୋଟିଏ ଯୁବତୀ ବେଶ କରିକିରି, ବୋହୂ ବେଶ କରିକିରି ଆଉ ତାକୁ ନେଇକି ପହଞ୍ଚିଛନ୍ତି କାହା ସେ ଋଷିଙ୍କ ପାଖରେ। ସାର୍ ଆସିଲେ, ସାର୍ କହିବେ ନା, ଋଷିଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ସେ ଯୋଉ ଋଷିଙ୍କ ଆଶ୍ରମ ପହଞ୍ଚିକି ଋଷିଙ୍କୁ ପଚାରିଛନ୍ତି, କହିଲେ ଆମେ ବର୍ତ୍ତମାନ ଯୋଉ ନୂଆ ନୂତନ ବଧୂଟି ଆସିଛି, ଏଇ ନୂଆ ବଧୂଟି ଅନ୍ତଃସତ୍ତ୍ୱା, ବର୍ତ୍ତମାନ ଇଏ କୌଣସି ସନ୍ତାନ ଜନ୍ମ କରିବ, ଏହାର କଣ ହବ, ପୁତ୍ର ହବ କି କନ୍ୟା ହବ? ଯାଇକି ଋଷିମାନଙ୍କୁ ଏମାନେ ଗୋଟେ ତାତ୍ସଲ୍ୟ କରିକି ପଚାରିଛନ୍ତି। ଋଷିମାନେ ସେମାନେ ଋଷୟ ସର୍ବଦର୍ଶ ସମସ୍ତେ ଦେଖିପାରନ୍ତି, ସେମାନେ ସବୁ ଜାଣିପାରନ୍ତି ଋଷିମାନେ, ମୁନି ଋଷିମାନେ। ତେଣୁକରି ସେ ଦେଖିଲେ ଏମାନଙ୍କର ଏଇ ପ୍ରକାର ଯୋଉ ଅଭିନୟ କରି ଆସିଛି, ତାଙ୍କୁ ଦେଖିକିରି ସିଏ କଣ କଲେ, ଋଷିମାନେ କ୍ରୋଧିତ ହେଇକିରି କହିଲେ ମୁସଳମ କୁଳନାଶନମ, ୟା ଗର୍ଭରୁ ଯୋଉଟା ଜନ୍ମ ହବ, ଯୋଉ ପୁତ୍ର ସନ୍ତାନ ପାଇଁ ପଚାରୁଛ, ୟା ଗର୍ଭରୁ କଣ ଜନ୍ମ ହବ ନା ମୁସଳମ କୁଳନାଶନମ ନା, ୟା ଯୋଉ ଆର ଉଦରରୁ, ପେଟ ଭିତରୁ ଗୋଟିଏ ମୁସଳ, ଲୁହା ମୁସଳ ଜନ୍ମ ହବ, ଯାହାକି ସମ୍ପୂର୍ଣ୍ଣ ଯଦୁବଂଶକୁ ଧ୍ୱଂସ କରିବ। ଏ ଭଗବାନଙ୍କ ମାୟା ନା। କହିଲେ ଏମାନେ କାହିଁ ଯେ କି ଭଗବାନ ଗତକାଲି ପ୍ରସଙ୍ଗରେ ଭଗବାନ ନିଜେ ପୁତ୍ରମାନଙ୍କୁ ବୁଝେଇଛନ୍ତି। ରାଜା ନୃଗଙ୍କୁ ଉପାଖ୍ୟାନ କହିକିରି ରାଜା ନୃଗ କିପରି ନିଜର ମାନେ ଯେତେ ଆକାଶରୁ ଯେତିକି ବର୍ଷା ଧାରା ହୁଏ, ସମୁଦ୍ର ଯେତିକି ଢେଉ ଆସେ ଏବଂ ଆକାଶ ଯେତିକି ତାରା, ସେତିକି ଗାଈ ସେ ପ୍ରଦାନ କରୁଥିଲେ ଦାନ ରାଜା ନୃଗ। କିନ୍ତୁ ସାମାନ୍ୟ ଗୋଟିଏ ଗାଈ ଆସିକି ମିଶି ଯାଇଥିଲା ବୋଲିକି ସେ ଏଇ ପ୍ରକାର ଶୋକଲା ସ୍ୱରୂପ ହୋଇଥିଲେ ଏବଂ ଭଗବାନ ତାଙ୍କୁ ଉଦ୍ଧାର କରିକି ତା ମାଧ୍ୟମରେ ନିଜ ପୁତ୍ରମାନଙ୍କୁ ଏବଂ ନାତିମାନଙ୍କୁ ସବୁ କହିଥିଲେ, ବ୍ରାହ୍ମଣ ଧନ ବିଷତୁଲ୍ୟ। ଏବଂ ହଳାହଳ ବିଷକୁ, ହଳାହଳ ବିଷର ମଧ୍ୟ ଔଷଧ ଅଛି, କିନ୍ତୁ ବ୍ରାହ୍ମଣ ଧନର ଔଷଧ ଏ ମଧ୍ୟ ନାହିଁ। ସେ ବିଷଠୁ ମଧ୍ୟ ଅଧିକ ମାନେ କ'ଣ ନାଶକାରୀ। ଏଇ ପ୍ରକାର ଭଗବାନ ବୁଝେଇଥିଲେ। ସେଇ ପୁତ୍ରମାନେ ଆଜି ଯାଇକି ଋଷିମାନଙ୍କ ଆଶ୍ରମରେ ପହଞ୍ଚିକିରି ଏ ପ୍ରକାର ତାତ୍ସଲ୍ୟ କରି ଋଷିମାନଙ୍କୁ କହୁଛନ୍ତି। ତ ଋଷିମାନେ ଏ ଭଗବାନ ମାୟା ନୁହଁ ଆଉ କ'ଣ? ସେ ଭଗବାନଙ୍କ ମାୟାରେ ଏଇଠି ମୋହିତ ହେଇକି ପଚାରିଛନ୍ତି, ସତକୁ ସତ ଶାମ୍ବଙ୍କର ପେଟ ଭିତରୁ ଉଦରରୁ ଗୋଟିଏ ଲୁହା ମୂଷଳ ଚାଲୁଥିଲା। ଏକଥା ଉଗ୍ରସେନ ଜାଣିଲେ, ଭଗବାନ ଜାଣିଲେ, ତାଙ୍କୁ ନେଇକିରି ସେ ମୂଷଳକୁ ନେଇ ଭୀମଙ୍କୁ ଦେଲେ। ଭୀମ କ'ଣ କଲେ? ତାକୁ ଘଷିଲେ। ରହିଲେ ସିନା ଏଇଟା ଯାଇକିରି ଆମ କୂଳ ନାଶ ହବ, ଏ ମୂଷଳ ଘୋରି ଘୋରିକି ସାରିଦେବ। ଭୀମ ତାକୁ ଘଷି ଘଷି ସମୁଦ୍ର କୂଳେ ବସି ବସିକିରି ତାକୁ ଘଷି ଘଷିକି ସାରିଦେଲେ। ଯେତେବେଳେ ହାତକୁ ପାଇଲେନି, ଟିକେ ରହିଲେ, ତାକୁ ଫିଙ୍ଗିଦେଲେ ସମୁଦ୍ରକୁ। ସିଏ ତାକୁ ଗୋଟେ ମତ୍ସ୍ୟ ଭକ୍ଷଣ କରିଥିଲା, ତାକୁ ପୁଣି ନେଇକି ଆଣି ଆସିଥିଲା କିଏ? ଜରାଶବର। ଜରାଶବର ଆଣିକିରି ତାକୁ ସିଏ କ'ଣ କରିଥିଲା ନା ତୀର କରିଥିଲା। ଏବଂ ଏଇ ଯୋଉ ଘଷି ଘଷି ଯୋଉ ଚୂର୍ଣ୍ଣ ଗୁଡ଼ିଏ ହେଲା, ସେଇଥିରେ ଗୋଟେ ବଣ ସୃଷ୍ଟି ହେଲା, ସେ ହେଲା ଏରକା ବଣ। ବର୍ତ୍ତମାନ ସେଇଟା ଦ୍ୱାରକାଠୁ କିଛି ଦୂର ଗଲେ ସେଟା ପଡ଼େ ସେ ଏରେକା ବଣ। ସେ ମାନେ ଗୋଟେ ଏରେକା ଘାସ ଗୋଟିଏ ସେ ସୃଷ୍ଟି ହେଲା, ତା ଭିତରେ କଣ୍ଟା କଣ୍ଟା ଯୁକ୍ତ ଗୋଟିଏ ଘାସ। ଆଉ ସେଇଥିରେ ସବୁ ଯେତେବେଳେ ଭଗବାନ ସବୁ ଜ୍ଞାତି କୁଟୁମ୍ବ ମାନଙ୍କୁ ସବୁ ନେଇକି ଯାଇଛନ୍ତି, ସୂର୍ଯ୍ୟ ପରାଗ ପଡ଼ିଛି, ସେଇଠି ସମସ୍ତେ ଯାଇଛନ୍ତି, ବ୍ରାହ୍ମଣକୁ ସବୁ ସେଇଠି ଦାନ କରିଛନ୍ତି, ସମସ୍ତେ ଆସିକି ସେଇଠି ପହଞ୍ଚିଛନ୍ତି, ଯଦୁବଂଶ ସବୁ ଯାଇଛନ୍ତି। ସେଇଠି କ'ଣ ହେଲେ, ସମସ୍ତେ ବ୍ରାହ୍ମଣକୁ ଦାନ ଦେଇକିରି ସୂର୍ଯ୍ୟପରାଗ ଦେଖିକିରି ସବୁ ସ୍ନାନ କରିକି ସବୁ କଲେ। ତାପରେ ସମସ୍ତେ ସୋମରସ ପାନ କଲେ, ମଦିରା ପାନ କଲେ। ମଦିରା ପାନ କରି ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଲେ। କିଏ ବଳରାମଙ୍କୁ ଆସି ପାରିଲେନି, କିଏ କୃଷ୍ଣ। ଭଗବାନ ସେ ଯୋଗାଧୀଶ୍ୱର, ସିଏ ଶାନ୍ତରେ ଅଛନ୍ତି। ଏମାନେ ତାଙ୍କ ପୁତ୍ର ନାତି ସବୁ ଥିଲେ, ନିଜ ନିଜ ଭିତରେ ଯୁଦ୍ଧ କରିକିରି ଯୋଉ ଘାସ ଥିଲା ସେ ଘାସକୁ ଉପାଡ଼ିକିରି ସମସ୍ତେ ନିଜ ନିଜ ବାଡ଼ିଆ ବାଡ଼ି ହେଇକି ପୁରା ସମ୍ପୂର୍ଣ୍ଣ କୂଳ ନାଶ ହେଇଗଲା। ଭଗବାନଙ୍କର ଯୋଉ ଏତେ ପୁତ୍ର ନାତି ଥିଲେ ସମସ୍ତେ କ୍ଷଣିକ ଭିତରେ ନଷ୍ଟ ହେଇଗଲେ, ଆଉ ଅଳ୍ପ କିଛି ବଞ୍ଚିକି ଥିଲେ। ପଞ୍ଚଶତା କୁହାଯାଇଛି, 5-7 ଜଣ କେବଳ ବଞ୍ଚିକି ଥିଲେ। ସେମାନେ ଆଉ ଯୋଉ କିଛି ଜଣ ଥିଲେ କୂଳବଧୂମାନେ, ସେମାନେ କିଛି ଥିଲେ। ଭଗବାନଙ୍କର ଯେତେବେଳେ ସ୍ୱଧାମ ଗମନ ହଉଛି, ସେତେବେଳେ ସେମାନେ ମଧ୍ୟ ପଳେଇ ଯାଇଛନ୍ତି। ଭଗବାନଙ୍କର ବିରହରେ ସେମାନେ ଦେହ ତ୍ୟାଗ କରୁଛନ୍ତି। ଆଉ 4-5 ଜଣ ଯୋଉ ଥିଲେ ତାଙ୍କୁ ଅର୍ଜୁନ ନେଇକିରି ଯାଇଛନ୍ତି ଇନ୍ଦ୍ରପ୍ରସ୍ଥ ନାଇଁ ହସ୍ତିନାକୁ ଯାଇଛନ୍ତି। ବାଟରେ ମଧ୍ୟ ସେମାନଙ୍କୁ ମଧ୍ୟ ସେଇ ନାରୀମାନଙ୍କୁ ଯୋଉ ନେଇକି ଯୋଉ ଅର୍ଜୁନ ଯାଉଥିଲେ ତାଙ୍କୁ ମଧ୍ୟ ହରଣ କରିକି ସାମାନ୍ୟ ଗୋପାଳ ମାନେ ନେଇକି ଯାଉଛନ୍ତି। ଅର୍ଜୁନ ନିଜକୁ ଧିକ୍କାର ମନେ କରୁଛି, ମାନେ ଯୋଉ ଗାଣ୍ଡିବ ଧନୁ ଧରିକି ମହାଭାରତ ଯୁଦ୍ଧକୁ ଜୟ କରିଥିଲେ, ସାମାନ୍ୟ ଗୋପାଳ ବାଳକମାନଙ୍କ ହାତରୁ ମଧ୍ୟ ସିଏ ଗୋପାଳମାନଙ୍କ ଗୌଡ଼ମାନଙ୍କ ହାତରୁ ସିଏ ହାରିକିରି ନିଜକୁ ଲଜ୍ଜିତ ବୋଧ କରୁଛନ୍ତି ମଧ୍ୟ ଅର୍ଜୁନ। କାହା ତେଜରେ ସେ ତେଜିଆନ ହେଇଥିଲେ? ସକା ଭଗବାନଙ୍କ ତେଜରେ ତେଜିଆନ ଥିଲେ ଅର୍ଜୁନ। ଯେତେବେଳେ ଭଗବାନ ସ୍ୱଧାମ ଗମନ କରୁଛନ୍ତି, ତାଙ୍କ ବି ଆଉ ତେଜ ରହିଲାନି। ଏଇପାଇଁ ଯେତେବେଳେ ସମ୍ପୂର୍ଣ୍ଣ କୁଳନାଶ ହେଇଗଲେ, ଉଦ୍ଧବ ଜାଣିଲେ ଭଗବାନ ବର୍ତ୍ତମାନ ଆଉ ରହିବେନି। ସେ ଭଗବାନଙ୍କୁ ଯାଇକି ସେ ପଚାରିଲେ, କିଛି ପ୍ରଶ୍ନ ପଚାରିଲେ, ଯାହାକି ଗତକାଲି ପ୍ରଶ୍ନରେ କିଛି ଯାଇଛି, ଆଉ ଆଜି ମଧ୍ୟ ଅଛି ସାଂଖ୍ୟ ତତ୍ତ୍ୱ ଏବଂ ଯୋଗ ତତ୍ତ୍ୱ, ଯୋଗ ବିଷୟରେ, ସାଂଖ୍ୟ ବିଷୟରେ ଏବଂ କର୍ମ ବିଷୟରେ ଏସବୁ ପଚାରିଛନ୍ତି ଏବଂ ପୂଜା ବିଧି ବିଷୟରେ ପଚାରିଛନ୍ତି। ଏବଂ ଭଗବାନ ନିଜର ସମସ୍ତ କଥା କହିଛନ୍ତି, ପୂଜା ବିଧି କୋଉ ପ୍ରକାରେ ନା ନିଜର ଯୋଉ ବିଭୂତି ଯୋଗ ନା ଭଗବାନ କିପରି ବିଭୂତି, ଭଗବାନ ହିଁ ସବୁଥିରେ, ଘୋଡ଼ାମାନଙ୍କ ଭିତରେ ମୁଁ ଅଟେ ଅତିଶ୍ରବା, ନା ହାତୀମାନଙ୍କ ଭିତରେ ମୁଁ ଐରାବତ ହାତୀ, ନା କବିମାନଙ୍କ ଭିତରେ ମୁଁ ଉଶନା କବି, ଶୁକ୍ରାଚାର୍ଯ୍ୟ ମୁଁ। ଏଇ ପ୍ରକାର ଭଗବାନ ସମସ୍ତ ଯାହା ଗୀତାର ଦଶମ ଅଧ୍ୟାୟ କୁହାଯାଇଛି, ଭାଗବତର ଏକାଦଶ ସ୍କନ୍ଧର 15 ଅଧ୍ୟାୟରେ କୁହାଯାଇଛି ବିଭୂତି ଯୋଗ। ଏହି ପ୍ରକାରେ ଭଗବାନ ସମସ୍ତ ଶାସ୍ତ୍ର କହିବା ପରେ ଉଦ୍ଧବଙ୍କୁ କହିଲେ ଏବଂ ଶେଷରେ ଭକ୍ତି ଯୋଗ ବିଷୟରେ, ଭକ୍ତି ଦ୍ୱାରା ଭଗବାନଙ୍କୁ କେମିତି ପ୍ରାପ୍ତି ହେବ ତାଙ୍କୁ କହିଛନ୍ତି। ଏବଂ ଉଦ୍ଧବଙ୍କୁ ସମସ୍ତ ଶାସ୍ତ୍ର କହିବା ପରେ ଉଦ୍ଧବ କହିଲେ, ପ୍ରଭୁ ଆପଣ ବର୍ତ୍ତମାନ ସ୍ୱଧାମ ଗମନ କରିବେ। ବର୍ତ୍ତମାନ ପୃଥିବୀରେ ଧର୍ମ ଆପଣଙ୍କୁ ଆଶ୍ରିତ ହେଇକି ଥିଲା, ବର୍ତ୍ତମାନ ଧର୍ମ କାହାର ଆଶ୍ରିତ ହେଇକି ରହିବ?
ତେଣୁ ଭଗବାନ କହିଲେ, ଉଦ୍ଧବ ତମେ କ'ଣ ଚାହୁଁଛ? ଆପଣ ଏମିତି ଗୋଟେ କାର୍ଯ୍ୟ କରନ୍ତୁ ଯାହାକି ଧର୍ମ ସ୍ଥାପନା ହେଇପାରିବ ଏବଂ ଆପଣ ମଧ୍ୟ ସ୍ୱଧାମ ଗମନ କଲେ କିଛି ଅସୁବିଧା ହେବନି। ତେଣୁ ଭଗବାନ କହିଲେ ସ୍ୱକୀୟ ଭବତେଜ ତତ୍ତ୍ୱ ଭାଗବତମ ଦଧାତ। ନିଜ ଯୋଉ ସମ୍ପୂର୍ଣ୍ଣ ତେଜକୁ ଭଗବାନ କଣ କଲେ, ଧର୍ମ ତେଜ ଶକ୍ତି ସବୁ ଭାଗବତ ଥୋଇ ଦେଇକିରି ଭାଗବତ ଥୋଇଦେଲେ। ତେଣୁ ତେନେୟଂ ବାଙ୍ଗମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ। ତେଣୁ ଇଏ ହେଲେ ସାକ୍ଷାତ ଭଗବାନଙ୍କର ବାଙ୍ମୟ ଶରୀର ବୋଲିକି ଅଭିହିତ କରାଯାଇଛି। ଏହି ପ୍ରକାରେ ଉଦ୍ଧବକୁ ସନ୍ଦେଶ ଦେଇ ଏବଂ ଉଦ୍ଧବ, ତୁମେ ବର୍ତ୍ତମାନ ପଳେଇ ଯାଅ ବଦ୍ରି ବିଶାଳ ଯାଅ। ଯଦି ବି ଇଚ୍ଛା ନଥିଲା ଭଗବାନଙ୍କୁ କ୍ଷଣେ ମାତ୍ର, ଭଗବାନଙ୍କର ପରମ ସଖା ଥିଲେ ଉଦ୍ଧବ। କୁହାଯାଇଛି ଯେ ସାକ୍ଷାତ ବୃହସ୍ପତି ଶିଷ୍ୟ, ଯଦୁନାଙ୍ଗ ପ୍ରବର ମନ୍ତ୍ରୀ, ଯଦୁବଂଶର ସିଏ ମନ୍ତ୍ରୀ ଥିଲେ, ଯଦୁନାଙ୍ଗ ପ୍ରବର ମନ୍ତ୍ରୀ, କୃଷ୍ଣସ୍ୟ ଦୟିତ ସଖା, କୃଷ୍ଣଙ୍କର ସିଏ ମାନେ ଅତ୍ୟନ୍ତ ସଖା ଥିଲେ। ଯେମିତି କୃଷ୍ଣ ଅର୍ଜୁନ, ସେମିତି କୃଷ୍ଣ ଉଦ୍ଧବ ମଧ୍ୟ ଅତ୍ୟନ୍ତ ସଖା ଥିଲେ। ଏବଂ ସାକ୍ଷାତ ବୃହସ୍ପତି ଶିଷ୍ୟ, ସେଥିରେ ବୃହସ୍ପତିଙ୍କର ସାକ୍ଷାତ ଶିଷ୍ୟ ଥିଲେ ଉଦ୍ଧବ। ଆଉ ବୁଦ୍ଧିସତ୍ତମ, ବୁଦ୍ଧି ମାନେ ମହାନ ବୁଦ୍ଧିମାନ ଥିଲେ। ତେଣୁ ତ ଭଗବାନ ଯୋଉ ଜ୍ଞାନ ମାନେ ଜ୍ଞାନୀ ଭକ୍ତ ଯୋଉ ଚତୁର୍ବିଧା ଭକ୍ତି କଥା କୁହାଯାଇଛି, ଆର୍ଥୀ, ଜିଜ୍ଞାସୁ ଅର୍ଥାତ୍ ଜ୍ଞାନୀ, ଏଭଳି ଚାରି ପ୍ରକାର କୁହାଯାଇଛି। ତା ଭିତରେ ଇଏ ହେଲେ ଜ୍ଞାନୀ ଭକ୍ତ ଥିଲେ କିଏ ନା ଉଦ୍ଧବ। ତେଣୁ ତାଙ୍କର ଜ୍ଞାନ, ଯୋଉ ଜ୍ଞାନ ଭକ୍ତ, ତାଙ୍କ ମନରେ ଯୋଉ ଅହଙ୍କାର ଟିକେ ଥିଲା, ସେ ଅହଙ୍କାରକୁ ଦୂର କରିବା ପାଇଁ ବୋଲିକି ଭଗବାନ ପଠେଇଥିଲେ, ତୁମେ ଯାଅ ମୋର ବାର୍ତ୍ତା ନେଇକରି ବ୍ରଜପୁରକୁ ଯାଅ, ଆଉ ବ୍ରଜପୁରରେ ଯୋଉ ମୋର ସବୁ ପତ୍ନୀମାନେ ଅଛନ୍ତି, ଗୋପୀମାନେ ସବୁ ଅଛନ୍ତି, ତାଙ୍କୁ ମୋର ସନ୍ଦେଶ ପ୍ରଦାନ କର ବୋଲିକି ପଠେଇଥିଲେ। କାରଣ ତାଙ୍କର ଯୋଉ ଆତ୍ମଗର୍ବ ଥିଲା, ମୁଁ ଜ୍ଞାନୀ ବୋଲିକିରି, ତାକୁ ଭାଙ୍ଗିବା ପାଇଁ ବୋଲିକି ଗୋପୀ ଆଙ୍କଠାରୁ ଗୋପୀମାନଙ୍କ ଭକ୍ତି କେତେ କେତେ ଉଚ୍ଚତର, ଉଚ୍ଚ କୋଟିର, ସେଥିପାଇଁ ପଠେଇଥିଲେ। ସେଥିରୁ ନିଜକୁ ସିଏ ମାନେ ନିଜକୁ ତୁଚ୍ଛ ମନେ କଲେ। ବୃନ୍ଦାବନର ବ୍ରଜର ଗୋଟେ ଘାସ ବା ଧୂଳି ହେଲେ ମଧ୍ୟ ସୌଭାଗ୍ୟ ବୋଲିକି ସିଏ କହିଛନ୍ତି ଉଦ୍ଧବ। ସେ ଉଦ୍ଧବଙ୍କୁ ଆଜି ଭଗବାନ ପଠଉଛନ୍ତି, ତୁମେ ଯାଅ ବର୍ତ୍ତମାନ ବଦ୍ରି ବିଶାଳ। ଉଦ୍ଧବଙ୍କ ଇଚ୍ଛା ନାହିଁ, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶରେ ଭଗବାନଙ୍କ ପାଦୁକା ନେଇ, ପାଦୁକା ଧରି ଉଦ୍ଧବ ପଳେଇ ଯାଇଛନ୍ତି କୋଉଠିକି? ବଦ୍ରି ବିଶାଳ, ବିଶାଳପୁରୀ ବଦ୍ରିନାଥ ଯାଇଛନ୍ତି। ଏବଂ ଭଗବାନ ମଧ୍ୟ ଅଶ୍ୱତ୍ଥ ମୂଳରେ ବସିଛନ୍ତି। ତା ପୂର୍ବରୁ ବଳରାମ ମଧ୍ୟ ଯୋଗ ମାର୍ଗରେ ନିଜ ଶରୀର ତ୍ୟାଗ କରିଛନ୍ତି, ସ୍ୱଧାମ ଗମନ କରିଛନ୍ତି ପୂର୍ବରୁ। କାହିଁକି ଭଗବାନ ଯୋଉଠିକି ଯିବେ ତା ପୂର୍ବରୁ ବଳରାମ ଆଗୁଆ ପହଞ୍ଚିବେ। କାହିଁକି ଭଗବାନଙ୍କର ହେଲେ ସିଏ କ'ଣ ସେବାକାରୀ, ବଳରାମ ହେଲେ ସେବକ। ସେ କୁହାଯାଇଛି ଭଗବାନଙ୍କ ସେ ହେଲେ କ'ଣ ପଲଙ୍କ, ବଳରାମ ହେଲେ ଭଗବାନଙ୍କ ଶେଷନାଗ, ସିଏ ଅନନ୍ତ। ତେଣୁ ଭଗବାନ ତାଙ୍କ ଉପରେ ଶୟନ କରନ୍ତି। ତା ପୂର୍ବରୁ ଇଏ ଯାଇକି ପହଞ୍ଚି ଯାଇଛନ୍ତି ନିଜର ଯୋଗ ବଳରେ। ଏବଂ ଭଗବାନ ମଧ୍ୟ ଶ୍ରୀକୃଷ୍ଣ ମଧ୍ୟ ଅଶ୍ୱତ୍ଥ ମୂଳରେ ଯୋଗ ମାନେ ଯୋଗ ଜୁଇରେ ବସି ଯାଇଛନ୍ତି ସ୍ୱଧାମ ଗମନ କରିବା ପାଇଁ। ଏହି ସମୟରେ ଆସିଛନ୍ତି କିଏ ନା ଜାରାଶବର। ଜାରାଶବର ହରିଣ ଭାବିକିରି ଭଗବାନଙ୍କ ପାଦକୁ ସିଏ ଶର ତୀର ମାରିଛି ଏବଂ ଭଗବାନଙ୍କର ତୀର ମାରି ସିଏ ଆସି ପାଖରେ ପହଞ୍ଚୁଛି କିଏ? ଜାରାଶବର ଆସି ପହଞ୍ଚି। ଜାରାଶବର ପହଞ୍ଚିବା ପରେ ଦେଖିଛି ସାକ୍ଷାତ ଭଗବାନ, ଭଗବାନ ସ୍ୱରୂପକୁ ଦେଖିଛି, ଦେଖିକି ଭଗବାନଙ୍କ ଶରଣାପନ୍ନ ହେଇଛି। ତ ଉଦ୍ଧବ ଭଗବାନ କହିଲେ ଜରାଶବରକୁ, ଜରାଶବର ଭୟ କରନି, ବର୍ତ୍ତମାନ ମୁଁ ଚାହୁଁଛି ତୁମେ ପଳେଇ ଯାଅ, ଭଗବତ ଲୋକ ମୋ ଲୋକକୁ ତୁମେ ପଳେଇ ଯାଅ। ଭଗବାନ ତାକୁ ପଠେଇଦେଲେ ନିଜ ଧାମକୁ, ଜରାଶବରକୁ। କାହିଁକି ପଠେଇଲେ? ଜରାଶବର ଥିଲା, ଇଏ ଥିଲା କିଏ ନା ପୂର୍ବଜନ୍ମରେ ଥିଲେ ଅଙ୍ଗଦ, ବାଳିପୁତ୍ର ଅଙ୍ଗଦ। ଏ ଯୁଦ୍ଧ ସମୟରେ ଯୁଦ୍ଧ ଚାଲିଥିଲା, ଯୁଦ୍ଧ ଜିତିକି ଆସିଲେ, ତାଙ୍କ ମନରେ ଟିକେ ଶଙ୍କା ରହିଗଲା। ଏଇ ଅଙ୍ଗଦ, ବାଳିପୁତ୍ର ଅଙ୍ଗଦଙ୍କର ମନରେ ଟିକେ ଶଙ୍କା ରହିଲା ଯେ ଇଏ ଯେତେ ହେଲେ ମୋ ପ୍ରଭୁ, ମୁଁ ତାଙ୍କ ସେବକ ସେବାକାରୀ ହେଲେ ମଧ୍ୟ ମୁଁ ମୋ ପିତୃ ଋଣ ଶୁଝି ପାରିଲିନି। ମୋ ପିତାଙ୍କୁ ଏ ଗୋଟିଏ ଗୁଳିରେ ମାରିଦେଲେ, ବାଳିଙ୍କୁ ଗୋଟିଏ ଗୁଳିରେ ଇଏ ବଧ କରିଦେଲେ, ତଥାପି ମୋ ପିତୃ ଋଣ ମୁଁ ଶୁଝି ପାରିଲିନି। ଭଗବାନ ତଥାସ୍ତୁ କରିଦେଇଥିଲେ। ଅନ୍ତର୍ୟାମୀ ସେ ଅନ୍ତର କଥା ଜାଣିକିରି ବାଳି ନିଜ ଅଙ୍ଗଦର ତଥାସ୍ତୁ କରିଥିଲେ। ଆଜି ସେଇ ଜରାଶବର ଅଙ୍ଗଦ ରୂପରେ ଜନ୍ମ ହୋଇଥିଲେ। ନା ଭଗବାନଙ୍କୁ ତୀର ମାରିଲେ, ଆଉ ଭଗବାନଙ୍କୁ ମାରିବ କି ବଧ କରିବ କିଏ? ଭଗବାନ ବଧ ହୋଇନାହାନ୍ତି ନା।
ତେଣୁ ଅଙ୍ଗଦକୁ ପଠେଇଦେଲେ, ତୁମେ ଯୋଉ ଜରାସବରକୁ ପଠେଇଦେଲେ, ତୁମେ ଯାଅ ବର୍ତ୍ତମାନ ସ୍ୱର୍ଗକୁ ଯାଅ, ମୋ ଲୋକକୁ ଯାଅ। ସେ ଯାଇଛନ୍ତି। ଏହାପରେ ସେଇ ସମୟରେ ମାତଳି ଯେ ଭଗବାନଙ୍କର ଯିଏ ସାରଥୀ ଦାରୁକ, ସିଏ ଆସି ପହଞ୍ଚନ୍ତି। ଖୋଜି ଖୋଜି ଭଗବାନଙ୍କ ନିକଟରେ ଆସିକି ପହଞ୍ଚନ୍ତି ଦାରୁକ। ଦାରୁକକୁ ରଥରେ ବସିବା ପାଇଁ କହିଛନ୍ତି। ସେଇଠୁ ଭଗବାନ ମନା କରିଛନ୍ତି, ତୁମେ ଯାଅ ବର୍ତ୍ତମାନ ପୁଣି ଦ୍ୱାରକା ପଳେଇ ଯାଅ। ଫେରେଇ ଦେଇଛନ୍ତି ରଥକୁ। ଏବଂ ଭଗବାନ ଦାରୁକ ଉପସ୍ଥିତିରେ ଭଗବାନଙ୍କ ଯୋଉ ରଥ, ଦିବ୍ୟ ରଥ ଥିଲା, ଭଗବାନ ଅବତୀର୍ଣ୍ଣ ହେବା ସମୟରେ ପୃଥିବୀରେ ଯୋଉ ଦିବ୍ୟ ରଥ, ଦିବ୍ୟ ଅସ୍ତ୍ର ହେଲା ସବୁ ଆସିଥିଲା, ସେଗୁଡ଼ିକ ଶୂନ୍ୟ ଶୂନ୍ୟରେ ଉଡ଼ି ପଳେଇଲା ଆକାଶକୁ। ଦାରୁକ ଚାହୁଁଛନ୍ତି, ତାପରେ ଦାରୁକୁ ପଠେଇଦେଲେ। ଆଉ ଭଗବାନ ନିଜ ସେଇ ଯୋଗ ମାର୍ଗରେ ସ୍ୱଧାମକୁ ଗମନ କଲେ। ତା ପୂର୍ବରୁ ବ୍ରହ୍ମାଦି ଦେବତାମାନେ ଆସିକି ମଧ୍ୟ ଭଗବାନଙ୍କୁ ନିବେଦନ କରିଥିଲେ, ପ୍ରଭୁ ଆପଣଙ୍କର ପୃଥିବୀର କାର୍ଯ୍ୟ ସରିଗଲା, ବର୍ତ୍ତମାନ ତୁମେ ଆସନ୍ତୁ। ସେମାନଙ୍କୁ ମଧ୍ୟ ସେଇ ଲୋକ ହେଇ ବ୍ରହ୍ମା ଲୋକ ହେଇକିରି ଭଗବାନ ନିଜ ଲୋକକୁ ପଳେଇଗଲେ। ଏଇଟା ଏକାଦଶ ସ୍କନ୍ଧର ବିଷୟବସ୍ତୁ। ଏବଂ ଦ୍ୱାଦଶ ସ୍କନ୍ଧରେ ଅଛି କଳିଯୁଗରେ ସବୁ କୋଉ ପ୍ରକାର ଧର୍ମ, କିପରି ଲୋକ ଆଚରଣ କରିବେ। ଅଷ୍ଟଷୋଳ ଜନପଦା ଶିବ ଷୋଳା ଦ୍ୱିଜାତୟ କାମିନ୍ୟ କେଶୂନ୍ୟ ସମ୍ଭବନ୍ତୁ କଳାଭ୍ୟ। କଳିଯୁଗରେ କ'ଣ ହବ ନା ସମସ୍ତେ ରାସ୍ତା କଡ଼ରେ ଅନ୍ନ ବିକ୍ରି ହବ। ଏବଂ ବ୍ରାହ୍ମଣମାନେ ବେଦକୁ ବିକ୍ରି କରିବେ କଳିଯୁଗରେ, ଯାହା ଘଟୁଛି ବର୍ତ୍ତମାନ। କାମିନ୍ୟ କେଶୂନ୍ୟ, କାମିନୀ ମାନେ ଯୋଉ ସ୍ତ୍ରୀ ମାନେ କେଶ ଛାଡ଼ିବାକୁ ଆଗ୍ରହ କରିବେ। ଏବଂ ଏ ପ୍ରକାର ବିଭିନ୍ନ ପ୍ରକାର କଳିଯୁଗରେ ସବୁ ଘଟିବ ଘଟଣା। ଶାଗ ପ୍ରାୟସୁ ରାଜସୁ, ସମସ୍ତେ ଛେଳି ପରି ଆଚରଣ କରିବେ। ଏ ପ୍ରକାର ସବୁ ଘଟିବ ବୋଲିକି କଳିଯୁଗର ବିଷୟରେ କୁହାଯାଇଛି। ଏବଂ କଳିଯୁଗରେ ରାଜବଂଶ ବର୍ଣ୍ଣନା କରାଯାଇଛି। କଳିଯୁଗରେ ସବୁ କେଉଁ କେଉଁ ରାଜା ଥିଲେ, ମୌର୍ଯ୍ୟ ବଂଶ ଆସିଲେ, ଚନ୍ଦ୍ରଗୁପ୍ତ ବଂଶ ଆସିଲେ, ଏସବୁ ବଂଶାବଳୀ ବିଷୟରେ, ଶିଶୁନାଗ ବଂଶ ଏସବୁ ବର୍ଣ୍ଣନା କରାଯାଇଛି। ଏବଂ ମାର୍କଣ୍ଡେୟ କେମିତି ଭଗବାନଙ୍କୁ ଆରାଧନା କରି ପ୍ରଳୟ କଥା, ପ୍ରଳୟ ଦେଖିଲେ ଭଗବାନଙ୍କ ଉଦରକୁ ପ୍ରବେଶ କରି ଜଗତ କେମିତି ପ୍ରଳୟ ହେଉଛି ତାକୁ ମଧ୍ୟ ଭଗବାନ କହିଛନ୍ତି। ଏବଂ ପୁରାଣ ସଂହିତା, ଅଟ୍ଟାଦଶ ପୁରାଣ ଏବଂ ଅଷ୍ଟାଦଶ ପୁରାଣ ସଂହିତା, କୋଉ ପୁରାଣ କେତେ ଶ୍ଲୋକ ଏ ପ୍ରକାରେ ବର୍ଣ୍ଣନା କରିଛନ୍ତି। ବର୍ଣ୍ଣନା କରି ଶେଷରେ ଶୁକଦେବ ମଧ୍ୟ ପରୀକ୍ଷିତ ଠାରୁ ବିଦାୟ ନେଇକି ଯାଇଛନ୍ତି। ଏପରି ଭାଗବତ 18 ଦ୍ୱାଦଶ ସ୍କନ୍ଦ ବିଶିଷ୍ଟ 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ ଭାଗବତ ବଢ଼ିଛନ୍ତି। ଶ୍ରୀମଦ ଭାଗବତଙ୍କର ସମାପ୍ତି ନାହିଁ, ଅନ୍ତିମ ନାହିଁ, ଶେଷ ନାହିଁ। ତେଣୁକରି ଭାଗବତଙ୍କର ଆଜି କ'ଣ ନା ଭାଗବତ ବଢ଼ିଛନ୍ତି। ଏହାପରେ ସାରେ କହିବେ ଆପଣମାନଙ୍କୁ କିଛି। ତା ପୂର୍ବରୁ ଆମେ ଭଗବାନଙ୍କୁ ସେଇ ନାମ ଉଚ୍ଚାରଣ କରି ପୁଣି ଆମର ବାଣୀକି ଆଜି ବିରାମ ଦେବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଭାନୁ ଦୁଲାଳୀ ରାଧା ପ୍ୟାରୀ କି ଜୟ ଜୟ,
ଭାନୁ ଦୁଲାଳୀ ରାଧା ପ୍ୟାରୀ କି ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
କାଶୀବାସୀ ଶିବ ଶଙ୍କର କି ଜୟ ଜୟ,
କାଶୀବାସୀ ଶିବ ଶଙ୍କର କି ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
बोले वृंदावन बिहारी लाल की, गोपाल जी सत्संग संसद की, भागवत महापुराण की, ଆଜିର ଆନନ୍ଦ କି, ଆନନ୍ଦ ଏକ ବାର।
ହରି ହରି ବୋଲ।
ସୁଖ କ'ଣ ଜାଣିଛନ୍ତି? ଆମର ମୃତ୍ୟୁ ନାହିଁ, ଆମେ କେବେ ମରିବାନି, ଆମ କପାଳରେ ମୃତ୍ୟୁ ଲେଖା ନାହିଁ, ଆମକୁ କେହି ମାରି ଦେଇପାରିବେନି। ଜାଣୁଛନ୍ତି ନା ନାହିଁ? ଶରୀର ତ୍ୟାଗ ହେଇଯିବ, କିନ୍ତୁ ଆମେ ପୁଣି ଜୀବନ୍ତ। ଅର୍ଥାତ୍ ୟା ଭିତରେ ଯେଉଁ ଆତ୍ମା ପୁରୁଷ ରହୁଛନ୍ତି, ଯିଏ ଅଛନ୍ତି ବୋଲି ଆମେ ବଞ୍ଚିଛେ, ଯିଏ ଚାଲିଗଲେ ଆମକୁ ମୃତ୍ୟୁ ବୋଲି ଘୋଷଣା କରାଯାଉଛି ନାମକୁ ମାତ୍ର, କିନ୍ତୁ ଆତ୍ମା ସମ୍ପୂର୍ଣ୍ଣ ଅମର। ଆତ୍ମାକୁ କେହି ମାରିପାରିବେନି। କାହିଁକି? କେମିତି ମାରିବେ? ଈଶ୍ୱରଙ୍କୁ କିଏ ମାରିଛି? ସଂସାରରେ ଆମେ ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଆସିଲେ, ମଲେ? କେହି ମରିନା, ତାଙ୍କୁ କେହି ମାରିପାରିବେନି। ସେ ହେଉଛନ୍ତି ମୃତ୍ୟୁ ନାମ ମୃତ୍ୟୁ ଈଶ୍ୱରମ, ସେ ହେଉଛନ୍ତି ମୃତ୍ୟୁର ମୃତ୍ୟୁ, ତାକୁ କିଏ ମାରିବ? ତେଣୁ ଆମେ ହେଉଛୁ ସବୁ କିଏ? ଆମେ ଆମ ଭିତରେ ଯେଉଁ ଆତ୍ମା ପୁରୁଷ ବସିଛି, ସେ ଆତ୍ମା ପୁରୁଷ କିଏ? ସେ ଆତ୍ମାଟି କିଏ? ଏ ଶରୀରଟି କିଏ? ଆକୁ ସବୁ ବୁଝିବାକୁ ପଡ଼ିବ। ଏ ଭାଗବତ ମାଧ୍ୟମରେ ଆମେ ଆତ୍ମା ଏବଂ ପୁରୁଷ, ଆମ ଭିତରେ ଦୁଇଟା ଅଂଶ ଅଛି। ହଁ, ଗୋଟିଏ ଜଡ଼ ଅଂଶ, ଗୋଟିଏ ଚେତନ ଅଂଶ। ଶରୀରଟା ହେଉଛି ଜଡ଼ ଅଂଶ, ଆତ୍ମାଟି ହେଉଛି ଚେତନ ଅଂଶ। କୋଉଠି କୁହାଯାଇଛି? ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ରାମଚରିତ ମାନସରେ ଏ କଥାକୁ ଉଲ୍ଲେଖ କରିଛନ୍ତି। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ମଲ ସହଜ ସୁଖ ରାଶି। ଆମର ଯେଉଁ ଆତ୍ମା, ସେ ହେଉଛି ଈଶ୍ୱର ଅଂଶ, ଈଶ୍ୱରଙ୍କର ଅଂଶ। ବ୍ରହ୍ମା ଆମକୁ ଶରୀରଟି କେବଳ ଗଢ଼ିଛନ୍ତି, ବ୍ରହ୍ମା ଆମ ଶରୀରଟିକୁ ଗଢ଼ି ଦେଇପାରିବେ। ଇଏ ହେଉଛି ଗୋଟିଏ ଗୋଟିଏ ଖୋଳ, ଯେମିତି ଟେଲରଟିଏ ସେ ଯେମିତି ଲୁଗା ସିଲେଇ କରୁଛି, ସେମିତି ଲୁଗାଟିଏ ଦେଇଦେଉଛି ନା ଆମକୁ। ଆଉ ସେମିତି ଆମକୁ ବ୍ରହ୍ମା ସୃଷ୍ଟିକର୍ତ୍ତା ସେ କେବଳ ଶରୀରଟି ଦେବେ, କାହାକୁ ସ୍ତ୍ରୀ ଶରୀର, କାହାକୁ ପୁରୁଷ ଶରୀର, କେତେ ପ୍ରକାର ଶରୀର, 84 ଲକ୍ଷ ପ୍ରକାରର ଶରୀର ଏ ସଂସାରରେ ଗଣନା କରାଯାଇଛି। ଗଣନା କରାହେଇକି ଶାସ୍ତ୍ରରେ ଲେଖା ହେଇଛି 84 ଲକ୍ଷ ପ୍ରକାର ଶରୀର, 84 ଲକ୍ଷ ପ୍ରକାରର ଶରୀର ହେଲା। ଏ ଶରୀର ସବୁ ବ୍ରହ୍ମା ତିଆରି କରନ୍ତି। ବ୍ରହ୍ମା ତିଆରି କରିସାରିଲା ପରେ ଭଗବାନ ସେ କ'ଣ କରନ୍ତି? ଅଂଶ ଭାବରେ ଆସି ସେ ଶରୀରରେ ସନ୍ନିବେଶିତ ହୁଅନ୍ତି। ହେଲେ ସେ ଶରୀର କଥା କୁହେ ନା ନାଇଁ? ତେଣୁ ଆତ୍ମା ଆଉ ଶରୀର, ଜଡ଼ ଚେତନ, ଏ ଦୁଇଟା ଯାକ ମିଶିଲେ ଆମର ଶରୀରଟି ହେବ। ଏବଂ ଶରୀର ସବୁ ସର୍ବଦା ମରଣଶୀଳ, କିନ୍ତୁ ଆତ୍ମା ସବୁବେଳେ ଅମର। ତେଣୁ ଆମରି ଭିତରେ ଆତ୍ମା ଅମର, ଆମରି ଭିତରେ ଶରୀର ସବୁବେଳେ ମରଣଶୀଳ। ତେଣୁ ଆମେ ମରୁଛେ ନା ବଞ୍ଚୁଛେ? ଆମେ ସବୁବେଳେ ବଞ୍ଚିକିରି ଅଛେ, ଆମକୁ କେହି ମାରିପାରିବେ। ଏଇ ହେଉଛି ଆମର ସବୁଠାରୁ ଦୁର୍ବଳତା। ଯଦି ମରିଗଲେ ସବୁ ସରିଯାଆନ୍ତା, ଚିନ୍ତା ନାହିଁ। କିନ୍ତୁ ମରିଗଲେ କ'ଣ ହବ? ଦେହି ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଆମେ ଯେତେବେଳେ ଜନ୍ମ ହେଲେ ଦେଖନ୍ତୁ କାହାର ପରିବର୍ତ୍ତନ ହେଉଛି, ଦେହି ଆଉ ଦେହ, ବୁଝି ହେଉଛି ନା ନାଇଁ? ଦେହି ଦେହ, ଦେହି ମାନେ କ'ଣ? ଯାହାର ଦେହ ଅଛି ସେ ହେଲା ଦେହି। ଦେହ କାହାର ଅଛି? ଆମର ଦେହ ଅଛି, ଆମର ମାନେ କାହାର? ଏ ଆତ୍ମାର, ଆତ୍ମା ପୁରୁଷର ଏ ଦେହଟା। ସେଥିପାଇଁ ଆତ୍ମା ପୁରୁଷକୁ କୁହାଯାଏ ଦେହି, ଆଉ ଏ ଦେହ ହେଉଛି ତାର। ଦେହି ଦେହ, ଦେହି ଆତ୍ମା, ଦେହଟା ଆମ ଶରୀର। ଦେହ ଅଛି ବୋଲି ତାକୁ ଦେହି ବୋଲି କୁହାଯାଉଛି। ସେଇ ଦେହିର ଦେହିନୋସ୍ମିନ୍ ଯଥା ଦେହେ, ଦେହିର ଯୋଉ ଦେହଟା ସେଥିରେ କେତେଟି ଅବସ୍ଥା ଆସୁଛି? କୌମାରಂ ଯୌବନಂ ଜରା ଦେହାନ୍ତର ପ୍ରାପ୍ତି, ଚାରୋଟି ଅବସ୍ଥା ଦେଇ ଆମେ ଶରୀରଟି ଧାରଣ କରିଲା ମାତ୍ରେ ଆମକୁ ଚାରୋଟି ଅବସ୍ଥା ଗ୍ରାସ କରିବ। କ'ଣ କ'ଣ ଅବସ୍ଥା? କୌମାର, ଯୌବନ, ଜରା। ହେଲା। କୌମାର ମାନେ କ'ଣ? ଆମେ ଯେତେବେଳେ ପିଲାଟିଏ ହେଇଥିଲେ, ଶିଶୁ ହେଇଥିଲେ, କୁମାର ଅବସ୍ଥାରେ ରହିଲେ, ସେତେବେଳକୁ ଯୌବନ ଆସିନି, ଆମେ କ'ଣ ଯୌବନ ବିଷୟରେ ଜାଣିନେ, ତେଣୁ ସେଇଟା ହେଲା କୌମାର ଅବସ୍ଥା। କୌମାର ଅବସ୍ଥା ଅତିକ୍ରମ କରିଯିବ, ସେ ରହିବନି, ସେ ଅସ୍ଥାୟୀ। ସବୁବେଳେ କୌମାର ଅବସ୍ଥା ରହିବନି, ଆସିବ ଯୌବନ। ଆମେ ସମସ୍ତେ ଯୌବନ ଅବସ୍ଥାକୁ ଅତି ମାନେ ଭୋଗ କରିଛେ, ବାସ୍ ଯୌବନ, କିନ୍ତୁ ସେ ବି ପଳେଇବ, ଯୌବନ ବି ରହିବନି। କୌମାର ଯିବ, ଯୌବନ ବି ଯିବ। ଆଉ ଯିବ ନେଇ କିଏ? ଜରା। ଜରା କଦାପି ଯିବନି ଆଜ୍ଞା। ଜରା ଅବସ୍ଥା ଗୋଟେ ଏମିତି ଅବସ୍ଥା, ସେ ଶରୀରକୁ ଆକ୍ରମଣ କଲେ ସେ କେବେ ହେଲେ ଯିବ ନାହିଁ। କାହାର ଜରା ଅବସ୍ଥା ଗଲାଣି? କୌମାର ଅବସ୍ଥା ଯିବ, ଯୌବନ ଅବସ୍ଥା ଯିବ, ଆଉ ଫେରିବନି। କିନ୍ତୁ ଜରା ଅବସ୍ଥା କୋଉ ପର୍ଯ୍ୟନ୍ତ ରହିବ? ମୃତ୍ୟୁ ପର୍ଯ୍ୟନ୍ତ ରହିବ। ଯେତିକି ଯେତିକି ଆମେ ବଞ୍ଚି ଯାଉଥିବା ଜରା ଅବସ୍ଥା ପରେ ସେ ଜରା ଆମକୁ ଜର୍ଜରିତ କରିବ। ଜରା ଜର୍ଜର ତ ନୁହଁ, ଜର୍ଜରିତ ହବ, ଚିହ୍ନି ହବନି। ହଁ, କୌମାର ଅବସ୍ଥାରେ ଯେଉଁ ପିଲା ଥିଲା, ଯୁବକ ଯୁବତୀ ଅବସ୍ଥାରେ ସେଇ ପିଲା, କିନ୍ତୁ ଯେତେବେଳେ ଜରା ଆସିବ ସବୁ ରୂପ ପରିବର୍ତ୍ତନ କରିଦେବ, ସେ ଜମା ଛାଡ଼ିବନି ଆଜ୍ଞା। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା, ଆସିକି ନାହିଁ ଆମ ଦେହକୁ। ତାପରେ କୋଉ ଅବସ୍ଥାଟା ଆମେ ପାଇବା? ଦେହାନ୍ତର ପ୍ରାପ୍ତି, ମାନେ ଆଉ ଗୋଟେ ଦେହ ମିଳିଯିବ। ଯୋଉଦିନ ମୃତ୍ୟୁ ହବ ସେଇଦିନ ମିଳୁ କି କିଛି ଦିନ ପରେ ମିଳୁ, ଆମକୁ ଆଉ ଗୋଟେ ଦେହ ମିଳିବ। ହେଲା, କାହିଁକି ସେ ଦେହଟି ମିଳୁଛି ଆମକୁ? ଇଏ ହେଉଛି ସବୁ ଭାଗବତର ତତ୍ତ୍ୱ ଗୁଡ଼ିକ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଆମେ ଆମ ନିଜ କଥା ଜାଣିବା ଦରକାର, ତତ୍ତ୍ୱ କଥା ଗୁଡ଼ିକ ଜାଣିବା ଦରକାର। କାହିଁକି ଆମେ ଦେହ ଧାରଣ କଲେ, ପୁଣି ଦେହାନ୍ତର କାହିଁ ପ୍ରାପ୍ତି ହେଲା? ତାର କାରଣ ହେଉଛି ଆମେ ଯେଉଁ ଶରୀରଟି ପାଇଲେ, ସେ ଶରୀରରେ ଯେଉଁ ତିନୋଟି ଅବସ୍ଥା ଆସିଲା, ଗୋଟିଏ କୌମାର, ଗୋଟିଏ ଯୌବନ, ଗୋଟିଏ ଜରା, ଏଇ ତିନୋଟି ଅବସ୍ଥାକୁ ନେଇକରି ଆମେ ପିଲାଦିନେ କିଛି ଜାଣିପାରିଲେନି, କାହାକୁ ବାଡ଼ିଆ ପିଟା କର, ବାପାକୁ ଅବହେଳା, ମାଆକୁ ଅବହେଳା, କିଛି ଜାଣିପାରିଲେନି। ଯୌବନ ଅବସ୍ଥା ଆସିଲା ଯେ ଓହ କି ଉନ୍ମାଦନା, ଦେହରେ ଅଫୁରନ୍ତ ଶକ୍ତି, ହଁ, ଯାହା ଉତ୍ପାତ କଲେ, ଜରା ଅବସ୍ଥା ଆସିଲା, ଧନ ସଞ୍ଚୟ କରି ଅମୁକ କରି ଡମୁକ କରି। କିନ୍ତୁ ଏଇ ଅବସ୍ଥା ଭିତରେ ଆମେ ଯେଉଁ ପାପ ପୁଣ୍ୟ ଗୁଡ଼ାକ କଲେ, କିଛି ପୁଣ୍ୟ ବି କରିଛେ, ବହୁତ ପାପ କରିଛେ। ଇଏ ପ୍ରତ୍ୟେକର ଫଳ ଆମକୁ ଭୋଗିବାକୁ ପଡ଼ିବ। ପାପର ଫଳ ଭୋଗିବ, ପୁଣ୍ୟର ଫଳ ଭୋଗିବ। ପାପର ଫଳ ହେଉଛି ଦୁଃଖ, ପୁଣ୍ୟର ଫଳ ହେଉଛି ସୁଖ। ଯେତେବେଳେ ତମେ ସୁଖ ଭୋଗୁଛ ବା ଆମେ ଭୋଗୁଛେ, ସେତେବେଳେ ଜାଣିବା ପୂର୍ବଜନ୍ମର ଯେଉଁ ସୁକୃତ ଥିଲା, ପୁଣ୍ୟ ଥିଲା, ସେ ଫଳ ଦେଉଛି, ତେଣୁ ଆମେ ସୁଖରେ ଅଛେ। ଯେତେବେଳେ ଘୋର ଦୁଃଖରେ ଅଭିଭୂତ ହେଇ ପଡ଼ୁଛେ, ସେତେବେଳେ ଜାଣିବା ପୂର୍ବଜନ୍ମରେ ଯେଉଁ ପାପ କରିଥିଲେ ତାହା ଦୁଃଖ ରୂପରେ ଆସି ପହଞ୍ଚିଛି, ଦୁଃଖ ଭୋଗୁଛୁ। ୟାକୁ ଭୋଗିବା ପାଇଁ ଗୋଟେ ଶରୀର ଦରକାର କି ନାହିଁ? ଆମେ ଯେଉଁ ସୁଖ ଦୁଃଖ ଭୋଗୁଛେ ନା, ଏଇ ସୁଖ ଦୁଃଖ ଏ ଶରୀର ମାଧ୍ୟମରେ ହିଁ ଭୋଗୁଛେ। ସୁଖ ଦୁଃଖ ଭୋଗିବାକୁ ଶରୀର ଅଛି। ଶରୀରଟି ନଥିଲେ କେମିତି ଭୋଗନ୍ତେ ଆମେ? ଏଇଠି ଆମେ ବସିଛେ, ହଁ, ଜଣେ ଆସିବ ଚିମୁଡ଼ି ଦେବ, ଆମେ ବସିପାରିବା? କେତେ କଷ୍ଟ ହେଲା। କାହାକୁ ଚିମୁଡ଼ିଲା? ଦେହକୁ ଚିମୁଡ଼ିଲା। ଯେଉଁ ଅବସ୍ଥାରେ ଅଛି ବର୍ତ୍ତମାନ ଠିକ୍ ଅଛି, ଚିମୁଡ଼ି ଦେଲେ ଜୋର କିରି କଷ୍ଟ ହେଉଛି ଶରୀର। ପୁଅ ଦେହ ଖରାପ ହେଇଗଲା, କଷ୍ଟ ହେଉଛି, ପୁଅ ଦେହଟା ଖରାପ ହେଇଛି, କିନ୍ତୁ ଆମେ ଦୁଃଖ ଭୋଗୁଛେ। କି ଦୁଃଖ? ମାନସିକ ଦୁଃଖ। ମୋ ମନଟା ଭଲ ନାହିଁ, ଇଏ ବି ଗୋଟେ ଦୁଃଖ, ମାନସିକ ଦୁଃଖ। ପୁଣି ହଜାର ପ୍ରକାର ରୋଗ ଆଜ୍ଞା, ସବୁ ଏଇ ଶରୀର ମାଧ୍ୟମରେ ଭୋଗ ହେବ। କାହାକୁ କ୍ୟାନ୍ସର ହେଲାଣି, କାହାକୁ ବ୍ଲଡ଼ ପ୍ରେସର ହେଲାଣି, କାହାକୁ ଡାଇବେଟିସ୍ ହେଲାଣି, କାହାକୁ ପାରାଲିସିସ୍ ହେଲାଣି, କାହାର କେଉଁ ପ୍ରକାର ରୋଗ, ଏସବୁ ଦୁଃଖ ଦୁଃଖ ରୂପରେ ଆସି ପହଞ୍ଚୁଛି। ହେ ପ୍ରଭୁ, ଏଗୁଡ଼ା କାହିଁକି ମୋତେ ଦଉଛ? ନା ମୁଁ କ'ଣ କରିବି? ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ଆମେ ମନେ ମନେ ଭାବୁଛେ ସିଏ ମୋତେ ଦୁଃଖ ଦେଲା ଆଉ ଇଏ ମୋତେ ସୁଖ ଦେଲା। ଭୁଲ। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ସୁଖର ଦାତା କେହି ନାହିଁ କି ଦୁଃଖର ଦାତା କେହି ନାହିଁ। ତାହେଲେ କାହିଁ ଆମେ ସୁଖ ଦୁଃଖ ଭୋଗିଲେ? ଅହଂ କରୋମିତି ବୃଥାଭିମାନ। ସିଏ ଦେଲା ସୁଖ, ଇଏ ଦେଲା ଦୁଃଖ, ଏମିତି ନାହିଁ। ମୁଁ କରୁଛି ବୋଲିକିରି ମଧ୍ୟ କହିବା ଭୁଲ। ମୁଁ ତ ଏ କର୍ମ କରିଛି ଆଉ ଭୋଗିବନି, ତା ବି ଭୁଲ। ତାହେଲେ କେମିତି କ'ଣ ହେଉଛି ନା, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ଅହଂ କରୋମିତି ବୃଥାଭିମାନ ସ୍ୱକର୍ମସୂତ୍ର ଗ୍ରଥିତୋ ହି ଲୋକ ପରୋ ଦଦାତୀତି କୁବୁଦ୍ଧିରେଷା। ସେ ମୋତେ ଦେଇଦେଲା ଦୁଃଖ, ଏଇଟା କୁବୁଦ୍ଧି। ସ୍ୱକର୍ମସୂତ୍ର ଗ୍ରଥିତୋ ହି ଲୋକ। ଆମେ ଯେମିତି କର୍ମ କରିଛେ ଠିକ୍ ସେମିତି ଫଳ ପାଇବା। ଆମକୁ କେହି କିଛି ଦେଇନାହାନ୍ତି, ସୁଖ ଦୁଃଖ ଦେଇନାହାନ୍ତି, ଆମେ ଅର୍ଜନ କରି କରିକିରି ଆସିଛେ। ତେଣୁ ଆମେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର କର୍ମ କରିକିରି ଆସିଥିବାରୁ ଜଣେ ଦୁଃଖରେ ଭାଙ୍ଗି ପଡ଼ିବା ଅବସରରେ ଆଉ ଜଣେ ହସି ହସି ଗଡ଼ି ଯାଉଛି। କିରେ, ମୁଁ ତ କାନ୍ଦୁଛି, ସେ କାହିଁ ହସୁଛି? ନା ତୁ ଯେଉଁ ଦୁଃଖ ଗୁଡ଼ାକ ପାପ କର୍ମ କରିଥିଲୁ, ସେଥିପାଇଁ ତୁ ସେ ଭୋଗ କରୁଛୁ, ସିଏ ପୁଣ୍ୟ କରିଥିଲା, ତା ପୁଣ୍ୟ ଫଳ ଭୋଗ କରୁଛୁ। ତେଣୁ ଚିନ୍ତା କରନ୍ତୁ, ପ୍ରତ୍ୟେକ ମନୁଷ୍ୟ ସ୍ୱକର୍ମସୂତ୍ର ଗ୍ରଥିତ ହି ଲୋକ। ପ୍ରତ୍ୟେକ ମନୁଷ୍ୟ ନିଜର କର୍ମସୂତ୍ରରେ ବନ୍ଧା ହେଇଯାଇଛି, ଖସିବାର ବାଟ ନାହିଁ। ଆଜି ଯେ ସୁଖୀ ଅଛି, ଆଜି ଆନନ୍ଦିତ ଅଛି, କାଲି ଯେ ରହିବି ଏମିତି ନାହିଁ ହେଲା। ସେଥିପାଇଁ ଏଇ ଯେଉଁ କର୍ମ, ଆମେ ଯେଉଁ କର୍ମ କଲେ, ତାହେଲେ ଅନେକ ଲୋକ ଅଛନ୍ତି କୁକର୍ମ କରୁଛନ୍ତି, ସୁଖରେ ଅଛନ୍ତି। ମନୁଷ୍ୟଙ୍କ ମନରେ ଯେଉଁ ଆନନ୍ଦ ମାନେ ପ୍ରଶ୍ନ ଆସୁଛି, ଭାଇ ସେ ଏତେ କର୍ମ କୁତ୍ସିତ କର୍ମ କରୁଛି, ଏତେ ସୁଖରେ କେମିତି ଅଛି? ମୁଁ ପ୍ରତିଦିନ ପୂଜା ପାଠ କରୁଛି, ମୁଁ କେମିତି ଏତେ ଦୁଃଖରେ ଅଛି? ମନରେ ଆସୁଛି କି ନାହିଁ ପ୍ରଶ୍ନ? ଏ ପ୍ରଶ୍ନର ଉତ୍ତର ହେଉଛି, ଶୁଣ, ଆମେ ଜନ୍ମ ହେଇସାରିଲା ପରେ କୌଣସି ଗୋଟେ ଶରୀର ନେଲା ପରେ ତିନି ପ୍ରକାର କର୍ମର ଫଳ, ତିନିଟା ପୁଡ଼ା ଥୁଆ ହେଇଛି ଆମ ପାଇଁ। ଗୋଟେ ହେଲା ସଞ୍ଚିତ, ଗୋଟେ କ୍ରିୟମାଣ ଆଉ ଗୋଟେ ପ୍ରାରବ୍ଧ। କର୍ମ ହେଲା ତିନି ପ୍ରକାର। କ'ଣ କ'ଣ? ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ। ଆମେ କମ କମ ଜନ୍ତୁ ଆମେ ନୁହଁ। ସେଥିପାଇଁ ପୂର୍ବ ଜନ୍ମରେ ଯୋଉ ପାପ କରିଥିଲେ ସେଗୁଡ଼ା ସବୁ ସଞ୍ଚିତ ହେଇକିରି ଅଛି, ଡିପୋଜିଟ୍ ହେଇକିରି ଅଛି। କେତେ ଯେ କ'ଣ ହେଇଛି କର୍ମ, କେତେକ କର୍ମର ଫଳ ସବୁ ସଞ୍ଚିତ ହେଇକିରି ଅଛି, ସେ ପୁରା ଫିଟିନି। ଆଉ କ୍ରିୟମାଣ, ବର୍ତ୍ତମାନ ଆମେ ଯାହା କରୁଛେ ଏ ଫଳ ବି ବର୍ତ୍ତମାନ ଭୋଗିବାନି। ଏଇଟା ହେଲା କ୍ରିୟମାଣ, ସବୁ କରିଯାଅ, ସେ ସଞ୍ଚିତରେ ମିଶିବ ବାସ୍। ଆଉ ବର୍ତ୍ତମାନ ଆମେ ଭୋଗୁଛେ କ'ଣ? ପ୍ରାରବ୍ଧ। ପ୍ରାରବ୍ଧ ମାନେ ପ୍ରକୃଷ୍ଟ ଭାବରେ ଆରବ୍ଧ, ଆରମ୍ଭ ହେଉଛି, ଗୋଟେ ପୁଡ଼ା ଫିଟିଛି ହେଲା, ସେଇଟାକୁ ଆମେ ଭୋଗୁଛେ। କୋଉଦିନ ସୁଖ ତ କୋଉଦିନ ଦୁଃଖ, କୋଉଦିନ କ'ଣ ବାବାରେ ସରିଲା। ତେଣୁ ଆମେ ଭୋଗି ଭୋଗି ଚାଲିଛେ ଆଉ ଭୋଗୁଥିବା। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ଏ ଜନ୍ମ ଯିବ, ଆଉ ଗୋଟେ ଜନ୍ମ ନେବା, ସେଥିରେ କିଛି ଖର୍ଚ୍ଚ ହବ, ପୁଣି ସେ ଶରୀର ଯିବ, ଜୀର୍ଣ୍ଣ ହବ, ଆଉ ଗୋଟେ ଶରୀର ନେବା, ସେଥିରେ କିଛି ଖର୍ଚ୍ଚ ହବ। ଆଜ୍ଞା ଶାସ୍ତ୍ର କହୁଛି ନା ଭୁକ୍ତଂ କ୍ଷୀୟତେ କର୍ମ କଳ୍ପ କୋଟି ଶତୈରପି ଅବଶ୍ୟମେବ ଭୋକ୍ତବ୍ୟಂ କୃତଂ କର୍ମ ଶୁଭାଶୁଭಂ। ଅବଶ୍ୟମେବ ଭୋକ୍ତବ୍ୟಂ ମାନେ ଯୋଉ ଯୋଉ କର୍ମ ଆମେ କରିଛେ ତାକୁ ଅବଶ୍ୟ ମାନେ ନିଶ୍ଚିତ ଭାବରେ ଭୋଗିବା, ନିଶ୍ଚିତ, ଛାଡ଼ିବେନି କେହି ଆମେ। ଅବଶ୍ୟମେବ ଭୋକ୍ତବ୍ୟಂ କୃତଂ କର୍ମ ଶୁଭାଶୁଭಂ, ଆମେ ନିଶ୍ଚିତ ଭାବରେ କର୍ମର ଫଳକୁ ଭୋଗିବା। ନା ଭୁକ୍ତଂ କ୍ଷୀୟତେ କର୍ମ କଳ୍ପ କୋଟି ଶତୈରପି, କୋଟି କୋଟି କଳ୍ପ ଚାଲିଗଲେ ମଧ୍ୟ ଆମେ ଯାହା ଭୋଗି ଅର୍ଜନ କରିଛେ ନ ଭୋଗିବା ପର୍ଯ୍ୟନ୍ତ ସେ ସମାପ୍ତ ହେବ ନାହିଁ। ବିଚାର କରନ୍ତୁ ତାହେଲେ କ'ଣ ହବ? ତାମାନେ ଆମେ ଖାଲି ଆସୁଥିବା, ଯାଉଥିବା, କର୍ମଫଳ ଭୋଗୁଥିବା, ଦୁଃଖ ପାଉଥିବା, ଶରୀର ନଉଥିବା, ଏଇ କର୍ମ ଚାଲିଥିବ ନା ୟାର କେତେବେଳେ ଅନ୍ତିମ ଅଛି? ଭଗବାନ ସେଠି କହିଛନ୍ତି ନା, ଭଗବାନ କହୁଛନ୍ତି କ୍ଷୀୟତେ ଚାସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ। ଆତ୍ମନି ଈଶ୍ୱରେ ଦୃଷ୍ଟେ ସତୀ, ଆମେ ଯଦି ଭଗବାନଙ୍କୁ ଦର୍ଶନ କରିଦେଲେ, ଭଗବାନଙ୍କର କରୁଣା ଟିକେ ଆମ ଉପରେ ଝରି ପଡ଼ିଲା, ତାହେଲେ କ୍ଷୀୟନ୍ତେ ଚାସ୍ୟ କର୍ମାଣି। ଏଡ଼େ ବଡ଼ ମାଟି ପିଣ୍ଡୁଳା ଅଛି, ଆମେ ଭାବୁଛେ ଏଗୁଡ଼ାକ ତାକୁ କେମିତି କ'ଣ କରିବା, ଦରକାର ନାହିଁ। ପ୍ରତ୍ୟେକ ଦିନ ଟିକେ ଟିକେ ପାଣି ତା ଉପରେ ପକାଉଥାଅ, ଏମିତି ପକେଇ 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 ଦେଖିବେ ସେ ଭିଜି ଭିଜିକିରି କିଛି ଦିନ ଗଲା ପରେ ସେ ମାଟି ମାଟିରେ ମିଶିଯାଇଥିବ। ସେମିତି ଏଇ ଶ୍ରୀମଦ ଭାଗବତ ହେଉଛନ୍ତି ପ୍ରତ୍ୟକ୍ଷ କୃଷ୍ଣ। ଶ୍ରୀମଦ ଭାଗବତାକ୍ଷୟଂ ପ୍ରତ୍ୟକ୍ଷ କୃଷ୍ଣ ଏବ ହି। କୃଷ୍ଣ ଭଗବାନ ଯାହା ଆପଣ ଆଜି ଶୁଣୁଥିଲେ ଯେ ଭଗବାନଙ୍କର ଯେତେବେଳେ 125 ବର୍ଷ ହେଇଗଲା, ସେତେବେଳେ ଜରାଶବର ଭଗବାନଙ୍କ ପାଦକୁ ମୃଗ କାନ ଭାବିକିରି ବିଦ୍ଧ କରିଦେଲା। ଭଗବାନଙ୍କ ପାଦରୁ ଝରଝର ଝରଝର ହେଇକି ରକ୍ତ ବହୁଛି। ମାନେ ଏମିତି ମାରିଦେଲା। ଭଗବାନ ଗୋଟେ ଗୋଡ଼ ଉପରେ ଆଉ ଗୋଟେ ଗୋଡ଼ ରଖିକିରି ଟିକେ ବିଶ୍ରାମ କରୁଛନ୍ତି। ଏହି ସମୟରେ ଜରାଶବର ଯେଉଁ ମାରିଦେଲା ଶରଟା, ସେ ଶରରେ ତାଙ୍କର ପାଦରେ ଆଘାତ ହେଲା, ଯାହାଫଳରେ ଜର୍ଜର ହେଇକିରି ରକ୍ତ ଗୁଡ଼ାକ ବାହାରିଲା। ଏବଂ ଜରାଶବର ଆସି ପ୍ରାର୍ଥନା କଲା, କହିଲା ପ୍ରଭୁ ମୁଁ କେଡ଼େ ବଡ଼ ଭୁଲ କରିଦେଲି। ମାନେ ଦ୍ୱାପର ଯୁଗର ଅଳଙ୍କାର ଆପଣ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ, ମୁଁ ଆଉ କାହାକୁ ମାରିଲିନି, ଆପଣଙ୍କୁ ହିଁ ମାରିଦେଲି। ପ୍ରଭୁ ମୋତେ କ୍ଷମା କରନ୍ତୁ। କିଛି ନାହିଁ, ତୁ ପୁରା ମୋତେ କହିଥିଲୁ ମାରିବ ବୋଲିକିରି, ଅଙ୍ଗଦ ହେଇକିରି ଲୁଚିକିରି ତୋ ବାପାକୁ ମାରିଥିଲି। ତୁ ସେଦିନ ମୋତେ ମୋଠୁ ବର ନେଇଯାଇଥିଲୁ, ମୁଁ ମଧ୍ୟ ତୁମକୁ ଲୁଚିକିରି ମାରିବି। ତୁ ଜରାଶବର ହେଇକିରି ଜନ୍ମ ହେଇଛୁ, ତେଣୁ ମାଇଲୁ, ମୋର ଏଥିରେ ମୃତ୍ୟୁ ହେବାର ନାହିଁ। ହଠାତ୍ କ'ଣ ହେଲା, ଭଗବାନଙ୍କର ଯିବା ଆସିବା ସମୟ ହେଇଗଲା। ସାଡ଼େ ଦେବତାମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ଆମ ମଠର ମହନ୍ତ ଆମର ବାଲାଜୀ ମହାରାଜ, ସେ ଯଦି କୋଉଠିକି ଯାଇକିରି ରହିବେ, ଏ ମଠ ଚାଲିବ କେମିତି? ସେମିତି ସ୍ୱର୍ଗରେ ମହାପ୍ରଭୁ ବୈକୁଣ୍ଠାଧିପତି ସାକ୍ଷାତ ଆସିଛନ୍ତି। ଧରାଧାମକୁ ଆସିବାର 125 ବର୍ଷ ହେଇଗଲାଣି। ତେଣୁ ସକଳ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଧରାଧାମକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ? ତିନୋଟି କର୍ମ କରିବାକୁ ଯାଇଥିଲେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ନିଜେ ନିଜର ଜନ୍ମ ହେବାର କାରଣ କହିଛନ୍ତି। ହେ ଅର୍ଜୁନ, ମୁଁ ତିନୋଟି କାରଣରୁ, ହେ ଅର୍ଜୁନ, ମୁଁ ତିନୋଟି କାରଣରୁ, ଆଜ୍ଞା ତିନୋଟି କାରଣ।
ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି।
ହଁ,
ମୁଁ ବସି ପାରୁନି। ବାଲାଜୀ ବସାଇକିରି
ଚାଲିଛି, ଆଉ କ'ଣ ଚାଲିଛି କହିଦେ ଗୌରୀ।
ହଁ।
ଚାଲିଛି ଚାଲିଛି ହେଲା। ତେଣୁ ମହାରାଜ ଟିକେ ଅସୁସ୍ଥ ଅଛନ୍ତି, ସେ ହେଉଛନ୍ତି ଆମର ପ୍ରତିଷ୍ଠାତା। ଯାଉ ଆଜି ଦର୍ଶନ ଦେଲେ। ସାଧୁଙ୍କର ଦର୍ଶନ ହେଲା, ସାଧୁଙ୍କ ଦର୍ଶନ ମିଳେନି। ପୁଣ୍ୟ ପୁଞ୍ଜ ବିନୁ ମିଲହିନ ସନ୍ତା, ସତସଙ୍ଗତି ସଂସ୍କୃତିକର ଅନ୍ତା। ପୁଣ୍ୟ ପୁଞ୍ଜ ବିନୁ, ଆମର ଯେତେବେଳେ ପୁଣ୍ୟ ଗୁଡ଼ିକ ପୁଞ୍ଜୀଭୂତ ହୁଏ, ହଠାତ୍ ସାଧୁଙ୍କର ଦର୍ଶନ ମିଳିଯାଏ। ଆଉ ସତସଙ୍ଗତି ସଂସ୍କୃତିକର ଅନ୍ତା, ତାଙ୍କୁ ଦର୍ଶନ କଲେ ଆମର ଭବରୋଗ ଶାନ୍ତ ହେଇଯାଏ। ଏଇଭଳି ମହାତ୍ମାଙ୍କର ଆମ ଦର୍ଶନ ପାଇଲେ, ସେ ଆଜନ୍ମ ସାଧୁ, ଏମିତି ସାଧୁ ମିଳିବେନି ହେଲା। ତେଣୁ ଆମର ବହୁ ପୁଣ୍ୟ ଥିବାରୁ ଆମେ ସାଧୁଙ୍କ ଦର୍ଶନ କଲେ। ତେବେ ଏଇଠି ମୋର କହିବାର କଥା ହେଲା, ଭଗବାନ ଶ୍ରୀକୃଷ୍ଣ କ'ଣ ଜଣେ ଦେବତାମାନେ ଚାହିଁକିରି ବସିଛନ୍ତି, କେମିତି ପ୍ରଭୁ ବୈକୁଣ୍ଠକୁ ଆସିବେ। ଆମେ ଅନାଥ ହେଇଯାଇଛୁ, ଆମେ ସନାଥ ହବୁ। ଧରିତ୍ରୀକୁ ରକ୍ଷା କରିବା ପାଇଁ ପରିତ୍ରାଣାୟ ସାଧୁନାଂ, ସାଧୁମାନେ କଷ୍ଟ ପାଇଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଏବଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ, କଂସ ପ୍ରଭୃତି ଦୁର୍ଜନମାନଙ୍କୁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ହେଲା। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ସ୍ଥାପନ ପାଇଁ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ। ହେ ପ୍ରଭୁ, ଆପଣଙ୍କର ତିନୋଟି କର୍ମ ସରିଗଲା। ଆପଣ ସାଧୁମାନଙ୍କୁ ଉଦ୍ଧାର କଲେ, ପରିତ୍ରାଣ କଲେ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ, ଦୁଷ୍ଟ ଦୁର୍ଜନମାନଙ୍କୁ ବିନାଶ କଲେ। ଆଉ କେହି ନାହାନ୍ତି। କଂସ, ଜରାସନ୍ଧ, ଶାଲ୍ୱ, ଶିଶୁପାଳ ପ୍ରଭୃତି ଯୋଉ ଦୁର୍ମଦ ରାକ୍ଷସମାନେ ଥିଲେ ସମସ୍ତେ ନିପାତ ହେଇଗଲେ। ଆଉ ପୃଥିବୀରେ କ'ଣ ହେଲାଣି? ଧର୍ମ ସ୍ଥାପନ ହେଇଗଲାଣି। ଧର୍ମ କ'ଣ ଏକଥା ମନୁଷ୍ୟମାନେ ବୁଝିଗଲେ। ତେଣୁ ପ୍ରଭୁ ଆପଣ ଏଥର ସ୍ୱଧାମ ପ୍ରତ୍ୟାବର୍ତ୍ତନ କରନ୍ତୁ। ସେଥିପାଇଁ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରନ୍ତୁ। ଭଗବାନ କହିଲେ ତଥାସ୍ତୁ, ମୁଁ ଯିବି। ହଠାତ୍ ଆସିକିରି ତାଙ୍କର ଯିଏ ପରିଚାରକ ସିଏ ଆସିକିରି ପହଞ୍ଚିଲେ। ତାଙ୍କୁ ସବୁ ପଠେଇଲେ ଦ୍ୱାରକା ପୁରୀକୁ। ସେ ଗଲେ। ଏସବୁ କଥା ଆପଣମାନେ ଜାଣନ୍ତି। ସମସ୍ତେ ଚାହିଁଛନ୍ତି ଘନେ ସୌଦାମିନୀ ଯଥା, ଘନ ମାନେ ମେଘରେ, ମେଘରେ ଯେମିତି ବିଜୁଳି ମାରିକିରି ଲୁପ୍ତ ହେଇଯାଏ, ସେମିତି ସମସ୍ତେ ଚାହିଁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏତେ ଗୁଡ଼ାକ ଲୀଳା କରି ଲୁପ୍ତ ହେଇଗଲେ। ସମସ୍ତେ ଚାହିଁଛନ୍ତି ପ୍ରଭୁ କୁଆଡ଼େ ଅନ୍ତର୍ଧ୍ୟାନ। ଅନ୍ତର୍ଧ୍ୟାନ ସିନା ହେଇଗଲେ, ଏଇଠି ଅନ୍ତର୍ଧ୍ୟାନ ହଉ ହଉ ବସିଛନ୍ତି ଉଦ୍ଧବ। ଉଦ୍ଧବ କହିଲେ, ପ୍ରଭୁ ଆଉ ଆପଣ ତ ଚାଲିଯିବେ, ଆମେ କାହାକୁ ଆଶ୍ରୟ କରିକିରି ବଞ୍ଚିବୁ? ଆପଣଙ୍କ ଶ୍ରୀମୁଖ ଦେଖୁଥିଲୁ, ଆପଣଙ୍କ ଠାରୁ କଥାମୃତ ଶ୍ରବଣ କରୁଥିଲୁ, ଉପଦେଶ ଶ୍ରବଣ କରୁଥିଲୁ। 25 ଅଧ୍ୟାୟରେ କୃଷ୍ଣ ଉଦ୍ଧବ ସମ୍ବାଦ କୁହାହେଇଛି ନା ନାଇଁ? ଏକାଦଶ ଶ୍ଲୋକ। ପ୍ରଭୁ ଆପଣ ତ ଚାଲିଗଲେ, ଆମେ କାହାକୁ ଆଶ୍ରୟ କରିବୁ? ଭଗବାନ କ'ଣ କଲେ ସେଇଠି? ସ୍ୱକୀୟଂ ଯଦ୍ ଭବେତ୍ ତେଜ, ନିଜର ଯେଉଁ ସ୍ୱକୀୟ ତେଜ ଥିଲା, ଯେଉଁ ତେଜରେ ସାରା ସଂସାରକୁ ସେ ଚଳାଉଥିଲେ, ସିଏ ହେଉଛନ୍ତି ସୃଷ୍ଟିର ଉତ୍ପତ୍ତିକର୍ତ୍ତା, ସୃଷ୍ଟିର ପାଳନକର୍ତ୍ତା, ସିଏ ହେଉଛନ୍ତି ସୃଷ୍ଟିର ବିନାଶକର୍ତ୍ତା। ତେଣୁ ଏ ସମସ୍ତ ଗୁଣ ତାଙ୍କ ପାଖରେ ଯେଉଁ ଥିଲା, ସେ ସମସ୍ତ ତେଜକୁ ସ୍ୱକୀୟଂ ଯଦ୍ ଭବେତ୍ ତେଜ ତଚ୍ଚ ଭାଗବତେ ଦଧା, ତାକୁ ଭାଗବତରେ ଅଦଧା ନିହିତ କରିଦେଲେ। ଗୋଟିଏ ଗ୍ରନ୍ଥ ରୂପରେ ହଠାତ୍ ଦେଖାଗଲା ଭାଗବତ ରୂପରେ ଭଗବାନଙ୍କ ତେଜ ତା ଭିତରେ ସମାହିତ ହେଇଗଲା, ରହିଗଲେ ପ୍ରଭୁ ଭାଗବତ। ସ୍ୱକୀୟଂ ଯଦ୍ ଭବେତ୍ ତେଜ ତଚ୍ଚ ଭାଗବତେ ଦଧାତ୍ ତିରୋଧାୟ ପ୍ରବିଷ୍ଟୋୟଂ ଶ୍ରୀମଦ୍ ଭାଗବତାର୍ଣ୍ଣବମ୍। ତିରୋଧାୟ ମାନେ ଅନ୍ତର୍ହିତ ହେଇକିରି ସମସ୍ତଙ୍କ ଚକ୍ଷୁରୁ ତାଙ୍କର ଯେଉଁ ସୁନ୍ଦର କମନୀୟ ରୂପ ଥିଲା, ତା ଶ୍ୟାମାବିରଭୁଚ୍ଛୌରି ସ୍ମୟମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗ୍ବି ସାକ୍ଷାତ ମନ୍ମଥ ମନ୍ମଥ। ମନ୍ମଥ ଅର୍ଥାତ୍ କନ୍ଦର୍ପର ଦର୍ପକୁ ନାଶ କରୁଥିବା ଅତି ସୁନ୍ଦର କମନୀୟ ମୂର୍ତ୍ତି। ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ। ଏଇ ଗୋପୀ ଗୋପାଳ ଦେବତା ମାନେ କ'ଣ ଦେଖୁଥିଲେ? ଛଟାକୁ ଦେଖୁଥିଲେ। ହେ ପ୍ରଭୁ, ଆପଣ ଏଡ଼େ କମନୀୟ ହେଇକିରି ଆପଣ ଏଠି ଆସିଥିଲେ ନା ନାଇଁ? ମୋତେ ସେହି ରୂପ ଦେଖା ହରି, ଜୟ ଶ୍ରୀ ରାଧେ ବୋଲି ଡାକେ ବାଂଶୁରୀ, ମୋତେ ସେହି ରୂପ ଦେଖା ହରି। ସେ ରୂପ ଦେଖିଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ? ତମେ ଆମକୁ ସବୁ ଯୁବତୀମାନଙ୍କୁ ମାରିବାକୁ ଜନ୍ମ ହେଇଛ କି ପ୍ରଭୁ? ଏ ବେଶ ହବନି, ତମକୁ ଚାହିଁ ହଉନି ପ୍ରଭୁ। ଏଡ଼େ କମନୀୟ ମୂର୍ତ୍ତି ମହାପ୍ରଭୁଙ୍କର ଥିଲା, ହଠାତ୍ ସେ କମନୀୟ ମୂର୍ତ୍ତି ଅନ୍ତର୍ହିତ ହେଇଗଲେ। ବ୍ୟାକୁଳ ହେଇ ଉଠିଲେ ଦେବଗଣ, ବ୍ୟାକୁଳ ହୋଇ ଉଠିଲେ ଭକ୍ତଗଣ, ଉଦ୍ଧବ ଇତ୍ୟାଦି ଯେଉଁ ଭକ୍ତଗଣ ସବୁ ଥିଲେ ସମସ୍ତେ ବ୍ୟାକୁଳ ହେଇ ଉଠିଲେ। ଇଏ କ'ଣ ହେଲା? କୁଆଡ଼େ ସେ ଛଟା ଲିଭିଗଲା? ଯାହାକୁ ଆମେ ଦେଖିକିରି ମୁଗ୍ଧ ହଉଥିଲୁ, ସେ ବିମୁଗ୍ଧ ଶରୀର କୁଆଡ଼େ ଚାଲିଗଲା? ଏଇ କଥା ଭାବୁ ଭାବୁ ହଠାତ୍ ଦେଖାଗଲା ସେ ତେଜ ତଚ୍ଚ ଭାଗବତେ ଦଧା, ଭାଗବତ ରୂପରେ ପ୍ରକଟିତ ହେଇଗଲା। ହେଲା ତତ୍ ସ୍ୱକୀୟଂ ଯଦ୍ ଭବେତ୍ ତେଜ ତଚ୍ଚ ଭାଗବତେ ଦଧାତ୍ ତିରୋଧାୟ ପ୍ରବିଷ୍ଟୋୟଂ ଶ୍ରୀମଦ୍ ଭାଗବତାର୍ଣ୍ଣବಂ ତେନେୟଂ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ। ୟଂ ବାଙ୍ମୟୀ ମୂର୍ତ୍ତି, ଇଏ ଗୋଟେ ମୂର୍ତ୍ତି, ବାଙ୍ମୟୀ ମୂର୍ତ୍ତି ହରିଙ୍କର, ଇଏ ହେଉଛି ବାଙ୍ମୟୀ ମୂର୍ତ୍ତି, ଶବ୍ଦ ମୂର୍ତ୍ତି ଧର, ଶବ୍ଦ ମୂର୍ତ୍ତି। ଯୋଉ ଶବ୍ଦ ଗୁଡ଼ାକ ଲେଖା ହେଇଛି ପ୍ରତ୍ୟେକ ପଦ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ସତ୍ତା ନିହିତ ଅଛି। ତେନୟଂ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ। ହେଲା ସେବନାତ୍ ଶ୍ରବଣାତ୍ ପାଠାତ୍ ଦର୍ଶନାତ୍ ପାପନାଶିନୀ। ଯେହେତୁ ଶ୍ରୀମଦ୍ ଭାଗବତାଖ୍ୟୟଂ ପ୍ରତ୍ୟକ୍ଷ କୃଷ୍ଣ ହେବ ହି, ଶ୍ରୀମଦ୍ ଭାଗବତ ପ୍ରତ୍ୟକ୍ଷ କୃଷ୍ଣ, ତେଣୁ ୟାକୁ ସେବନ କଲେ, ପୂଜା ଆରାଧନା ଇତ୍ୟାଦି କଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବାର ଫଳ ମିଳିବ। ଚନ୍ଦନ ଟିକେ ଦବା, ଫୁଲ ଦବା, ମୁଣ୍ଡିଆ ମାରିବା, ସେବନାଥ। ଶ୍ରବଣାଥ, ଏଥିରେ ଯେଉଁ କଥା ଗୁଡ଼ାକ ସବୁ ଉଲ୍ଲେଖ ହେଇଛି, ୟାକୁ ଯଦି ଆମେ ଶ୍ରବଣ କରିବା ତାହେଲେ ମଧ୍ୟ ପାପନାଶିନୀ ମୁକ୍ତି ଲାଭ କରିବା। ସେବନାଥ, ଶ୍ରବଣାଥ, ପାଠାତ, ଯଦି ପାଠ କରିବା ପ୍ରତ୍ୟେକ ଦିନ, ଆଉ ଦର୍ଶନାଥ ପାପନା, ଖାଲି ଦର୍ଶନ କରିଦେଲେ ମଧ୍ୟ, ଭାଗବତ ରୂପକ ଗ୍ରନ୍ଥକୁ ଦର୍ଶନ କରିଦେଲେ ମଧ୍ୟ କୃଷ୍ଣ ଦର୍ଶନର ଫଳ ମିଳିଥାଏ। ସେଥିପାଇଁ କୁହାଯାଇଛି ସେବନାଥ ଶ୍ରବଣାତ ପାଠାତ ଦର୍ଶନାଥ ପାପନାଶିନୀ। ତେଣୁ ଇଏ ହେଉଛନ୍ତି ପ୍ରତ୍ୟକ୍ଷ କୃଷ୍ଣ। ଆଉ କଳି ଯୁଗରେ, ଦ୍ୱାପର ଯୁଗ ସାରିଛି, କଳି ଯୁଗରେ ଏ ପର୍ଯ୍ୟନ୍ତ ମହାପ୍ରଭୁ ଜନ୍ମଗ୍ରହଣ କରିନାହାନ୍ତି। କରିଛନ୍ତି? ତାଙ୍କର କି କି ଅବତାର ଅଛି? ଆଉ ଇଏ ସବୁ କିଏ? ସବୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମରି ଜଗନ୍ନାଥ ମହାପ୍ରଭୁ, ଆମେ ତାଙ୍କୁ ଚିହ୍ନିଲେନି। ସତ୍ୟ ଯୁଗରେ ସେ ଥିଲେ ବାମନ, ସେ ଥିଲେ ନୃସିଂହ। ସତ୍ୟ ଯୁଗରେ ନା ନାଇଁ? ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଜଗନ୍ନାଥ ମହାପ୍ରଭୁ। ଆଉ ଦ୍ୱାପର ଯୁଗରେ ସେ ଥିଲେ ଶ୍ରୀକୃଷ୍ଣ। ଆଉ କଳି ଯୁଗରେ ସେ ହେଉଛନ୍ତି କୃଷ୍ଣ କ'ଣ ଭାଗବତ। ଆପଣ ଦେଖିବେ ଏ ଚାରି ଯୁଗର ଲୀଳା ଜଗନ୍ନାଥଙ୍କ ମନ୍ଦିରରେ କୋଉଠି ନାହିଁ ସାରା ବିଶ୍ୱରେ। ଏମିତି କୋଉ ମନ୍ଦିର ନାହିଁ କି ଏମିତି କୋଉ ଦେବତା ନାହିଁ ଯୋଉଠି ଚାରି ଯୁଗର ଲୀଳା ଚାଲିଛି। ଆପଣ ଚାଲିଯିବେ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ, କ'ଣ କହୁଛି ବୁଝି ହଉଛି? ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଦେଉଳକୁ ଯିବେ, କ'ଣ ହଉଛି? କ'ଣ ସେଦିନ କି ନୀତି? କୃଷ୍ଣ ଜନ୍ମ, ସେଦିନ ନୃସିଂହ ଜନ୍ମ। ନୃସିଂହ ଜନ୍ମ କାହିଁକି? ନୃସିଂହ ରୂପରେ ଜଗନ୍ନାଥ ମହାପ୍ରଭୁ ଜନ୍ମ ହଉଛନ୍ତି। ତାମାନେ ସତ୍ୟ ଯୁଗର ଲୀଳାଟା ଏଇଠି ଚାଲୁଛି। ସତ୍ୟ ଯୁଗରେ ଯିଏ ଥିଲେ ନୃସିଂହ, ଯେ ସ୍ତମ୍ଭରୁ ପ୍ରକଟିତ ହେଲେ, ସେ ଆଉ କେହି ନୁହଁ, ସେ ହିଁ ଜଗନ୍ନାଥ ମହାପ୍ରଭୁ। ଏଉଠୁ ଯାଆନ୍ତି, ଲୀଳା କରନ୍ତି, ପୁଣି ଏଇଠି ଆସିକିରି ଲୀନ ହେଇଯାଆନ୍ତି। ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଥୁ ସକଳ ଜାତ ହୁଅନ୍ତି, ସକଳ ଅବତାର ମାନ ଜାତ ହୋଇଣ ପଶେ ପୁଣ। ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାଙ୍କ ଭିତରେ ଗରିଆନ ସେ ଏକଥା କହିଛନ୍ତି। ସର୍ବଦା ନୀଳାଦ୍ରିରେ ସ୍ଥିତି, ସେ ଏଇଠୁ କେବେ ଯାଆନ୍ତିନି କୁଆଡ଼େ, ସବୁବେଳେ ଏଇଠି ରହିବେ। କିନ୍ତୁ ସର୍ବଦା ନୀଳା ଏଠୁ ସକଳ ଜାତ ହୁଅନ୍ତି, ଏଉଠୁ ସମସ୍ତେ ଜନ୍ମ ହଉଛନ୍ତି ଏବଂ ସକଳ ଅବତାର ମାନ ଜାତ ହୋଇଣ ପଶେ ପୁଣ। ଲୀଳା ସରିଲା, ପୁଣି ଏଇଠି ଅନ୍ତର୍ହିତ ହେଲେ ଜଗନ୍ନାଥ ମହାପ୍ରଭୁ। ସେ ବସିছে ସାକ୍ଷାତ। କ'ଣ କୁହାହେଇଛି? ନ ଦାରୁ ପ୍ରତିମା ଚେୟଂ ସାକ୍ଷାତ ବ୍ରହ୍ମ ପ୍ରକାଶତେ। ଇଏ ଦାରୁ ପ୍ରତିମା ନୁହଁ, ଇଏ କାଠରେ ଗୋଟେ କଣ୍ଢେଇକି ନାଇଁ, ଏମିତି ନୁହଁ। ନ ଦାରୁ ପ୍ରତିମା ଚେୟଂ, ୟାକୁ ତୁମେ ଭାବିବନି ଯେ ଗୋଟେ କାଠରେ ନିର୍ମିତ ହେଇଥିବା ଗୋଟେ ଦେବତା, ସେମିତି ନୁହଁ। ସାକ୍ଷାତ ବ୍ରହ୍ମ ପ୍ରକାଶତେ, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ ବିଭିନ୍ନ ରୂପରେ ଅବତୀର୍ଣ୍ଣ ହେଉଛନ୍ତି। ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ରୂପରେ ଜନ୍ମ ହେଉଛନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକି ଯିବେ ଦେଉଳକୁ, କ'ଣ ଦେଖିବେ? କ'ଣ ଜନ୍ମ ହେଉଛନ୍ତି? ବାମନ ଜନ୍ମ ହେଉଛନ୍ତି ନା ନାଇଁ? ବାମନ ରୂପରେ ଜନ୍ମ, ସତ୍ୟ ଯୁଗର ଲୀଳା ଚାଲିଛି। ଆଉ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଯିବେ ମନ୍ଦିରକୁ, କ'ଣ ଦେଖିବେ? ଶ୍ରୀରାମଙ୍କର ଜନ୍ମ ହଉଛି। ଜନ୍ମ ଉତ୍ସବ ହଉଛି କି ନାହିଁ? ଭଣ୍ଡାର ଦ୍ୱାରେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳ କଟା ହଉଛି। ଜଣେ କୌଶଲ୍ୟା, ଜଣେ ଦଶରଥ ହେଇକିରି ବସୁଛନ୍ତି। ରାତିରେ ସେ କୌଶଲ୍ୟା, ଦିନରେ ସେ ଶ୍ରୀରାମ। ବୁଝି ହଉଛି ନା? ରାତ୍ରିରେ କୌଶଲ୍ୟା ମା ହେଇକିରି ସେ ଗର୍ଭଧାରଣ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ଗର୍ଭ ହେଇଛନ୍ତି ତ ଜଗନ୍ନାଥ ମହାପ୍ରଭୁ କୌଶଲ୍ୟା ହେଇକିରି, ତେଣୁ ତାଙ୍କର ଗର୍ଭର ଯେଉଁ ଯନ୍ତ୍ରଣା ହେବ, ସେ କେମିତି ଶୀଘ୍ର ଶୀଘ୍ର ମାନେ ଲାଘବ ହେବ, ସେଥିପାଇଁ ତାଙ୍କୁ ଗୋଟେ ଭୋଗ କରାହେଉଛି। ସେଦିନ ଗୋଟେ ବନ୍ଦାପନା ହେବ, ଯାହାକୁ କହନ୍ତି ଗର୍ଭୋଦକ ବନ୍ଦାପନା। ଏବଂ ଆଉ କ'ଣ ହେଉଛି ନା ଗୋଟେ ଜେଉଡ଼ ଭୋଗ ହେଉଛି। ଜେଉଡ଼ ଭୋଗଟି ଖାଇଲେ ମାଙ୍କର ଗର୍ଭ ଯନ୍ତ୍ରଣା ପ୍ରଶମିତ ହୁଏ, ସେଥିପାଇଁ ଜେଉଡ଼ ଭୋଗ ହୁଏ। ତେଣୁ ସିଏ ମଧ୍ୟ ତ୍ରେତା ଯୁଗର ଶ୍ରୀରାମ। ଏବଂ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକି ଯିବେ, ବଡ଼ଦେଉଳରେ ପଚାରିବେ ଆଜି କ'ଣ? ନା ଆଜି କୃଷ୍ଣ ଜନ୍ମ ହେଉଛି। ଏରି ସେ ସତ୍ୟ ଯୁଗର ନୃସିଂହ ବାମନ, ତ୍ରେତା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ଏଇ ଯୋଉ କଳି ଯୁଗ କ'ଣ ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ ସେଇକି ଜନ୍ମ ହେଉଛନ୍ତି ନା କୃଷ୍ଣ ରୂପରେ। ହଁ, କଂସର କାରାଗାର ହେଇଥିବ ଆଜ୍ଞା। କୃଷ୍ଣ କୋଉଠି ଜନ୍ମ ହେଇଥିଲେ? କାରାଗାର ଭିତରେ। କୋଉଠି? ମଥୁରାରେ। ମଥୁରାର କାରାଗାରରେ କୃଷ୍ଣ ଜନ୍ମ ହେଇଥିଲେ। ଦେଖିବେ ସେଇଦିନ ଦେଖିଲେ ହବ ନା, ଜୟବିଜୟ ଦ୍ୱାର ବନ୍ଦ ହେଇଯିବ। ସେ ଜୟବିଜୟ ଦ୍ୱାର ପାଖରେ ଦିଟା ପ୍ରହରୀ ଏମିତି ଚିତ୍ର ହେଇଛି, ଏବେ ଚିତ୍ର ଥିବ କ'ଣ, ବନ୍ଧୁକ ଧରିକି ସେ ଚିତ୍ର ଏମିତି ବାହାର କରିବ। ଦିଟା ପ୍ରହରୀ ଅଛନ୍ତି, ଦିଟା ପ୍ରହରୀଙ୍କର ଚିତ୍ର ଅଙ୍କନ ହବ, ମୁର୍ଜ ପଡ଼ିବ ସେଇଠି, ପଞ୍ଚବର୍ଣ୍ଣର ମୁର୍ଜ ପଡ଼ିବ ସେଇଠି କୃଷ୍ଣଙ୍କର ଜନ୍ମ ହବ। ବିଚାର କରନ୍ତୁ। ଆଉ ଏତେ ଗଲା ଦ୍ୱାପର ଯୁଗର କଥା, କଳି ଯୁଗର ଲୀଳା କ'ଣ ଚାଲିଛି? ଏସବୁ ଯୋଉ ଯୁଗ ଗୁଡ଼ା ଚାଲିଲେ ଆମେ ପାଖରେ କେମିତି ଦିଅଁ ଅଛନ୍ତି ଦେଖନ୍ତୁ, ଚିହ୍ନି ପାରୁନେ। କଳି ଯୁଗରେ ପ୍ରତ୍ୟେକ ଦିନ ମହାପ୍ରଭୁ ଭାଗବତ ଶୁଣନ୍ତି। କୋଉ ଗ୍ରନ୍ଥ ସେଠି ପଢା ହବନି, ବେଦ ନାହିଁ, ଉପନିଷଦ ନାହିଁ, ବ୍ରହ୍ମସୂତ୍ର ନାହିଁ କିମ୍ବା ରାମାୟଣ ନାହିଁ। କଣ ପଢା ହଉଛି? କେତେବେଳେ ପଢା ହଉଛି? ଭାଗବତ ଶୁଣିଲେ ଭଗବାନ ଖାଇବା ଆରମ୍ଭ କରିବେ, ନହେଲେ ତାଙ୍କୁ ହାତ ଚଳିବନି। ଏଣେ ଭାଗବତ ପଢାଉଥିବ, ମଧ୍ୟାହ୍ନ ଧୂପ ବସିଥିବ, ହେଲା ଯେମିତି ଟେରା ପଡ଼ିଲା ଅଧ୍ୟାୟ, ସେ ପୁରାଣ ପଣ୍ଡା ଅଧ୍ୟାୟ ଭାଗବତ ପଢିବ, ପଢିଲେ ଭଗବାନ ଖାଇବେ। ବୁଝିପାରିଲେ? ଇଏ କିଏ? ପ୍ରତ୍ୟକ୍ଷ କୃଷ୍ଣ। ତେଣୁ ଚାରି ଯୁଗର ଲୀଳା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହଉଛି। ଏମିତି ଏମିତି ଚାଲିଲା। ଆଜି ବହୁତ କଥା ଅଛି, କିନ୍ତୁ ଆମେ ତ ସବୁ କଥା କହିପାରିବାନି। ଯାହା ହଉ ପ୍ରଭୁ ଆଜିର ପ୍ରସଙ୍ଗରେ ଆମେ ଜାଣିଲେ ଯେ ମହାପ୍ରଭୁ ଯେତେବେଳେ ଧରାଧାମ ତ୍ୟାଗ କଲେ ଦ୍ୱାପର ଯୁଗରେ, ଭଗବାନ ଶ୍ରୀକୃଷ୍ଣ ରସରାଜ ରସିକେନ୍ଦ୍ର ମୌଳି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିଆନ ବ୍ରଜେନ୍ଦ୍ର ନନ୍ଦନ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଭାଗବତ ରୂପରେ ଆତ୍ମପ୍ରକାଶ କରି, ହେ କଳିକାଳ ମନୁଷ୍ୟ, ତମମାନଙ୍କ ପାଇଁ ଏ କଳିକାଳକୁ ଚିହ୍ନିଛ? କଳିକାଳରେ କ'ଣ ମନ୍ଦ କେତେ ଭଲ କେତେ କହିଲେ? କଳେରେ ଦୋଷ ନିଧେ ରାଜନ। କଳିକାଳ ପରୀକ୍ଷିତ ମହାରାଜଙ୍କୁ କହୁଛି, କଳେରେ ଦୋଷ ନିଧେ ରାଜନ ଅସ୍ତି ଏକ ମହାନ ଗୁଣ। କହିଲେ କଳିକାଳର ସବୁ ଦୋଷ, କଳିକାଳରେ ଦୋଷ। ଆଜ୍ଞା ଆମେ ସଂସାରଟି କରିଛେ ସିନା, କିନ୍ତୁ କଳିକାଳରେ ଶାନ୍ତି ନାହିଁ। ହେଲା, ପୁଅ ମୁହଁ କରିଛି ସାଡ଼କୁ, ବୋହୂ ମୁହଁ କରିଛି ସାଡ଼କୁ, ଝିଅ କୁଆଡ଼େ ଗଲାଣି, ସ୍ତ୍ରୀ ଆମ କଥା ପଚାରୁନି, କି କଷ୍ଟରେ ଆମେ ସବୁ ଅଛେ। ଘର ଘରର କଥା ଏସବୁ, କାହାରି ମନରେ ଶାନ୍ତି ନାହିଁ। କାହିଁକି? ଘୋର କଳିକାଳ ପରିବ୍ୟାପ୍ତ ହେଇଛି। ଭଲ କଥା କହିଲେ ମନ୍ଦ ଭଳି ହେଉଛି, ଯାହାକୁ ଭଲ କଥା କହିବେ ସିଏ ମାରି ପକେଇବ। ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ। ମୂର୍ଖଙ୍କୁ ଉପଦେଶ ଦବନି, ଯଦି ଉପଦେଶ ଦବ କଣ ହବ? ପୟପାନଂ ଭୁଜଙ୍ଗାନାಂ କେବଳ ବିଷବର୍ଦ୍ଧନ। ଗୋଟେ ସାପକୁ ଆଣିକିରି କ୍ଷୀରପାନ କରେଇକିରି କହିବ, ସାପ ତୁ ତ କ୍ଷୀରପାନ କଲୁ, ହଁ ତୁ ତ ବିଷପାନ କରୁନୁ, କ୍ଷୀରପାନ କରୁଛୁ, ପାଇଲୁ। ସେ ମାରିବ କଣ, ଗୋଡେଇ ଗୋଡେଇକିରି କାମୁଡ଼ି ଛିନଛତ୍ର କରିଦେବ। ଯେମିତି ଆମେ ଯାହାକୁ ଉପଦେଶ ଦେଇକିରି ବଢ଼େଇଛେ ଆଜ୍ଞା, ସେଇମାନେ ଆମକୁ କଷ୍ଟ ଦେବେ, ଦଉଛନ୍ତି। ଇଏ ହଉଛି କଳିକାଳର କଥା। କଳେରେ ଦୋଷ ଦେଖା ହେଇଥିଲା ପରୀକ୍ଷିତ ମହାରାଜଙ୍କୁ। କଳିକାଳ ଫାଷ୍ଟ ଯେତେବେଳେ ପ୍ରବେଶ କଲା ପରୀକ୍ଷିତ ମହାରାଜ, ତମେ କିଏ? ଗୋଟେ ଗାଈକୁ ବାଡଉଛି, ତିନିଟା ଗୋଡ଼ ତାର ଭାଙ୍ଗିଗଲାଣି, ଗୋଟେ ବୃଷଭ ତିନିଟା ଗୋଡ଼ ଭାଙ୍ଗିଗଲାଣି, ଗୋଟେ ଗୋଡ଼ରେ ଠିଆ ହେଇଛି, ଆଉ ତିନିଟା ପାଦ ପକେଇ ପାରୁନି। ଇଏ କାଳିଆ ଭୁସୁଣ୍ଡା ହେଇକିରି ସେ କଣ କରୁଛି? ବାଡଉଛି ଜୋରେ। କହିଲା, ଆରେ କି ମାଡ଼, ଆରେ ମୋ ରାଜ୍ୟରେ ବିଶୃଙ୍ଖଳା କିଏ ସୃଷ୍ଟି, ତମେ କିଏ? ତମେ ଆଜ୍ଞା କଳିକାଳ, ତମେ କୁଆଡ଼େ ଆସିଲ?
ମୋର ସମୟ ଆସିଲା ନା ତତେ ମାରିଦେବି ଏଠି। ନା ନାଇଁ, ମତେ ମାରନ୍ତୁନି, ମୋ ପାଖରେ ଦୋଷ ବହୁତ ସିନା, ବଢ଼ିଆ ଗୁଣଟେ ଅଛି। ନା କ'ଣ ତୁ ତୋର ଖରାପ କ'ଣ, ଭଲ କ'ଣ କହ। ନା କଳେର ଦୋଷ ନିଧେ, ଦୋଷ ନିଧି ମାନେ ଦୋଷର ଖଣି। ଅସ୍ତି ଏକ ମହାନ ଗୁଣ, କିନ୍ତୁ ଗୋଟେ ମହାନ ଗୁଣ ଅଛି। ନା କ'ଣ? ନା କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ଏ କଳିକାଳରେ ଗୋଟିଏ ମାତ୍ର ଭଲ ଗୁଣ, ଆଉ ସବୁ ମନ୍ଦ ଗୁଣ ହେଲା। କୀର୍ତ୍ତନାଦେବ କୃଷ୍ଣସ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କରିବ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟମ ସଖ୍ୟମ ଆତ୍ମନିବେଦନ। ହେଲା, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଶରଣାପନ୍ନ ହେଇଗଲେ, ତାଙ୍କ କଥା ଶୁଣିଲେ, କୀର୍ତ୍ତନାଦେବ କୃଷ୍ଣ ମୁକ୍ତ ସଙ୍ଗ ପରମ ବ୍ରଜ। ତମେ ତପସ୍ୟା କରିବାକୁ ପଡ଼ିବନି। କୃତେ ଧ୍ୟାୟତୋ ବିଷ୍ଣୁ ତ୍ରେତାୟାଂ ଯଜତୋ ମଖୈ ଦ୍ୱାପରେ ପରିଚର୍ଯାୟାଂ କଳୌ ତତ ହରି କୀର୍ତ୍ତନା। ତପସ୍ୟା ଘୋର ବସିକି ତପସ୍ୟା କରୁ, ତପସ୍ୟାର ଆବଶ୍ୟକତା ନାହିଁ, ପରିଚର୍ଯାର ଆବଶ୍ୟକତା ନାହିଁ, ଦାନ ଦକ୍ଷିଣା ଇତ୍ୟାଦି ଦେବା କିଛି ଦରକାର ନାହିଁ। କ'ଣ ଅଛି? କୀର୍ତ୍ତନାଦେବ କୃଷ୍ଣସ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କର, ଭବସାଗର ପାରି। ଏତେ କଳିକାଳ କହିଲା, ଏଇଟା ଭଲ ଗୁଣ କି ନାହିଁ? ସତ୍ୟ ଯୁଗରେ ତପସ୍ୟା କରି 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 ପୁରା କ'ଣ ହେଲା ନା ବାଲ୍ମୀକି ଉଇ ହୁଙ୍କା ପାଲଟି ଗଲେ ତ୍ରେତା ଯୁଗରେ। ଉଇ ହୁଙ୍କା ହେଇଗଲେ, ସେ ମୁନିରୁ ସେମାନେ ହୁଙ୍କା ହେଇଯାଉଥିଲେ। ସେମିତି କିଛି କରିବାକୁ ପଡ଼ିବନି। ତମେ କ'ଣ କରିବ? ପ୍ରତିଦିନ ଗାଧେଇ ପାଧେଇ ସାରିକିରି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କରିବ, ପାଦ ତଳେ ପଡ଼ିବ, ତାଙ୍କ କଥା ଶୁଣିବ, ବାସ୍ ମୁକ୍ତ ସଙ୍ଗ ପରମ ମୁକ୍ତି ଲାଭ କରିବ। ଭଗବାନ ପରୀକ୍ଷିତ କହିଲେ, ଆରେ ବାବା, ତୋ ପାଖରେ ଏତେ ଭଲ ଗୁଣ ଅଛି, ତୁ ଥା ଥା। ସେଥିପାଇଁ ରଖିଦେଲେ ତାକୁ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର କଥା ପ୍ରତିଦିନ ଶ୍ରବଣ କର। ଏଇ କଥାକୁ ରହସ୍ୟକୁ ଜାଣିଥିଲେ କିଏ? କିଏ ଜାଣିଥିଲେ? ପରମହଂସ ଚୂଡ଼ାମଣି ଶ୍ରୀଲ ଶୁକଦେବଜୀ ମହାରାଜ, ସେଇ କେବଳ ତା ଜାଣିଥିଲେ କଥା। ତେଣୁ ସେ କ'ଣ କଲେ? ଯେତେବେଳେ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଋଷି ଘୋର ଅଭିଶାପ ଦେଇଦେଲେ ପରୀକ୍ଷିତ ମହାରାଜଙ୍କୁ, ଏଇ କଳିକାଳ ଏମିତି ବ୍ୟତିବ୍ୟସ୍ତ କରିଦେଲା, ଭ୍ରମିତ କରିଦେଲା। ଶମୀକ ଋଷି ତପସ୍ୟା କରୁଛନ୍ତି, ତାଙ୍କ ବେକରେ ମଲା ସାପ ପକେଇଦେଲେ। ଏ କଥା କୌଶିକୀ ନଦୀରେ ସ୍ନାନ କରୁଥିଲା ତାଙ୍କ ପୁଅ ଶୃଙ୍ଗୀ। ପିଲାମାନେ ଦୌଡ଼ି ଦୌଡ଼ି ଯାଇକରି କହିଲେ, ଆରେ ଶୃଙ୍ଗୀରେ, ତୋ ବାପା ତପସ୍ୟା କରୁଥିଲା, ଏ ରାଜ୍ୟରେ ଯେ ରାଜା ପରୀକ୍ଷିତ, ସେ ଆସିକିରି ତାକୁ ଡାକିଲେ, ପାଣି ମାଗିଲେ, ସେ ଉଠିଲେନି, ସେ ତ ତପସ୍ୱୀ ବ୍ରହ୍ମାନନ୍ଦ ସହୋଦର ସେ ସାଡ଼େ ଅଛନ୍ତି, କିନ୍ତୁ ଗୋଟେ ମଲା ସାପ ତାଙ୍କ ବେକରେ ପକେଇ ଦେଇଥିଲେ। କି ଗନ୍ଧ! ଶୃଙ୍ଗୀଙ୍କର କ୍ରୋଧ ଧୀରେ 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 ଏତେ ବଢ଼ିଗଲା ଯେ ମୋ ବାପାଙ୍କ ଉପରେ ମଲା ସାପ ରାଜା ପକେଇଦେଲେ। ସାଙ୍ଗେ ସାଙ୍ଗେ କୌଶିକ ଲେଖା ହେଇଛି ଶ୍ରୀମଦ ଭାଗବତରେ, କୌଶିକ୍ୟାପଃ ଉପସ୍ପୃଶ୍ୟ, କୌଶିକୀ ନଦୀର ଆପ ମାନେ ଜଳକୁ ଉପସ୍ପୃଶ୍ୟ ଟିକେ ଆଚମନ କରିଦେଇ ବାଘ ବଜ୍ରଂ ବିସସର୍ଜ, ବାଘ ବଜ୍ର ବିସସର୍ଜ ମାନେ ବାଘ ବଜ୍ର ମାନେ ବଚନ ବଜ୍ର ଛାଡ଼ିଦେଲେ, ବଚନ ରୂପକ ବଜ୍ରକୁ ଛାଡ଼ିଦେଲେ। କହିଲେ ଯାଅ, ଆଜିଠାରୁ ଯୋଉଦିନ ସପ୍ତମ ଦିନ ହବ ସେଇଦିନ ତକ୍ଷକ ସର୍ପର ଦଂଶନରେ ରାଜା ତୁମର ମୃତ୍ୟୁ ହବ। ବାଘ ବଜ୍ରଂ ବିସସର୍ଜ। ବାବାରେ, କେମିତି ପରିସ୍ଥିତି ହେଇଛି କଥା। କିଛି ସମୟ ପରେ ଶମୀକ ଉଠିଲେ, ମଲା ସାପ ପିଣ୍ଡିଦେଲେ। ପୁଅ ଉଚ୍ଚ ସ୍ୱରରେ କାନ୍ଦୁଛି, ବାପା କାହିଁ କାନ୍ଦୁଛୁ? ନା ରାଜା ତମକୁ ଚିହ୍ନି ନପାରି ତମ ବେକରେ ଫୁଲ ମାନେ ଫୁଲମାଳ ପଡ଼େ ତମ ବେକରେ, ତମ ବେକରେ ମଲା ସାପ ପକେଇଛନ୍ତି। ନା କାହିଁ କାନ୍ଦୁଛୁ କାହିଁକି? ଆରେ ରାଜା, ସେ ରାଜା, ସେ ମୋ ରାଜ୍ୟରେ ଯେଉଁ ମୁନି ଋଷିମାନେ ଅଛନ୍ତି ସେମାନେ କପଟତା ଆଚରଣ କରି ବସିଛନ୍ତି ନା ସତରେ କିଛି ତପସ୍ୟା କରୁଛନ୍ତି, ପରୀକ୍ଷା କରିବାର କ'ଣ ରାଜାଙ୍କର ଅଧିକାର ନାହିଁ?
ସେ ସେଥିପାଇଁ ପକେଇଦେଲେ। ଏକ ଅତିଥି ଘରକୁ ଆସିଲେ ତାଙ୍କୁ ଶୁଶ୍ରୂଷା କରିବା ଆମର କର୍ତ୍ତବ୍ୟ। ସେ ପାଣି ଶୋଷରେ ପାଣି ମାଗୁଥିଲେ, ଆମେ ଦେଲେନି, ଦଣ୍ଡ ଦେବା କ'ଣ ଆମକୁ ତାଙ୍କର ଅପରାଧ? ରାଜାଙ୍କର ସବୁ ପ୍ରକାର କ୍ଷମତା ଅଛି। ରାଜା ସେ ଆଉ ପରୀକ୍ଷିତଙ୍କ ଭଳି ରାଜା, ଯୋଉ ପରୀକ୍ଷିତ ମହାରାଜଙ୍କୁ ବଞ୍ଚେଇବା ପାଇଁ ଉତ୍ତରାଙ୍କ ଗର୍ଭରେ ସାକ୍ଷାତ ମହାପ୍ରଭୁ ପ୍ରବେଶ କରି ଯାଇଥିଲେ, ତାଙ୍କୁ ଯାଇକିରି ଗଦା ଧରିକିରି ବ୍ରହ୍ମଶର ଛାଡ଼ିଦେଲା ଯୋଉ ଅଶ୍ୱତ୍ଥାମା, ତାକୁ ପୁଣି ରକ୍ଷା କରିଥିଲେ ନା। ଭଗବାନ ଯାହାକୁ ମାତୃଗର୍ଭ ଭିତରେ ରକ୍ଷା କରିଥିଲେ, ସେ ମହାତ୍ମାଙ୍କୁ ତୁ ଅଭିଶାପ ଦେଇଦେଲୁ, କହିଲି ଆଉ ଧର୍ମ ନିରପେକ୍ଷ ରାଜା ଆସିବେନି, ସରିଗଲା, ଛାଡ଼ ଛାଡ଼, ଅଭିଶାପ ତ ଦିଆ ହେଇଗଲାଣି। ଯୋଡ଼େ ପିଲାଙ୍କୁ ପଠେଇଲେ ଛାତ୍ରଙ୍କୁ, ଯାଇକି ଟିକେ କହିଦିଅ ଯେ ବର୍ତ୍ତମାନ 7 ଦିନ ମାତ୍ର ଆଉ ପରମାୟୁ ତାଙ୍କର ଅଛି, କ'ଣ କରିବା କଥା ସେ କରନ୍ତୁ, ମୋ ପୁଅ ଅଜ୍ଞାନ। ଠିକ ଅଛି। ସେତେବେଳେ ଏ ଯୋଉ ଜରାସନ୍ଧର ମୁକୁଟଟାକୁ ପିନ୍ଧିକିରି ଏସବୁ କାମ ହେଇଗଲା, ତାକୁ ଥୋଇଦେଲେ ତଳେ। ଚିନ୍ତା ପଶିଗଲା, ଆରେ ମୁଁ ଋଷିଙ୍କୁ ବେକରେ ମଲା ସାପ ପକେଇଦେଲି। ଏତିକି ବେଳକୁ ଯାଇକିରି କହୁଛନ୍ତି ଦି ଜଣ, ଆଜ୍ଞା ଶୃଙ୍ଗୀ ଋଷି ଆପଣଙ୍କୁ 7 ଦିନ ପାଇଁ, 7 ଦିନ ମାତ୍ର ପରମାୟୁ ଅଛି, ସପ୍ତମ ଦିନରେ ତକ୍ଷକ ନାଗ ଆପଣଙ୍କୁ ଧ୍ୱଂସ କରି ମରିଗଲା। ମୁଁ କଣ କଲି? ମୁଁ ଗୋଟିଏ ମୁଁ 7 ଦିନ ମତେ କାହିଁ ବଞ୍ଚେଇଲା? ମୁଁ ତ 7 ମୁହୂର୍ତ୍ତ ବଞ୍ଚିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ମୁଁ ଏଡ଼େ ବଡ଼ ପାପ ମୋ ହାତରେ ହେଲା କେମିତି? କିନ୍ତୁ ସେ ପାଗଳ କହିଲେ ଏବଂ ହସିକିରି ଉଡ଼ିଲେ। କଣ ହଉଛି? ତାଙ୍କ ସ୍ତ୍ରୀ ପଚାରିଲେ, କାହିଁକି ହସୁଛ? ନା ଆରେ ଶୁଣ, ଏଇ ସଂସାରରେ ମୁଁ ଏମିତି ଏକ ପୁରୁଷ, ମୋ ଜୀବନ 7 ଦିନ ବଞ୍ଚିଛି। ଏମିତି କେହି ହାତରେ ଛାତିରେ ହାତ ଦେଇ କହିପାରିବେନି ମୁଁ 7 ଦିନ ବଞ୍ଚିବି ବୋଲି। କାହିଁକି କାଲି ସକାଳେ କଣ, ନହିଁ କଶ୍ଚିତ ବିଜାନାତି କିଂ କସ୍ୟ ସ୍ୱ ଭବିଷ୍ୟତି, କେହି କେବେ ଜାଣିନାହାନ୍ତି ଆଗାମୀ କାଲି କଣ ଘଟଣା ଘଟିବ। କିନ୍ତୁ ମୁଁ ଦମ୍ଭର ସହିତ କହିବି, ମୁଁ 7 ଦିନ ପର୍ଯ୍ୟନ୍ତ ବଞ୍ଚିବି, ମତେ କେହି ମାରିପାରିବେ। ହସିଲେ, କଣ ଏମିତି କହୁଛ, 7 ଦିନ ପରମାୟୁ ହସୁଛ? ହଉ, ପୁତ୍ର ଜନ୍ମେଜୟ ଉପରେ ସବୁ ରାଜ୍ୟଭାର ଅର୍ପଣ କରିଦେଇ ଗଙ୍ଗା ଚାଲିଗଲେ, ବସିଗଲେ ସେଇଠି। 7 ଦିନ ଅଭିଶାପଗ୍ରସ୍ତ ହେଇଛନ୍ତି କିଏ? ପରୀକ୍ଷିତ ମହାରାଜ। ତେଣୁ ସକଳ ଋଷିମୁନି ଏକାଠି ହେଇକିରି ପହଞ୍ଚିଗଲେ। କଣ ଉପାୟ କରିବ, ମୁଁ କଣ କରିବି, କେମିତି ଭବସାଗରରୁ ପାରି ହେବି? ମୁଁ ସେ ଉପାୟଟା କରିନି, ଖାଲି ଖାଇ ପିଇକିରି ବଞ୍ଚିଛି। ଭବସାଗରରୁ କେମିତି ପାରି ହେବି? ଏଇ ଆତ୍ମା ଆଉ ଥରେ କୋଉ ଶରୀର ଭିତରେ ପ୍ରବେଶ କରିକି କଷ୍ଟ ନ ପାଇବ। ପ୍ରଭୁ, ଏଇ 7 ଦିନ ଭିତରେ ମୁକ୍ତି ପାଇବା ପାଇଁ କିଛି ଉପାୟ ଅଛି କି? ମୁନି ଋଷିମାନେ କହିଲେ, 7 ଦିନ ଜନମ ଜନମ ମୁନି ଯତନ କରାଇ ଅନ୍ତରାମ ହୋଇ ଆବତନା। ଜନ୍ମ ପରେ ଜନ୍ମ ବିତି ଯାଉଛି, କିନ୍ତୁ ଅନ୍ତକାଳରେ ରାମ ବୋଲି ପାଟିରେ ଆସୁନି। ଆଉ ଇଏ 7 ଦିନରେ କଣ ମୁକ୍ତି ହବ? କିଏ କିଏ ବସିଛନ୍ତି? ବସିଛନ୍ତି ବ୍ୟାସଦେବ ନିଜେ ବସିଛନ୍ତି, ଯେ ଲେଖିଛନ୍ତି। ବ୍ୟାସଙ୍କ ପିତା ପରାଶର ବସିଛନ୍ତି। ପରାଶରଙ୍କ ପିତା କିଏ? ଶକ୍ତି। ଶକ୍ତି ନାହାନ୍ତି, ତାଙ୍କୁ ମାରିଦେଲେ କିଏ? ବିଶ୍ୱାମିତ୍ର। କିନ୍ତୁ ତାଙ୍କ ବାପ ଯେ ବଶିଷ୍ଠ ବସିଛନ୍ତି, ବଶିଷ୍ଠ ମହର୍ଷି ବସିଛନ୍ତି। ତା ସହିତ ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଜମଦଗ୍ନି, ଭରଦ୍ୱାଜ ଇତ୍ୟାଦି ସବୁ ମୁନି ଋଷିମାନେ ସମସ୍ତେ ବସିଛନ୍ତି। ଭୟଙ୍କର ସମୟ ଆସି ପହଞ୍ଚୁଛି। ବର୍ତ୍ତମାନ କେମିତି ମୁକ୍ତି ଲାଭ କରିବେ? କାହାରି ପାଟିରୁ ବଚନ ବିସ୍ଫୋରିତ ହଉନି। 7 ଦିନରେ କେମିତି ଜଣେ ମୁକ୍ତି ଲାଭ କରିବ? ଆମେ ବୁଢା ବୁଢା ହେଲୁଣୁ, ଆମେ ମୁକ୍ତି ପାଉନୁ, ଇଏ କେଉଁ 7 ଦିନରେ ମୁକ୍ତି ପାଇବ? ଏତିକି ବେଳେ ଆସିକିରି ମହାପ୍ରଭୁ ପହଞ୍ଚିଲେ। ଲେଖା ହେଇଛି ଭଗବାନ ବ୍ୟାସପୁତ୍ର, ଭଗବାନ ବ୍ୟାସପୁତ୍ର, ଭଗବାନ ସ୍ୱୟଂ ବ୍ୟାସପୁତ୍ର ଶୁକଦେବ ରୂପରେ ଆସିକିରି ପହଞ୍ଚିଲେ। ଛୋଟ ପିଲା, 16 ବର୍ଷର ପିଲା, ତାଙ୍କୁ ଦେଖିକିରି ସମସ୍ତେ ମୁନି ଋଷି ଉଠିଗଲେ। କାହିଁକିନା ତାଙ୍କ ଦେହରୁ ଖାଲି ବ୍ରହ୍ମ ତେଜ, ଏଇଟା ପରମହଂସ ଚୂଡ଼ାମଣି ନା, ବ୍ରହ୍ମ ତେଜ ତା ଦେହରୁ ବାହାରୁଛି। ସତେ ଗୋଟେ ଉଦିତ ସୂର୍ଯ୍ୟ ଆସିକିରି ପହଞ୍ଚିଗଲେ କି? ପ୍ରଳମ୍ବ ବାହୁ ବିକୀର୍ଣ୍ଣ କେଶ, ବିକୀର୍ଣ୍ଣ ମାନେ କେଶ ଲମ୍ବି ଯାଇଛି, ଏଡ଼େ ଏଡ଼େ ବାହୁ ଭୁଜ ଏବଂ ନଗ୍ନ ଅବଧୂତ ବେଶରେ ଆସି ପହଞ୍ଚିଗଲେ। ଇଏ ନଙ୍ଗା ବାବା, ତେଣୁ ତାଙ୍କ ପଛରେ ଏ ପିଲା ଗୁଡ଼ାକ ସବୁ ଦୌଡ଼ୁଛନ୍ତି, ଏଇ ନଙ୍ଗା ବାବା ଗଲା, ନଙ୍ଗା ବାବା ଗଲା, ଗାଳି ଗୁଲଜ କରୁଥିଲେ, ଥଟ୍ଟା ତାମସା କରୁଥିଲେ। ସ୍ତ୍ରୀ ଲୋକମାନେ ବି ତାଙ୍କ ପଛରେ ଥିଲେ। ବାବା, ଇଏ ଋଷିମାନେ ଯେତେବେଳେ ସମସ୍ତେ ଉଠିଗଲେ, ଆରେ ବାବା, ସବୁ ଦେଖିକିରି ପିଲାମାନେ, ପୁଣି ରାଜା ବସିଛନ୍ତି, ରାଜା ବି ଉଠିଗଲେ, ସମସ୍ତେ ଉଠିଗଲେ। ଏଇ ଯୋଉ ପିଲା ଗୁଡ଼ାକ ସବୁ ବୁଲୁଥିଲେ ପଛରେ, ନଙ୍ଗା ବାବା ନଙ୍ଗା ବାବା, ସବୁ କିଏ କୁଆଡ଼େ ପଳେଇଲେ, ବସିଗଲେ। ପରୀକ୍ଷିତ ମାନେ ପରମହଂସ ଚୂଡ଼ାମଣି ଶ୍ରୀ ଶୁକଦେବଜୀ ମହାରାଜ, ହଁ, ସମସ୍ତେ ବସିଲେ। କଣ କାହିଁ ସମସ୍ତେ ବିଷଣ୍ଣ ବଦନ, କଣ ହେଇଛି? ନା ଆଜ୍ଞା, 7 ଦିନରେ କେମିତି ଆମେ ମୁକ୍ତି ଲାଭ କରିବା ତ ଉପାୟଟା ଟିକେ ଆପଣ କହ। ନା 7 ଦିନ, 7 ଦିନ ମୁହୂର୍ତ୍ତାତ୍ ସର୍ବମୁତ୍ସୃଜ୍ୟ ଗତବାନ ଅଭୟଂ ହରି। ହେଲା, ଖଟ୍ୱାଙ୍ଗ ନାମ ରାଜର୍ଷି ଜ୍ଞାତ୍ୱେ ଏତତ୍ ଇହାୟୁଷଃ ମୁହୂର୍ତ୍ତାତ୍ ସର୍ବମୁତ୍ସୃଜ୍ୟ ଗତବାନ ଅଭୟଂ ହରି। କେମିତି ଡାକ୍ତର ଦେଖ ଆଜ୍ଞା, ମୋତେ କ୍ୟାନ୍ସର ହେଇଛି, ମୁଁ କ'ଣ କରିବି କ'ଣ କରିବି? ଏଇ ଗୋଟେ କଥା, ଏଇ ମେଡ଼ିସିନ ଖାଇକିରି ଲକ୍ଷ ଲୋକ ଭଲ ହେଇଛି, ତମକୁ ଦିଆହେଇଯିବ, ଭଲ ହେଇଯିବ, କାହିଁ ପାଠ ମନରେ ଆଶ୍ୱସ୍ତି ଆସିଯିବ କି ନାହିଁ? ପରୀକ୍ଷିତ ମହାରାଜ ଯେତେବେଳେ ଏକଥା କହିଦେଲେ, ସେତେବେଳେ କହୁଛନ୍ତି ଶୁକଦେବ ମହାମୁନି, କହିଲେ ଶୁଣ, ଖଟ୍ୱାଙ୍ଗ ନାମ ରାଜର୍ଷି, ଖଟ୍ୱାଙ୍ଗ ଗୋଟେ ନାମକ ଜଣେ ରାଜର୍ଷି ଥିଲେ, ଯାଇଥିଲେ ସ୍ୱର୍ଗକୁ, ଅସୁରମାନେ ଉତ୍ପାତ କରୁଥିଲେ, ତେଣୁ ଦେବତାମାନଙ୍କ ସପକ୍ଷରେ ଯୁଦ୍ଧ କରିକିରି ଅସୁରମାନଙ୍କୁ ତଡ଼ିଦେଲେ। ଦେବତାମାନେ ଭାରି ଖୁସି ହେଇଗଲେ। ଖଟ୍ୱାଙ୍ଗ ରାଜା ଭାରି ପରାକ୍ରମୀ ଥିଲେ। ଦେବତାମାନେ ସମସ୍ତେ ହାତ ଯୋଡ଼ି କହିଲେ, ରାଜା, ଆଉ ଆପଣ ଆସିଲେ ଏତେ ଗୁଡ଼େ କାମ କଲେ, ଆପଣ କ'ଣ ଆମେ ଦେବୁ ଉପହାର ଦେବୁ? ମୋର କ'ଣ ଅଭାବ ଅଛି? ମୁଁ ସମ୍ରାଟ, ଜଗତରେ ସମ୍ରାଟ ମୁଁ, ମୋର ଅଭାବ କିଛି ନାହିଁ, କିନ୍ତୁ ମୁଁ ଗୋଟିଏ କଥା ଜାଣି ରଖିବାକୁ ଚାହୁଁଛି, ଆଉ କିଛି ନାହିଁ। ନା କ'ଣ? ନା ଆଜ୍ଞା, ମୋର ମୃତ୍ୟୁ କେବେ ହବ ଟିକେ ଆପଣମାନେ ଜାଣନ୍ତି, ତ୍ରିକାଳଦର୍ଶୀ, ଟିକେ କହିବେ। ନା ଆଜ୍ଞା, କ'ଣ କହିବୁ ଆଜ୍ଞା, ଦୁଃଖର କଥା, ଆପଣଙ୍କର ଆଉ ମୁହୂର୍ତ୍ତେ କାଳ ମାତ୍ର ଅଛି, ବଞ୍ଚିବେ ଆଉ ନାହିଁ, ମରିବେ। ନା ମୁଁ ତ ସେଇଥିପାଇଁ ପଚାରୁଥିଲି। ହେଲା, ଜ୍ଞାତ୍ୱା ଇୟତ୍ତାଂ ଆୟୁଷ, ଆୟୁର ଇୟତ୍ତାଂ ମାନେ ଏତିକି ଜାଣିକିରି ମୁହୂର୍ତ୍ତାତ ସର୍ବଂ ଉତ୍ସୃଜ୍ୟ, ଗୋଟିଏ ମୁହୂର୍ତ୍ତରେ ସବୁ ତ୍ୟାଗ କରିଦେଲେ। ଭଗବାନ କହିଛନ୍ତି ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ ଅହଂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଦୁଃଖ କରନା, ମୁଁ ତମକୁ, ତମେ ମୋ ପାଖରେ ଶରଣାପନ୍ନ ହେଇଯାଅ, ତୁମେ ମୋ ପାଖରେ ଶରଣାପନ୍ନ ହେଇଯାଅ, ମୁଁ ତମକୁ ଭବସାଗରରୁ ପାରି କରିଦେବି, ଦୁଃଖ କରନା। ହେଲା, ସର୍ବଧର୍ମାନ ପରିତ୍ୟଜ୍ୟ, ସକଳ ଧର୍ମ ତ୍ୟାଗ କର, ବୋଲ ଇ ସର୍ବଧର୍ମ ତେଜ ନିରତେ ମୋର ପାଦେ ଭଜ। ହେଲା, ତାହେଲେ କ'ଣ ହବ? ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି, ମୁଁ ତମକୁ ସମସ୍ତ ପାପରୁ ମୁକ୍ତ କରିଦେବି କହିଛନ୍ତି। ତେଣୁ ସବୁ ମୁହୂର୍ତ୍ତାତ ସର୍ବଂ ଉତ୍ସୃଜ୍ୟ, ସକଳ ଧର୍ମକୁ ପରିତ୍ୟାଗ କରି ହାତ ଟେକି ଦେଲେ, କହିଲେ ପ୍ରଭୁ ଉଦ୍ଧାର କର। ତେଷାମ ଲେଖା ହେଇଛି ଗୀତାରେ, ତେଷାମହಂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ବର୍ତ୍ତମନି। ହେଲା, ଅଚିରରେ ମୁଁ ଯିଏ ଖାଲି ହାତ ଏମିତି ଟେକି ଦିଏ, ହେ ପ୍ରଭୁ ମୋତେ ରକ୍ଷା କର, ଭଗବାନଙ୍କର ହାତ ଟେକିବାକୁ ସମୟ ଲାଗିବ ନା, ସେଥିପାଇଁ ଆଗରୁ ରଖିଛନ୍ତି, ହାତ ଟେକି ରଖିନାହାନ୍ତି ମହାପ୍ରଭୁ। ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତରେ ଭଗବାନ ତାକୁ ଉଦ୍ଧାର, ମୃତ୍ୟୁ ସଂସାର ସାଗରରୁ ଉଦ୍ଧାର କରିଦିଅନ୍ତି। ଖଟ୍ୱାଙ୍ଗ ଉଦ୍ଧାର ହେଇଗଲେ, ମୁକ୍ତି ଲାଭ କଲେ ମୁହୂର୍ତ୍ତ ଭିତରେ। ଆରେ ତୁମର 7 ଦିନ ହଉ ନା, କ'ଣ ଅଛି କିଛି ଉପାୟ? ନା କୃଷ୍ଣ କଥା ଶୁଣ। ତେଣୁ ଶ୍ରବଣେ ଶୁଣ କୃଷ୍ଣ କଥା, ଯେଣେ ଖଣ୍ଡଇ ଭବବ୍ୟଥା। କୃଷ୍ଣଙ୍କର କଥାକୁ ଶୁଣ, ଭବବାଧରୁ ମୁକ୍ତି ଲାଭ କର। ନା ପ୍ରଭୁ ଆପଣ କଣ?
ସମସ୍ତେ କାନ ଡେରିକି ଶୁଣି ପକେଇଲେ। ହେଲା, ଦିନ ପରେ ଦିନ ଗଡ଼ି ଚାଲିଲା, ଯାହା ଆପଣମାନେ କାଲି ପର୍ଯ୍ୟନ୍ତ ଶୁଣୁଥିଲେ। ହେଲା, ସପ୍ତମ ଦିନ ଆସି ପହଞ୍ଚିଲା। ସପ୍ତମ ଦିନରେ କ'ଣ ହବ? ତକ୍ଷକ ଆସିବ, ମାରିବ, ମୃତ୍ୟୁ ବରଣ କରିବେ। ଆଉ ଇଏ ପରୀକ୍ଷିତ ମାନେ ଶୁକଦେବ କହୁଛନ୍ତି, ତମେ ମରିବ ସିନା, କିନ୍ତୁ ତରିବ, ସେ ଦାୟିତ୍ୱ ମୋର। କ'ଣ ଆଜି କେତେ ଦିନ? ନା ଆଜି ସପ୍ତମ ଦିନ। ନା ଆଜି କ'ଣ ହବ? ପଚାରିଲେ କିଏ? ଶୁକଦେବ। ନା ଆଜ୍ଞା, ଆଜି ତକ୍ଷକ ଆସିବ, ମତେ ମାରିବ। ହେଲେ ଏବେ ମୂର୍ଖ, ପୁଣି ତୁ କହୁଛୁ ମାରିବ? ହଁ, ତୁ ପୁଣି ଏକଥା କହୁଛୁ? ତ୍ୱନ୍ତୁ ରାଜନ ମରିଷ୍ୟେତି ପଶୁବୁଦ୍ଧି ମିମାଂ ଜହି। ତୁ ଗୋଟେ ପଶୁ ବୁଦ୍ଧି କ'ଣ ମନେ ରଖୁଛୁ ଏ ପର୍ଯ୍ୟନ୍ତ? ଛାଡ଼ ଛାଡ଼। ତ୍ୱନ୍ତୁ ରାଜନ ମରିଷ୍ୟେତି, ମୁଁ ମରିବି ବୋଲିକିରି ଯୋଉ ପଶୁ ବୁଦ୍ଧି ରଖୁଛୁ ତାକୁ ଜହି, ଜହି ମାନେ ତ୍ୟାଗ କର। ହଁ, ତେଣୁ ତୁମେ ନ ଭୂତ ପ୍ରାଗଭୂତୋଦ୍ୟ ଦେହବତ ତ୍ୱଂ ନ ନଙ୍କ୍ଷତି, ଦେହବତ ତ୍ୱଂ ନ ନଙ୍କ୍ୟସି, ଦେହବତ ତ୍ୱଂ ନ ନଙ୍କ୍ୟସି। ଦେହ ଭଳିଆ ତୋର ମୃତ୍ୟୁ ନାହିଁ। ତୋ ଦେହଟାକୁ ତକ୍ଷକ ମାରିବନି। ଆରେ ମୂର୍ଖ, ଦେହଟାକୁ ତକ୍ଷକ ମାରିବାକୁ ପଡ଼ିବ? ଗୋଟିଏ ଚାପୁଡ଼ା ଦେଲେ ଦେହ ମରିବ, ମରିବ କି ନାହିଁ? ଟିକିଏ ବିଷ ଦେଇଦେଲେ ସୂକ୍ଷ୍ମରେ, ଭାତରେ ଟିକେ ବିଷ କି ମଧୁ ଟିକେ ଗୋଳେଇକି ଦେଇଦେଲେ, ଶେଷ। ନିଆଁ ଲାଗିଗଲା, ପୋଡ଼ିଯିବ। ହଁ, ସେଦିନ ଚାଲିଛନ୍ତି ମହାପ୍ରଭୁଙ୍କର ଇଏ ହେଉଛି, ବାଣ ବିସ୍ଫୋରଣ ହେଇଗଲା, କେତେ ଲୋକ ମରିଗଲେ, ଠକ୍ ଠକ୍ ମରି। ଜଣେ ତକ୍ଷକ ଆସିଲା, ଏଡ଼େ ବଡ଼ ସାପ ଆସିକି ମାରିବ। ଦେହକୁ ମାରିବା ପାଇଁ ତକ୍ଷକ ଫକ୍ଷକ ସମସ୍ତେ ଆସିବେ, କିନ୍ତୁ ତୁ କେବେ ମରିବୁ ନାହିଁ। ଦେହବତ ତ୍ୱଂ ନ ନଙ୍କ୍ୟସି, ତୁ ଆତ୍ମା ପୁରୁଷକୁ କେହି ମାରିପାରିବନି। କାହିଁକି ନା ଯିଏ ଜନ୍ମ ହବ ସେ ମରିବ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ, ଶରୀରେ ହନ୍ୟମାନେ ସତି ଆତ୍ମା ନ ହନ୍ୟତେ। ଶରୀର ସିନା ମରିଯିବ, ଆତ୍ମାର ବିନାଶ କେବେ ନାହିଁ। କାହିଁକି ନା ନ ଯାଏ, ଆତ୍ମା ଜନ୍ମ ନିଏନି, ସେ ପରା ଈଶ୍ୱରଙ୍କର ଅଂଶ। ସେ ଜନ୍ମ କଣ ହବ? ତାର ମା ବାପ କେହି ନାହିଁ, ସେ ସାକ୍ଷାତ ଈଶ୍ୱର। ମୃତ୍ୟୁନାଂ ମୃତ୍ୟୁମୀଶ୍ୱରମ। ଭୟ ଲାଗୁଛି ନା? ନା, ମୃତ୍ୟବୋ ନୋପଦକ୍ଷନ୍ତି ମୃତ୍ୟୁନାଂ ମୃତ୍ୟୁମୀଶ୍ୱରମ। ଯେତେ ମୃତ୍ୟୁର କାରଣ ଅଛି, ମୁଁ ତ ଅଳ୍ପ କହୁଛି। କଣ ନା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଅସ୍ତ୍ର କାଟି ପାରିବନି। ନୈନଂ ଦହତି ପାବକଃ, ନିଆଁ ପୋଡ଼ି ପାରିବ ନାହିଁ। ନ ଚୈନଂ କ୍ଲେଦୟନ୍ତ୍ୟାପଃ, ପାଣି ୟାକୁ ବୁଡ଼େଇ ପାରିବ ନାହିଁ। ନ ଶୋଷୟତି ମାରୁତଃ, ପ୍ରଚଣ୍ଡ ବେଗରେ ପବନ ବହିଲେ ମଧ୍ୟ ଆତ୍ମାକୁ ଟିକେ ଘୁଞ୍ଚେଇ ପାରିବନି। ଅଦାହ୍ୟୟଂ ଅକ୍ଳେଦ୍ୟୟଂ ଅସ୍ୟସ୍ୟ ଅଶ୍ଵ ଗଜ। ତେଣୁ ଇଏ ହେଉଛନ୍ତି ଅଦାହ୍ୟ, ଅକ୍ଳେଦ୍ୟ, ମାନେ ଅଚ୍ଛେଦ୍ୟ। ୟାକୁ ଖଣ୍ଡା କାଟି ପାରିବନି, ୟାକୁ ପାଣିରେ ପୋଡ଼ି ପାରିବନି, କିଛି କରିପାରିବନି। କାହିଁ ଦୁଃଖ କରୁଛୁ? ଯେତେ ମୃତ୍ୟୁର କାରଣ ଅଛି, ଆତ୍ମାର କେବେ ବିନାଶ ନାହିଁ। ଆଉ ଭୟ ଅଛି? ହେ ପରୀକ୍ଷିତ, ତୋ ଶରୀର ଯିବ, କେତେ ଗଲାଣି, କେତେ ଶରୀର ତ୍ୟାଗ କରିକି ଆସିଛୁ, ୟା ପାଇଁ କାହିଁ ଚିନ୍ତା? ଆତ୍ମାର ବିନାଶ ନାହିଁ। ଆଉ କହ, କଣ କଣ ଏତେ ପର୍ଯ୍ୟନ୍ତ ତୁ ମୁଁ ଯୋଉ କହିଲି କଣ ମତେ କହ, କଣ ତୁ ଜ୍ଞାନ ପାଇଛୁ କହ। ସେଇ ପରୀକ୍ଷିତ ମହାରାଜ ଜ୍ଞାନ ପରୀକ୍ଷା ଦେଇଛି। ଅହଂ ବ୍ରହ୍ମ ପରମ ଧାମ ବ୍ରହ୍ମାହಂ ପରମଂ ପଦಂ ଇତି ସମୀକ୍ଷମାତ୍ମାନଂ ଆତ୍ମାନ୍ୟାଧାୟ ପୁଷ୍କଳେ। ସେ ପ୍ରଥମ ବଡ଼ କଥାଟିଏ କହିଲେ, ଅହଂ ବ୍ରହ୍ମ, ମୁଁ ହେଉଛି ବ୍ରହ୍ମ। ଅର୍ଥାତ୍ ଯାହା ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଅହଂ ବ୍ରହ୍ମାସ୍ମି। କଣ କହିଲେ ଶଙ୍କରାଚାର୍ଯ୍ୟ? ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ। ଅହଂ ବ୍ରହ୍ମ ପରମ ଧାମ ବ୍ରହ୍ମାହଂ ପରମ ପଦମ। ତେଣୁ ମତେ ପରମ ବ୍ରହ୍ମକୁ ମାରିବା ପାଇଁ ପୃଥିବୀରେ କେହି ଜନ୍ମ ହେଇନାହାନ୍ତି।
ଆଉ ପରମବ୍ରହ୍ମଙ୍କ ଶକ୍ତି କେତେ ଜାଣିଛନ୍ତି? ପରମବ୍ରହ୍ମଙ୍କ ଶକ୍ତି କେତେ? ମଦ ଭୟାତ ବାତି ବାତୋୟମ। ପବନ 99 ମସିହାରେ କେତେ ପ୍ରବାହିତ ହେଲା, ରାତି ପାଇଲା ବେଳକୁ ସବୁ ବଙ୍ଗୋପସାଗରରେ ଭାସୁଛନ୍ତି। ଏତେ ଜୋରରେ ପବନ ହେଲା, 300 କିଲୋମିଟର, ପୁଣି 500 ଅଛି, ପୁଣି 1000 କିଲୋମିଟର ଅଛି, ମାରିଦେବ ସେ। କିନ୍ତୁ ଆତ୍ମାକୁ କେହି ଉଡ଼େଇ ପାରିବେ ନାହିଁ। ହେଲା, ତାହେଲେ ପବନ, ତୁମେ ପବନ ସବୁବେଳେ ପ୍ରବାହିତ ହେଉଛି? ଏଇ କିଛି ଦିନ ହେଲା ଗୋଟେ ପ୍ରବାହିତ ହେଲା, ଆଜି ହେଉଛି କି ସେୟା? କୁଆଡ଼େ ଗଲା ତା ଶକ୍ତି, ଗଲା କୁଆଡ଼େ? ସେ କାହିଁକି ସୁଲୁସୁଲିଆ ପବନ ବହୁଛି? ନା ଆମକୁ ପିଟି ସାରିଲାଣି କୋଉଠି? କାହିଁକି ଏମିତି ହେଲା? ଭଗବାନ କହିଲେ ମତେ ଭୟାତ ବାତି ବାତ, ଏ ପବନ ମୋ ଭୟରେ ମୁଁ ତାକୁ ଯେତିକି କହିଛି ଏଇ ପରିମାଣରେ ବୋହିବୁ ରେ, ଗଛ ଗୁଡ଼ାକ ଭାଙ୍ଗିଯିବ। ଗଛମାନଙ୍କର ଭୟ କାହାକୁ? ପବନ। ଏ ପବନ ଏମିତି ବହିବ ଯେ ଆଜ୍ଞା ସବୁ ଗଛ ଭାଙ୍ଗି ପଡ଼ିବ। ପବନ ହେଲେ ଆମକୁ ଭୟ ନାହିଁ, ଆମେ କୋଠା ଘରେ, କିନ୍ତୁ ଦାଣ୍ଡରେ ପଡ଼ିଛନ୍ତି କିଏ? ଗଛ ଗୁଡ଼ାକ ସବୁ ଭାଙ୍ଗିକିରି ଛାରଖାର ହେଇଯିବେ। ତେଣୁ ଭଗବାନଙ୍କୁ ଡାକନ୍ତି। ତେଣୁ ଭଗବାନ କହିଛନ୍ତି ରେ ପବନ, ମୁଁ ଯେତିକି ପରିମାଣରେ କହୁଛି ସେତିକି। ମଦ ଭୟାତ ବାତି ବାତୁ ସୂର୍ଯ୍ୟ ସ୍ତପତି ମଦ ଭୟାତ। ସୂର୍ଯ୍ୟଙ୍କର କିରଣ କ'ଣ ଏତେ ହଉଛି? କେତେ କୋଉ ପର୍ଯ୍ୟନ୍ତ ଯାଉଛି? ଅତି ବେଶୀରେ 50% ପର୍ଯ୍ୟନ୍ତ। 100 ଡିଗ୍ରୀ ହେଲେ କ'ଣ କରିବ? ଟିକେ ଏମିତି ଖସି ଆସିବ, ଜଳି ପୋଡ଼ି ସବୁ। କିନ୍ତୁ ସେ କାହିଁ ଖସୁନି? ତା ଉପରେ ଭୟ କରୁଛି। ସେ ଭୟ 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 କର୍ତ୍ତା କିଏ? ସେ ଭଗବାନ। ଭଗବାନ କହିଲେ ମଦ ଭୟାତ ବାତି ବାତୋୟମ ସୂର୍ଯ୍ୟ ସ୍ତପତି ମଦ ଭୟାତ ଦହତ୍ୟଗ୍ନି, ଅଗ୍ନି ଦଗ୍ଧୀଭୂତ କରୁଛି ମୋ ଭୟରେ। ଅଗ୍ନି କୋଉଠି ଅଛି କହିଲେ? ଅଗ୍ନିର ବାସସ୍ଥାନ କୋଉଠି? ଏଇଠି ଅଛି କି ନାହିଁ? ଏଇ ଜାଗାରେ ଅଗ୍ନି ଅଛି କି ନାହିଁ କହୁନାହାନ୍ତି? ଏଇଟା ପୋଡ଼ିଦେବି ସବୁ ଦେଖିବେ। ଆଣନ୍ତୁ ଆସିଲେ ଏମିତି ମାରିଦେବି, ଧରିକି ପୋଡ଼ିଲେ ସବୁ ପୋଡ଼ିଗଲା। ଆରେ ସେ ଅଗ୍ନି କ'ଣ ଦିଲ୍ଲୀରୁ ଆସିଲା? କୋଉଠି ଥିଲା? ଏଇଠି ଥିଲା। ବୁଝିପାରୁନା ନାହିଁ? ଗୋଟେ ଡିଆସିଲି କାଠିଟେ ଏଇଠି ମାରିଲି, ନିଆଁଟା କୋଉଠି ବାହାରିବ? ଏଇଠୁ ବାହାରିବ ନା ନାହିଁ? ତାହେଲେ ଏଇଠି ଥିଲା ବୋଲି ବାହାରିଲା ନା ନାହିଁ? ତେଣୁ ସେଠି ମାରିପାରେ, ସେଠି ବାହାରିବ, ଏଠି ବାହାରିବ, ସେଠି ବାହାରିବ, ସବୁ ଜାଗାରେ ଅଗ୍ନି ବାହାରିବ। ତାହେଲେ ସବୁ ଜାଗାରେ ସେ ଅଛି। ଆମେ 10 ଜଣ ବସିଛେ ଏଇଠି, 10ଟା ଡିଆସିଲି କାଠି ମାରିବା, ଯିଏ ଯୋଉଠି ମାରୁଛି ସେଇଠି ବାହାରୁଛି କି ନାହିଁ? ତାହେଲେ ସେଠି ଅଛି, ଏଠି ଅଛି, ଏଠି ଅଛି। ତାହେଲେ ଅଗ୍ନି ସବୁ ଜାଗାରେ ଅଛନ୍ତି। ତାହେଲେ ୟାକୁ କାହିଁ ପୋଡ଼ି ପକଉନାହାନ୍ତି? ଯଦି ତୁମେ ଅଛ ପୋଡ଼ି ପକଉନ, ବାନ୍ଧି ଦେଇଛ, ଆମେ କାହିଁ ପୋଡ଼ୁନାହାନ୍ତି? କ'ଣ ପାଇଁ? କାହିଁକି ପୋଡ଼ୁନି? ଅଛି ଯଦି ପୋଡ଼ି ପକାନ୍ତା। ନା ନା, ଭଗବାନ କହିଲେ ଚାପୁଡ଼େ ପକେଇବି ତୋ ଗାଲୁ, ସାବଧାନ। ଯାହାର ଦରକାର ତାକୁ ଦବୁ, ତା ପାଖରେ ସେବା କର। ଦହତି ଅଗ୍ନି ମଦ ଭୟା, ମୋ ଭୟରେ ଅଗ୍ନି ଦଗ୍ଧୀଭୂତ କରୁଛି। ଆଉ ମୃତ୍ୟୁ ସରତି ମଦ ଭୟା, ହଁ ମୃତ୍ୟୁଦେବ ଯମ। ଏ ଭାଇ ଯଦି ଯମ ପାଗଲା ହବ ନା, ଏକ ମୁହୂର୍ତ୍ତରେ ସମସ୍ତେ ମାରିଦେବ ଆମକୁ ଆସିକି। କିନ୍ତୁ ଆସୁଛି କି ଆମ ଭିତରୁ ଜଣେ ଅଧେ କିଏ ଖସୁଛନ୍ତି ନା? ଆଉ ସେ ଚାହିଁଲେ ସମସ୍ତଙ୍କୁ ପିଟି ମାରିଦେବ। ଯମ କହିଲେ ଯାହାର ପରମାୟୁ ପୁରିବ ତାକୁ ମାରିବୁ, ସମସ୍ତଙ୍କୁ ମାରିବୁନି। ତାହେଲେ ଯମ ବା ମୃତ୍ୟୁ କାହାକୁ ଭୟ କରୁଛି? ମତେ ଭୟ କରୁଛି। ସାକ୍ଷାତ ଭଗବାନ। ମତ ଭୟାତ ବାତି ବାତୋୟಂ ସୂର୍ଯ୍ୟ ସ୍ତପତି ମତ ଭୟାତ ଦହତ୍ୟଗ୍ନି ହେଲା, ଏବଂ ମୃତ୍ୟୁ ସରତି ମତ ଭୟାତ, ମୋ ଭୟରେ ମୃତ୍ୟୁ ବିଚରଣ କରୁଛି। ମୁଁ ହଉଛି ମୃତ୍ୟୁ ନାମ ମୃତ୍ୟୁ, ମୁଁ ହଉଛି ସେଇ ବ୍ରହ୍ମ, ମୁଁ ହଉଛି ମୃତ୍ୟୁର ମୃତ୍ୟୁ। ମୃତ୍ୟୁ କ'ଣ ମତେ ମାରିବ? ନା ଭୟ ଅଛି ନା ଭୟ ନାହିଁ, ମତେ କେହି ମାରିପାରିବେ। ଏତିକି କନଫର୍ମ ହେଇଗଲେ କିଏ? ପରୀକ୍ଷିତ ମହାରାଜ। ଶୁକଦେବ କହିଲେ ମତେ ଏଥର ବିଦାୟ ଦିଅ। ନା ଆପଣ ଟିକେ ଆଜ୍ଞା ବସନ୍ତୁ, ମୁଁ ଟିକେ ଆପଣଙ୍କୁ ପୂଜା କରିବି। ଏତିକି ବଡ଼ କଥା ମତେ କହି ଭୟମୁକ୍ତ କଲେ, ତେଣୁ ମୁଁ ଟିକେ ଆପଣଙ୍କୁ ପୂଜା କରିବି। ତେଣୁ ଆମର ବ୍ୟାସଦେବଜୀ ମହାରାଜ ଆମକୁ 7 ଦିନ କାଳ ଯେଉଁ ଭାଗବତ ଶୁଣେଇଛନ୍ତି, ଶୁକଦେବ ହେଲେ ସିଏ। ତେଣୁ ଆଜି ଆମେ ପରୀକ୍ଷିତ ମହାରାଜ ମାନେ ଗୋଟେ ଏମିତି ଜ୍ଞାନ ପାଇଲେ, ଯେଉଁ ଜ୍ଞାନରେ ସିଏ କହୁଛନ୍ତି ଅହଂ ବ୍ରହ୍ମାସ୍ମି, ମୁଁ ହେଉଛି ପରମ ବ୍ରହ୍ମ ପରମାତ୍ମା, ମୋ ଭୟରେ ସବୁ ଚାଲିଛି, ମୋତେ କେହି, ମୁଁ ମୃତ୍ୟୁର ମୃତ୍ୟୁ, ମୋତେ କେହି ମାରିପାରିବେନି, ତେଣୁ ମୋର ମୃତ୍ୟୁର ଆଉ ଆଶଙ୍କା ନାହିଁ, ଏଥରକ ମୁଁ ଆପଣଙ୍କୁ ପୂଜା କରିବି। ତେଣୁ ଆମେ ଟିକେ ବ୍ୟାସଦେବଙ୍କୁ ପୂଜା ଟିକେ କରିବା। ଆଜି ବ୍ୟାସ ପୂଜା ଅଛି, ଏ ଅବସରରେ ଆମେ ଟିକେ ବ୍ୟାସ ପୂଜା କରିବା। ଆଉ ଅଳ୍ପ ଟିକେ ପ୍ରସଙ୍ଗ ରହିଲା, ମୁଁ ତାକୁ ସାରିଦେବି, ଆମେ କାର୍ଯ୍ୟକ୍ରମ ସରିବ। ତେଣୁ ବର୍ତ୍ତମାନ ଆମର ସନାତନ ମହାରାଜ ନା କିଏ କରିବ ପୂଜା? ତୁ କରିବୁ? ଏଠି ବସିବୁ? ସେଇଠି ବସ, ସେଇଠି ବସିକିରି ଆମର ଆଣିନ ସେ ଜିନିଷ। ହଇରେ ବିପ୍ରବର୍ଗ ଆଣ। ବର୍ତ୍ତମାନ ଆମର ଶୁକଦେବ ରୂପରେ ଆମକୁ ବହୁତ କଥା ଶୁଣେଇଛନ୍ତି, ତତ୍ତ୍ୱ ଜ୍ଞାନ ଦେଇଛନ୍ତି। ହେଲା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ଜୀବର ଗୋଟେ ଜିଜ୍ଞାସା ରହିଛି। ଜୀବ ସବୁବେଳେ ଚାହିଁକିରି ବସିଛି, ମତେ କେମିତି ଗୋଟେ ତତ୍ତ୍ୱ କଥା କିଏ କହିବ। ତତ୍ତ୍ୱ କହିଲେ ତୃତୀୟ ଭ୍ରାନ୍ତି ଭବସାଗରରୁ ତରିଯାଆନ୍ତା। ତତ୍ତ୍ୱ ମାନେ କ'ଣ? ବଦନ୍ତି ତତ୍ତତ୍ତ୍ୱବିଦସ୍ତତ୍ତ୍ୱं ଯଜ୍ଜ୍ଞାନ ମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦ। ତତ୍ତ୍ୱ କହିଲେ କାହାକୁ ବୁଝାଯାଏ? ତତ୍ତ୍ୱ କହିଲେ ବଦନ୍ତି ତତ୍ତ୍ୱବିଦସ୍ତତ୍ତ୍ୱ, ତତ୍ତ୍ୱବିତ୍ ମାନେ ତାକୁ ହିଁ ତତ୍ତ୍ୱ ବୋଲି କହନ୍ତି, ଯାହାକୁ ଜାଣିଲେ ଭବସାଗରରୁ ମୁକ୍ତି ମିଳିବ। ସେ କିଏ? ବ୍ରହ୍ମ। ତାଙ୍କର ନାଁ ତିନିଟା ନାଁ, ଗୋଟେ ହେଲା ବ୍ରହ୍ମ, ଆଉ ଗୋଟେ ପରମାତ୍ମା, ଆଉ ଗୋଟେ ହଉଛନ୍ତି ଭଗବାନ। ତେଣୁ ସେଇ ତତ୍ତ୍ୱକୁ ସେ ଆମ ଆଗରେ ପରିବେଷଣ କରି ଏ ମହାକଳି କାଳରୁ ଆମକୁ ତରିଯିବା ପାଇଁ ଯୋଉ ମାର୍ଗ ପ୍ରଦର୍ଶନ କରିଛନ୍ତି।
ॐ श्री गुरुभ्यो नमः। आनो भद्राः क्रतवो यन्तो विश्वतो दवधासो अपनीता सद्विदः देवानो यथा सदमेधे असन्नपरायुवो रचितारो इमे देवानां भद्रा सुमतिरेजो देवानां पुरातिरधिनो निवर्तताम् देवानां सक्षमुपसेदिमा वयं देवान आयुः प्रतिरन्तु देवसे सानोर्भयानि विधाहुमहे वयं भगं
ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ବୋଲେ ରମଣ ହରି ବୋଲ, ଜୟ ଜୟ ରାଧା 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 ରମଣ ହରି ବୋଲ, ଜୟ ଜୟ ରମଣ ହରି ବୋଲ, ଜୟ ଜୟ ରାଧା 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 ରମଣ ହରି ବୋଲ,
अर्यमणं वरुणं सोममश्विना सरस्वतीना सुभगामयसरत तन्नो वातो मयो भुवातु भेषजं तन्माता पृथिवी तद्पिता द्यौः तद्ग्रावाणः सोमसुतो मयो भुवस्तदश्विन शृणुतन् धिष्ण्यायुवम् तमेशानं जगदक्षुगद्पतिं धियं निन्वमवसे होमहे वयम् मुखानो जाता वेदसाम सद्वृदे रक्षिता पायुरदब्धा स्वस्तये स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु बृहदस्वा मरुतः पृश्निमातरः शुभं जावानो विदधे सुजन्मयः अग्निव्यूह मनवः सूरचक्षसु विश्वे नो देवा अवसागमन्निह भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्राः स्थिरैरङ्गे तुष्टुवागुंसस्तनु
ରମଣ ଜୟ ଜୟ ରାଧା। ଆରେ ଆଳତି ଆଣୁନ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ ବୋଲେ ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା। ହରି ବୋଲ ହରି ବୋଲ ହରି ବୋଲ ରାଧା ରମଣ ହରି ବୋଲ,
अन्ति देवा तत्र नक्षत्रचरसन्तनूनां पुत्रासो यत्र पितरो भवन्ति मानो मदिराणि बृहतायुगन्तो अदितिर्ज्योतिरदितिरन्तरिक्षमदितिर्माता सपिता सपुत्रः देवा अदितिः पञ्चजना अदितिर्जातमदितिर्जनित्वं यो शान्तिरन्तरिक्षगुं शान्तिः
ଜୟ ଜୟ ରାଧା ହରି ବୋଲ, ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ ହରି ବୋଲ, ଭଜ ରାଧା।
ରମଣ ହରି
शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वज्ञो शान्तिः शान्तिरेव शान्तिः सामा शान्तिरेधि यतो यतः समीहसे ततो नो अभयं कुरु सन्नः कुरु प्रजाभ्यो भयं नः पशुभ्यः।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
हरिः ॐ आसो शिशानो वृषभो न भीमो
ଫ୍ୟାନ୍ଟା ବନ୍ଦ କରିଦିଅ।
ଆରେ ଥାଳିରେ
घनाघनः क्षोभणश्चर्षणीनां संक्रन्दनो निमिष एकवीरः शतगो सेना अजयसाकमिन्द्रः संक्रन्दनेनानिमिषेण ऋषिणा दुकारेण दुःसहविष्णुना तदिन्द्रेण जयदत्सहगं युधो नर इखुपस्थाप्य पुरस्तात् कुठरे मयमघवन्नारुधातु सत्त्वनामामकानां मनागुंसि वृत्रहन्वाजिना वाजिना
ଥାଳିରେ ଦୀପ ଆଣିକି ତମେ ପୂଜା କର, ସେମିତି ହବନି। ଥାଳି ଆଣ, ଥାଳିଟା ଆଣିବ ନା ଆଉ। ଏଟା କରିନି ଆଗରୁ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
अस्माकं चातिकवसा जयन्तु कुठरे मयमघवन्नारुधातु सत्त्वनामामकानां मनागुंसि वृत्रहन्वाजिना नागमिन्द्रः प्रीतिमुखरे अस्माकं चातिकवसा जयन्तु।
ରମଣ ହରି ବୋଲ, ଜୟ ଜୟ ରାଧା। ହଉ, ବୋଲେ ଆନନ୍ଦ କନ୍ଦ ଭଗବାନ କି, ବିଶ୍ୱର କଲ୍ୟାଣ ହଉ। ବୋଲ ଆନନ୍ଦ ଏକବାର, ହୁଳହୁଳି ସହିତ ଆହୁରି ଏକବାର। ଠିକ ଅଛି, ଯୋଉମାନେ ଚାହିଁବେ ସେମାନେ ଆମର ପରମହଂସଙ୍କ ପାଖରେ କିଛି ଦକ୍ଷିଣା ମଧ୍ୟ ଦେଇପାରିବେ। ଯେହେତୁ କାର୍ତ୍ତିକ ମାସ, ଆମେ ଭଗବାନଙ୍କ କଥା ଶ୍ରବଣ କରିଛେ, ତା ଉପରେ ଯାହା ଟଙ୍କେ ହଉ 2 ଟଙ୍କା ହଉ ଯେତିକି ହଉ ଆମେ ଦେଇଦେବା। ଯାହା ହଉ, ଆମେ ବ୍ୟାସ ପୂଜା କଲେ। ପରୀକ୍ଷିତ ମହାରାଜ ବ୍ୟାସ ପୂଜା କରି ତାଙ୍କରି ଚରଣାରବିନ୍ଦରେ ପ୍ରାର୍ଥନା କଲେ, କହିଲେ ପ୍ରଭୁ କଣ ବା ଆପଣଙ୍କୁ ଆମେ ଦବୁ? ତେଣୁ ସର୍ବଂ ନିବେଦିତମ, ଶ୍ରୀ ଗୁରୁଙ୍କ ଚରଣାରବିନ୍ଦରେ ସେ ସର୍ବସ୍ୱ ଅର୍ପଣ କରିଦେଲେ। କହିଲେ ପ୍ରଭୁ ଆଉ ମୋର କଣ ଅଛି? ତେଣୁ ପରୀକ୍ଷିତ ମହାରାଜ ଆଜି ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇ ସେ ଶୁକଦେବଜୀ ମହାରାଜ ଚାଲିଗଲେ। ଏତିକି ବେଳେ ସମସ୍ତେ ମୁଣ୍ଡିଆ ମାରନ୍ତୁ, ଯାହା ପାଖରେ ଯଦି କିଛି ଅଛି ଦିଅନ୍ତୁ, ନହେଲେ ନାହିଁ ଥାଉ। ହଁ, କାରଣ ଆମେ ଯେହେତୁ ବ୍ରହ୍ମଜ୍ଞାନ ଲାଭ କରିଛେ ମହାକାର୍ତ୍ତିକ ମାସରେ, ତାଙ୍କରି ଆଶୀର୍ବାଦ ଆମେ ଗ୍ରହଣ କରିବା। ସିଏ ହେଉଛନ୍ତି ପରମ ସନ୍ନ୍ୟାସୀ ସାଧୁ ଏବଂ ସିଏ ହେଉଛନ୍ତି ବ୍ୟାସ ମହାରାଜ। ତେଣୁ ଆମେ ତାଙ୍କ ନିକଟରେ ଶରଣାପନ୍ନ ହବା। ହଉ, ଯୋଉମାନେ ଦେଇସାରିଲେଣି ବା ଯାହା ଆପଣମାନେ ବସିଯାଆନ୍ତୁ। ଫ୍ୟାନଟା ଲଗେଇ ଦିଅ, ଏଥରିକ ଫ୍ୟାନଟା ଲଗେଇ ଦିଅ। ବସନ୍ତୁ ବସନ୍ତୁ ବସନ୍ତୁ, ଆଉ ଅଳ୍ପ ସମୟ, ଅଳ୍ପ ସମୟରେ ଆମେ ସାରିଦେଇ ପୁଣି 8:30 ତ ସରିବ ନିଶ୍ଚିତ। ତେଣୁ ଆମେ ପୁଣି ଶ୍ରୀ ମହାପ୍ରସାଦ ସେବା କରିବା। ଆଉ ଗୋଟିଏ ପଦ କେବଳ କହିବି। ବର୍ତ୍ତମାନ ଶୁକଦେବଜୀ ମହାରାଜ ପୂଜା ପାଇଲେ। ପରୀକ୍ଷିତ ମହାରାଜ ଆନନ୍ଦର ସହିତ ତାଙ୍କୁ ସର୍ବସ୍ୱ ନିବେଦନ କରି ଆଜି ନିଶ୍ଚଳ ହେଇକିରି ବସିଗଲେ। ହେଲା, ଏଣେ କଣ ଘଟଣା ଘଟିଲା? ବସନ୍ତୁ, ଆପଣମାନେ ବସିଯାଆନ୍ତୁ, ବସିଯାଆନ୍ତୁ। କଣ ଘଟଣା ଘଟିଲା? ପରୀକ୍ଷିତ ମହାରାଜ ଆଜି ଶ୍ରୀଳ ଶୁକଦେବଜୀ ମହାରାଜ ପରମହଂସ ଚୂଡ଼ାମଣିଙ୍କୁ ଭକ୍ତିର ସହିତ ପ୍ରଣାମ କଲେ, ପୂଜା କଲେ, ବ୍ୟାସ ପୂଜା ଅନୁଷ୍ଠିତ ହେଲା ଏବଂ ପରମହଂସ ଚୂଡ଼ାମଣି ଶ୍ରୀ ଶୁକଦେବଜୀ ମହାରାଜ ସେ ସ୍ଥାନରୁ ବିଦାୟ ନେଇଗଲେ।
ସମସ୍ତ ମୁନି ଋଷିମାନେ ବସିଛନ୍ତି, ବକ୍ତା ହେଇକିରି ଆସିଥିଲେ, ତତ୍ତ୍ୱଜ୍ଞାନ ଦେଲେ ଏବଂ ତତ୍ତ୍ୱଜ୍ଞାନ ପ୍ରଦାନ କରି ତାଙ୍କୁ ଜୀବନ ମୁକ୍ତ କରିକିରି ସେ ଚାଲିଗଲେ। ତାଙ୍କର ଆତ୍ମା ପରମାତ୍ମାଙ୍କ ସହିତ ମିଶିଗଲା, କେବଳ ଶରୀରଟି ପଡ଼ିକିରି ଅଛି। ଏତିକି ବେଳକୁ ତକ୍ଷକ ସେ ଆସିବେ ଫୁତ୍କାର କରିକି, ଆପଣମାନେ ପାଟି ବନ୍ଦ କରନ୍ତୁ, ଫୁତ୍କାର କରିକିରି ସମସ୍ତେ ଆସିକି ତକ୍ଷକ ଆସି ପଳେଇ ଆସୁଛନ୍ତି। ତକ୍ଷକ ଦୌଡୁଛନ୍ତି, ତକ୍ଷକ ଦୌଡୁଛନ୍ତି, ତାକୁ ମାରିବେ ପରୀକ୍ଷିତ ମହାରାଜଙ୍କୁ। ଏଣେ ଆଉ ଗୋଟେ ବ୍ରାହ୍ମଣ ଦୌଡୁଛି, ଆଉ ଜଣେ ବ୍ରାହ୍ମଣ ଦୌଡୁଛି। ସେ ବ୍ରାହ୍ମଣ କହିଲେ, ବାବା, ତକ୍ଷକ କହିଲେ, ବାବା ତୁମେ କୁଆଡ଼େ ଯାଉଛ, ଏଡ଼େ ବେଗରେ କାହିଁକି ଯାଉଛ? ନା ଆରେ ସେ ଗୋଟେ ତକ୍ଷକ ବୋଲି ଗୋଟେ କିଏ ସାପ, ସିଏ ଆଜି ପରୀକ୍ଷିତ ମହାରାଜଙ୍କୁ ମାରିବ, ମୁଁ ଯାଉଛି ସେଥିପାଇଁ, ସିଏ ମାରିବ ମୁଁ ତାକୁ ବଞ୍ଚେଇବି। ନା ଏତେ ଶକ୍ତି ତମର ଅଛି? ତକ୍ଷକ ସାପ ହଉଛି ସବୁଠାରୁ ବିଷଧର, ତକ୍ଷକ ସାପ ମାରିବ ତମେ ବଞ୍ଚେଇ ଦବ, ସେ ବ୍ରାହ୍ମଣ ତମର ଏତେ ଶକ୍ତି? ନା ଆରେ ମନ୍ତ୍ର, ମୋର ଶକ୍ତି କିଛି ନାହିଁ, ମନ୍ତ୍ରର ଏତେ ଶକ୍ତି ରହିଛି, ମୋ ମନ୍ତ୍ରରେ ସାପ ଯେଡ଼େ ବଡ଼ ସାପ ମାରୁ, ଯେତେ ବିଷଧର ସାପ ମାରୁ, ମୁଁ ବଞ୍ଚେଇ ଦେବି ସେ ଲୋକ। ନା ସେଠି ପରୀକ୍ଷା ହବ? ନା ପରୀକ୍ଷା କରୁନାହାନ୍ତି। ତକ୍ଷକ କ'ଣ କଲେ, ଗୋଟେ ଝଙ୍କାଳିଆ ଗଛ ଥିଲା, ସେ ଗଛକୁ ଏମିତି ଗୋଟେ ଚୋଟ ପକେଇଲେ, ସେ ଗଛ ଜଳି ପୋଡ଼ି ଏକ ମୁହୂର୍ତ୍ତରେ ପାଉଁଶ ହେଇଗଲା। ଆରେ ପାଉଁଶ ହେଇଗଲା। ତକ୍ଷକ କହିଲେ, ଦେଖିଲ ତ ମୋ ବିଷର କେତେ ପରାକ୍ରମ, ମୁଁ ପାଉଁଶ କରିଦେଲି, ବଞ୍ଚାଅ। କହିଲା ଏଇ ଗୋଟେ କଥା। ସାଙ୍ଗେ ସାଙ୍ଗେ ମନ୍ତ୍ର ଯୋଉ ଜଳ ଟିକେ ଆଣିଲେ, ମନ୍ତ୍ର ଟିକେ କରିକିରି ସେ ପାଉଁଶ ଉପରେ ପକେଇଦେଲେ ଯେ ସେ ଗଛ ଯେମିତି ଥିଲା ପୁଣି ସେମିତି କଅଁଳିଲା ଉଠିଲା।
ମୁଁ ରହିବି ଛାଡ଼ିବେନି ଦେଖି।
ୟାକୁ ଦେଖି ତକ୍ଷକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ବାବାରେ, ମୁଁ ମତେ କ'ଣ ଅଭିଶାପ ଦେଇଥିଲା ମାରିବି ବୋଲିକିରି, ଆଉ ଇଏ ତ କଣ ଯୋଉ ମନ୍ତ୍ର ପ୍ରୟୋଗ କଲାଣି, ଏ ତ ମରିବନି।
ସାର୍ ଆଡ଼େ
ତେଣୁ ଜଣେ ବ୍ରାହ୍ମଣ କହିଲେ, ଶୁଣ, ଆପଣଙ୍କର ଶକ୍ତି ଅଛି ମୁଁ ଜାଣୁଛି, କିନ୍ତୁ ଆପଣଙ୍କର ବ୍ରାହ୍ମଣ କୂଳରେ ଜଣେ ବ୍ରାହ୍ମଣ ଅଭିଶାପ ଦେଇଛନ୍ତି, ଆପଣ ଯଦି ତାକୁ ବଞ୍ଚେଇବେ ସେ ଅଭିଶାପ କେମିତି କାର୍ଯ୍ୟକାରୀ ହବ?
ସାର୍ ଆଡ଼େ।
ନା ମୁଁ ଶୁଣିବିନି, ବର୍ତ୍ତମାନ ତାଙ୍କର ବହୁତ ସମ୍ପତ୍ତି ଅଛି, ମୁଁ ବ୍ରାହ୍ମଣ, ମତେ ଯେତେ ଯିଏ ଦବ ମୁଁ ଗ୍ରହଣ କରିବି, ମୁଁ ଯାଉଛି ଧନ ଲୋଭରେ। ନାଇଁ ନାଇଁ ବାବା ତକ୍ଷକ, ମୁଁ ଗୋଟେ ରାଜା, ତେଣୁ ମୁଁ ସର୍ପରାଜ, ତ ମୋ ପାଖରେ ପ୍ରବଳ ସମ୍ପତ୍ତି ଅଛି, ତୁମକୁ ଅର୍ପଣ କରୁଛି, ତୁମକୁ ଯାହା ମିଳିଲା ମିଳିଲା କହିଦେଇ ସବୁ। ତାଙ୍କ ନାଁ କଶ୍ୟପ, କଶ୍ୟପ ନାମକ ଜଣେ ବ୍ରାହ୍ମଣ, ସେ ଚାଲିଗଲେ। ତକ୍ଷକ କୋଉଠି କୋଉଠି କୁହାଯାଉଛି ଇଏରେ ଯେ ବ୍ରାହ୍ମଣ ବେଶ ହେଇକିରି ଗଲେ ଏବଂ ଦଂଶନ କଲେ। ଦଂଶନ କରୁ କରୁ ପରୀକ୍ଷିତ ମହାରାଜଙ୍କର ଯୋଉ ଶରୀର ସେ ଜଳି ପୋଡ଼ି ଏକ ମୁହୂର୍ତ୍ତରେ ପାଉଁଶ ହେଇଗଲା। କିନ୍ତୁ ହଠାତ୍ ତାଙ୍କ ଦେହରୁ ଦିବ୍ୟ ତେଜ ନିର୍ଗତ ହେଲା ଏବଂ ସେ ଦିବ୍ୟ ବିମାନରେ ବସିକିରି ସମସ୍ତେ ଚାହିଁଛନ୍ତି ସେ ବୈକୁଣ୍ଠପୁରକୁ ଚାଲି। ବୋଲେ ଆନନ୍ଦ କନ୍ଦ ଭଗବାନ କି, ବିଶ୍ୱର କଲ୍ୟାଣ ଓ ଆନନ୍ଦ ଏକ ବାର, ହୁଳହୁଳି ସହିତ ଆହୁରି ଏକ ବାର। ପରୀକ୍ଷିତ ମହାରାଜଙ୍କର ଦିବ୍ୟ ଗତି ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ହେଲେ ଭାଗବତ 7 ଦିନ ପାଠ କରି ଶୁଣିଲେ ନା ଏତେ ପୁଣ୍ୟ, ଭବସାଗରରୁ ପାରି ହେଇଯିବ। ତାର ପ୍ରକୃଷ୍ଟ ଉଦାହରଣ ହେଲେ ରାଜର୍ଷି ପରୀକ୍ଷିତ। ଯେତେବେଳେ ପିତାଙ୍କର ନିଧନ ହେଇଗଲା, ସେଇଠି ପିତାଙ୍କର ଯେତେବେଳେ ନିଧନ ହେଇଗଲା, ବୁଝିଲେ, ସେତିକି ବେଳେ କ'ଣ ହେଲା, ତାଙ୍କ ପୁଅ ଆଉ ସମ୍ଭାଳି ପାରିଲେ ଆଉ ପିତା ନା ସବୁ ବ୍ରାହ୍ମଣମାନଙ୍କୁ ଡାକ ପକେଇଲେ, ହେଲେ ବ୍ରାହ୍ମଣମାନେ ଆସ, ତୁମେ ଯାହା ଧନ ନବ ମୁଁ ଦେବି, ସବୁ ଅର୍ପଣ କରିବି, ଏ ସାପ ବଂଶ ନାଶ କର, ସାପ ବଂଶ ନାଶ କର। ତାଙ୍କ ପୁଅର ନାମ ହେଉଛି ଜନ୍ମେଜୟ। ଯଜ୍ଞ ଆରମ୍ଭ ହେଲା, ସର୍ପେଷ୍ଟି ଯଜ୍ଞ। ଓಂ ଯୋଉ ସର୍ପ ନାଁ କହିଲେ ସେ ସର୍ପ ଦୌଡ଼ିକିରି ଆସିକିରି ଅଗ୍ନିକୁଣ୍ଡରେ ପଡ଼ି ସବୁ ଧ୍ୱଂସ ପାଇଲେ। କିଛି ସର୍ପ ମାରିଲେ, ସେ ସବୁ କହିଲେ ଆରେ ତକ୍ଷଟାକୁ ମାରୁନ, ଏତେ ଲୋକକୁ କାହିଁ ମାରୁଛ, ତକ୍ଷକୁ ଡାକ। ବ୍ରାହ୍ମଣମାନେ କ'ଣ କଲେ, ଓಂ ତକ୍ଷକାୟ ସ୍ୱାହା ବୋଲିକିରି ଯେତେବେଳେ କହନ୍ତି, ତକ୍ଷକ ଥରିଲେ, କହିଲେ ବାବା ମୁଁ କ'ଣ, ମୋର କ'ଣ ଅଛି, ଗୋଟେ ବ୍ରାହ୍ମଣ ସିଏ ଅଭିଶାପ ଦେଲା, ମୁଁ ତାକୁ ପାଳନ କଲି, ଆରେ ମୋର ଦୋଷ କୋଉଠି ରହିଲା, ମତେ କଣ ମାରିବାକୁ ବସିଲାଣି? ଦୌଡ଼ିକିରି ଯାଇକିରି ଦେବରାଜ ଇନ୍ଦ୍ରଙ୍କ ପାଖରେ ଶରଣାପନ୍ନ ହେଲା। ଇନ୍ଦ୍ର କହିଲେ, ରହ ମୋ ପାଖରେ ରହ, ନିର୍ଭୟ ହେଇକିରି। ସ୍ୱାହା ସ୍ୱାହା ହେଇକିରି ଆହୁତି ଦିଆହଉଛି, ତକ୍ଷକ ଆସୁନି। ଜନ୍ମେଜୟ କହିଲେ, କିଏ ବ୍ରାହ୍ମଣମାନେ, ତକ୍ଷକ କାହିଁ? ବ୍ରାହ୍ମଣମାନେ ଦିବ୍ୟ ଦୃଷ୍ଟିରେ ଦେଖିଲେ, କହିଲେ ଆଜ୍ଞା ଏଇ ଯାଇକି ଦେବରାଜ ଇନ୍ଦ୍ରଙ୍କ ପାଖରେ ଶରଣ ପଶି। ନା, ଦେବରାଜ ଇନ୍ଦ୍ରଙ୍କ ସହିତ ତକ୍ଷକକୁ ଡାକ, ଆକର୍ଷଣ କର, ଅଗ୍ନିରେ ପକାଅ, ମାର। ପ୍ରଚଣ୍ଡ ରାଗି ଯାଇଛନ୍ତି ଜନ୍ମେଜୟ। ଲେଖା ପଢିଲେ, ତକ୍ଷକ ସହିତାୟ ହଁ ଦେବରାଜ ଇନ୍ଦ୍ରାୟ ହଁ ସ୍ୱାହା କରିବାକୁ ବସିଛନ୍ତି, ହାତ ଧରି ପକେଇଲେ କିଏ? ସାକ୍ଷାତ ବୃହସ୍ପତି। କହିଲେ କଣ ଇଏ, ତୁମେ ସୃଷ୍ଟିର ଦେବରାଜ ଇନ୍ଦ୍ରଙ୍କୁ ମାରିଦବ? ସେ ତାଙ୍କର ଭୁଲ କଣ? ତମେ ଦେବରାଜଙ୍କୁ ମାରୁଛ, ୟାଙ୍କୁ ମାରୁଛ, ଏତେ ତକ୍ଷକର ଭୁଲ କୋଉଠି ରହିଲା? ଜଣେ ବ୍ରାହ୍ମଣ, ଆମର ଜଣେ ବ୍ରାହ୍ମଣ, ସେ ଅଭିଶାପ ଦେଇଥିଲେ, ସେ ତାକୁ ପାଳନ କଲେ, ତମେ ତାକୁ ମାରିବାକୁ କେମିତି ବସୁଛ? ସୃଷ୍ଟିର ନିୟମଟାକୁ ହାତକୁ ନିଅ ନା ବ୍ରାହ୍ମଣମାନେ। ଯେତେବେଳେ ବୃହସ୍ପତି କହିଲେ, ସର୍ପେଷ୍ଟି ଯଜ୍ଞ ସେଇଠି ବନ୍ଦ ହେଲା। ତାପରେ ସମସ୍ତ ସର୍ପକୂଳ ରକ୍ଷା ପାଇଲେ, ଅନେକ ସର୍ପ ଆତ୍ମାହୁତି ଦେଇକି ମଲେ। ଯାହା ବି ହଉ, ଆଜିର ପ୍ରସଙ୍ଗ ଆମେ ଏଇଠି ହିଁ ସାରିବା, କାହିଁକିନା ଆମର ନିର୍ଦ୍ଧାରିତ ସମୟ ଆସିକି ହେଇଗଲା। ତେଣୁ ଚାହୁଁ ଚାହୁଁ 20 ତାରିଖରେ ଆରମ୍ଭ ହୋଇଥିବା ଶ୍ରୀମଦ ଭାଗବତ କାର୍ଯ୍ୟକ୍ରମ ଶ୍ରୀ ଗୋପାଳଜୀ ସତ୍ସଙ୍ଗ ସଂସଦର ଆଜି ଆସିକି 27 ତାରିଖ ହେଇଗଲା। ଆଜି ତାର ପୂର୍ଣ୍ଣାଙ୍ଗ ହେଲା। ଭାଗବତ ପଢ଼ିଲେ ପୁଣି ଆମେ ଅପେକ୍ଷା କରିବା, ଆଗାମୀ ବର୍ଷ ଆମେ ଏଇଠି କରିବା କି ମହାପ୍ରଭୁଙ୍କର ପରମ ପାବନ ଶ୍ରୀକ୍ଷେତ୍ର ଧାମରେ ଥିବା ଶ୍ରୀମନ୍ଦିରର ସିଂହଦ୍ୱାର ଆଗରେ କରିବା, ତା ସବୁ ଭଗବାନଙ୍କ ଉପରେ ନିର୍ଭର। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ କିଏ ଯଦି ଭାବୁଥିବ ଏମାନେ କାହିଁକି ସିଂହଦ୍ୱାରକୁ ନ ଯାଇକିରି ଏଠି କରୁଛନ୍ତି, ଏଗୁଡ଼ାକ ଭାବିବା ଭୁଲ। କାରଣ ଆମ ହାତରେ କିଛି ହୁଏନି। ଆମ ହାତରେ ଯଦି ସବୁ ହେଇଯାଉଥାନ୍ତା, ଆମେ ସମସ୍ତେ କୁବେର ହେଇକିରି ବସିଥାନ୍ତେ, ଏ ଦରିଦ୍ରହୀନ ହେଇକିରି କାହିଁ ଅଛେ? ତେଣୁ ମନୁଷ୍ୟର କୋଟି ବାଞ୍ଛା ହୋଇ ସିଦ୍ଧ ନୁହେଁ, ଈଶ୍ୱରରେ ଯେଇ ଇଚ୍ଛା ସେଇ ସିଦ୍ଧ ହୁଏ। ଆମେ ଯେତେ ଚିନ୍ତା କଲେ ମଧ୍ୟ ଭଗବାନ ଯାହା ଇଚ୍ଛା କରିବେ ତାହା ହିଁ କାର୍ଯ୍ୟକାରୀ ହେବ। ତେଣୁ ଆଗାମୀ ବର୍ଷକୁ ଆମେ ଅପେକ୍ଷା କରିବା, ଆଶା ରଖିବା। ମହାପ୍ରଭୁ ପରମ କାରୁଣିକ ଜଗନ୍ନାଥ ମହାପ୍ରଭୁ ଭାଗବତ ଗ୍ରନ୍ଥଟିକୁ ହିଁ ସ୍ୱୀକୃତି ଦେଇଛନ୍ତି ଏବଂ ତାଙ୍କରି ଅଧ୍ୟାୟ ପଢ଼ିଲେ ତାଙ୍କୁ ତାଙ୍କର ଖାଦ୍ୟ ହଜମ ହେଉଛି, ତାଙ୍କୁ ସେ ଖାଦ୍ୟ ସବୁ ରୁଚିକର ହେଉଛି। ମହାପ୍ରସାଦ ଏତେ ରୁଚିକର କେମିତି ହେଉଛି? ମହାପ୍ରଭୁ ଖାଉଛନ୍ତି ବୋଲି। ମହାପ୍ରଭୁ କେମିତି ଖାଉଛନ୍ତି? ଭାଗବତ କିଛି ଶୁଣିଲେ ଖାଉଛନ୍ତି। ତେଣୁ ଭାଗବତ ଗ୍ରନ୍ଥକୁ ଭାରି ସମ୍ମାନ ଦିଅନ୍ତି ମହାପ୍ରଭୁ। ତେଣୁ ଏ ଗ୍ରନ୍ଥ ତାଙ୍କରି ସିଂହଦ୍ୱାରରେ କେମିତି ହେବ ସେ ବିଷୟ, ଏବଂ ଆମର ଶରୀରରେ ଅଫୁରନ୍ତ ଶକ୍ତି ଆସିବ। ଆମେ ଯେଉଁମାନେ ଏଠି ବସିଛେ ସମସ୍ତେ ପ୍ରୟାସ କରି ସେଇ ସିଂହଦ୍ୱାରକୁ ଯିବା। ସେଇଠି ପୁଣି ଏଇଟା ହେଲା 39 ବର୍ଷ, ଆଗାମୀ ବର୍ଷ ହେବ 40 ବର୍ଷ। 40 ବର୍ଷ ଧରି ଅଖଣ୍ଡିତ ଭାବରେ ଶ୍ରୀ ଗୋପାଳଜୀ ସତ୍ସଙ୍ଗ ସଂସଦରେ ଯେଉଁ ଧାରା ପ୍ରବାହ ସୃଷ୍ଟି ହେଇଛି ତା ଅକ୍ଷୁଣ୍ଣ ରହୁ, ଏତିକି କାମନା କରି ଏଇଠି ମୋର ବାଣୀକୁ ବିଶ୍ରାମ ଦଉଛି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ଗଙ୍ଗା କି ଜୟ ଜୟ,
ଯମୁନା ଜୟ ଜୟ,
କାଶୀପତି ଶିବ ଶଙ୍କର କି ଜୟ ଜୟ, କାଶୀପତି
ଶିବ ଶଙ୍କର କି ଜୟ ଜୟ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ। बोले वृंदावन बिहारी लाल की, जगन्नाथ महाप्रभु की, बलभद्र स्वामी की, सुभद्रा मैया की, चक्रराज सुदर्शन महाराज की, परम पावन पुरुषोत्तम धाम की, श्री गोपाल जो सत्संग संसद की, प्रतिष्ठाता परम पूज्य श्री ବ୍ରଜେନ୍ଦ୍ର ନନ୍ଦନ ଦାସ ମହାରାଜ କି, ତାଙ୍କର ଶରୀର ଆରୋଗ୍ୟ ହେଇଯାଉ, ତାଙ୍କ ଏଇ କାର୍ଯ୍ୟକ୍ରମ ଚାଲୁଥାଉ କି, ବିଶ୍ୱର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର, ହୁଳହୁଳି ସହିତ କଷିକିରି ଆହୁରି ଏକ ବାର, ହରି ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀକୃଷ୍ଣାର୍ପଣମସ୍ତୁ।